ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददान्ति स्वपदान्तिकम्। वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथान्वितं त्वं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णपादानुसहगणललिता श्रीविशाखान्वितांश्च। नमो ॐ विष्णुपदाय कृष्णपृष्ठाय भूतले श्रीमते भक्तिवेदान्तस्वामिन्निति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधा कान्त नमस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमो। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्वसे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे कृष्ण। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଆମର ଏଇ ଇସ୍କନ ବ୍ରହ୍ମପୁରର ସମସ୍ତ ଭକ୍ତମାନଙ୍କୁ ଶୁଭେଚ୍ଛା, ପ୍ରଭୁପାଦଙ୍କର କୃପା ଆଶୀର୍ବାଦ, ଶ୍ରୀ ଶ୍ରୀ ରାଧା ରାଧାକାନ୍ତଙ୍କର ମହତ କୃପା, ଆମର ବରିଷ୍ଠ ଭକ୍ତ, ମୋ ଠାରୁ ବେଶୀ ବରିଷ୍ଠ, ତାଙ୍କର ତ୍ୟାଗରେ ଆପଣମାନେ ପ୍ରଭୁ ପଞ୍ଚରତ୍ନ ପ୍ରଭୁ ତାଙ୍କର ତ୍ୟାଗରେ ଆଜି ଯାହା ଭଗବାନ ପ୍ରଭୁପାଦଙ୍କ ଦୟାରୁ ପ୍ରଭୁଙ୍କର ଏଠି ଏକ ମନ୍ଦିର ହେଉଛି। ଜଗତରେ ଯେଉଁଠି ଭଲ କାର୍ଯ୍ୟ ଆମେ ଦେଖିବା, ଯେମିତି ସୁନ୍ଦର କାର୍ଯ୍ୟ କରିବା ପାଇଁ ହେଲା ଆମକୁ ତ୍ୟାଗ ଦରକାର। ଭୋଗରେ କିଛି ହେଇପାରେ ନା, ଭୋଗରେ ଯେଉଁଟା ହେବ ସେଇଟା ବିନାଶ ହେବ। ରାବଣ ଯେଉଁ ଲଙ୍କାପୁର କରିଥିଲା ସେ ଭୋଗ ପାଇଁ କରିଥିଲା ନା, ଆଉ ତାର ତ୍ୟାଗ ନଥିଲା କିଛି। ଯେଉଁଠି ତ୍ୟାଗ ନାହିଁ ସେଠି ସୁଖ ନାହିଁ। ସେଥିପାଇଁ ଯଦି ଜଣେ ବୈବାହିକ ଜୀବନକୁ ବି ଯାଉଛି, ସେ ଭୋଗ ବୁଦ୍ଧି ରଖିଲା ବି ତାକୁ ସେଠି ସୁଖ ମିଳେନି। କାହିଁକି? ସେଠି ତ୍ୟାଗ କରୁନି। ପରିବାରଟା ଗୋଟେ ତ୍ୟାଗ ଜିନିଷ ନା। ଆଉ ପତ୍ନୀ ସିଏ ରୋଷେଇ କରୁଛି, ଗରମ ଦିନ ହେଇଛି, ଭୋଜନ କରିନି, କି ସମସ୍ତଙ୍କ ପାଇଁ ସେ ତ୍ୟାଗ କରୁଛି, ସେଥିପାଇଁ ଅନ୍ୟକୁ ସୁଖ ଦେଇପାରୁଛି। ତ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି ଆଜି ହେଇଛି, ପ୍ରଭୁ ଏଠି ଏକୁଟିଆ ଥିଲେ, ତାପରେ ଆମର ବ୍ରହ୍ମଚାରୀମାନେ ସବୁ ଆସିଲେ, ଆପଣମାନେ ସବୁ ଆସିଲେ। ପ୍ରକୃତରେ ଜୀବନର ସୁଖ ହେଉଛି ଏଇଟା। ମନୁଷ୍ୟକୁ ଏମିତି ତିଆରି କରିଛନ୍ତି ଭଗବାନ, ସେ ଅନ୍ୟ ଜଣଙ୍କୁ ସୁଖ ଦେଇକି ସୁଖୀ ହେବ। ଯେମିତି ଆପଣମାନେ ଘର ଲୋକ ଗୃହସ୍ଥ ଆଶ୍ରମରେ ରହିଛନ୍ତି, ଆପଣଙ୍କ ପୁଅ ପାଇଁ କିଛି କରିଦେଲେ, ଝିଅ ପାଇଁ କିଛି କରିଦେଲେ ଆପଣଙ୍କୁ ସୁଖ ଲାଗିବ, ମୁଁ କରିଦେଲି, ଏଇଟା ତ୍ୟାଗ। ଯଦି ଆପଣ ପୁଅ ଝିଅ ପାଇଁ କିଛି କରିନାହାନ୍ତି, ଆପଣ ଗାଁ ପାଇଁ କିଛି କରିନାହାନ୍ତି, ଆପଣ ଘର ପାଇଁ କିଛି କରିନାହାନ୍ତି, ଆପଣଙ୍କୁ ଭଲ ଲାଗିବ। ସେଭଳି ଯେଉଁମାନେ ଭଗବାନଙ୍କର ଭକ୍ତ ହେଉଛନ୍ତି, ସେମାନେ ଯଦି ଭଗବାନ ପାଇଁ କିଛି ନ କରିପାରିଲେ ତାଙ୍କୁ ସୁଖ ଲାଗିବ। ସେ ଭକ୍ତ ଜୀବନରେ କାହିଁକି ମୁଁ ସୁଖ ଲାଗେନି?
ବେଳେବେଳେ ଆମେ ଚିନ୍ତା କରେ, ମୁଁ ଜପ କରୁଛି, ସବୁ ଛାଡ଼ିଦେଲି, ଆମିଷ ଖାଉନି, ଭକ୍ତ ମନ୍ଦିର ଯାଉଛି, କୀର୍ତ୍ତନ କରୁଛି, ସବୁ କରିପାରୁଛି, କିନ୍ତୁ ଆମର ତ୍ୟାଗଟା ରହୁନି, ଡେଡିକେସନ୍ ରହୁନି। ତ୍ୟାଗରେ ଗୋଟେ ଆନନ୍ଦ, ତ୍ୟାଗ ଶାନ୍ତି ନିରନ୍ତରମ ଭଗବାନ ଗୀତାରେ କହୁଛନ୍ତି। ତ୍ୟାଗର ଯେଉଁ ଶାନ୍ତି ଅଛି, ଭୋଗରେ ସେ ଶାନ୍ତି ନାହିଁ। ଖାଇବାର ଯେଉଁ ଶାନ୍ତି ଅଛି, ଖୋଇଦେବାର ଆନନ୍ଦଟା ଅଛି। ମା ଖାଏ ନା, ମାକୁ ଭୋକ ଲାଗୁଥାଏ, କିନ୍ତୁ ସେ ଛୁଆକୁ ଖୋଇଦିଏ। ଛୁଆକୁ ଖୋଇଦେବାର ଆନନ୍ଦଟା ସେ ମା ଜାଣେ। ତ୍ୟାଗର ଗୋଟେ ଶାନ୍ତି, ଗୋଟେ ସୁଖ ରହିଛି, ସେଇଟା ସବୁବେଳେ ମିଳେ ସେ ସୁଖଟା। ଯେମିତି ପ୍ରଭୁପାଦ ଯାଇଥିଲେ ବିଦେଶକୁ, ପ୍ରଭୁପାଦଙ୍କୁ ଦେଖିକି ସେମାନେ ଜାଣିପାରୁଥିଲେ 70 ବର୍ଷର ଜଣେ ଖାଲି ଭଗବାନ କଥା କହୁଛନ୍ତି। କାରଣ ବିଦେଶୀମାନେ ଆଜି କାହିଁକି ଆକର୍ଷିତ ହେଲେ? ସେମାନେ ଗୋଟିଏ ଜିନିଷକୁ ଲକ୍ଷ୍ୟ କରୁଥିଲେ, ଏଇ ଜଣେ 70 ବର୍ଷରେ ଗୃହତ୍ୟାଗ କରିକି ଆସିଛନ୍ତି, ଆଉ କିଛି ତାଙ୍କ ପାଖରେ ନାହିଁ, ଏଣେ ଯାହାକୁ ବଡି ସପୋର୍ଟ କରୁନି, ହୃଦଘାତ ହେଇସାରିଲାଣି, ହାର୍ଟ ଆଟାକ୍ ଯେଉଁଟା କହୁଛନ୍ତି ସେଟାକୁ ମାଇଲ୍ଡ ହାର୍ଟ ଆଟାକ୍ ଆସିସାରିଲେଣି, କିନ୍ତୁ ଇଏ କେବଳ କୃଷ୍ଣ କଥା କହୁଛନ୍ତି, କୃଷ୍ଣଙ୍କ ପାଇଁ ମନ୍ଦିର କରିବା, କୃଷ୍ଣ ଗୀତା ପ୍ରଚାର କରିବା, ଭାଗବତ ପ୍ରଚାର କରିବା। ଏଇ ସେଇ ସୁଖଟା, ଭଗବାନଙ୍କୁ ସୁଖ ଦେବାର ଯେଉଁ ବାସନାଟା ଜଣେ ଶୁଦ୍ଧ ଭକ୍ତ ପାଖରେ ଥାଏ, ତାଙ୍କର ଯିଏ ଶରଣାଗତ ହୁଅନ୍ତି ତାଙ୍କ ଦେଇ ସେଟା ପଳେଇବ। ଶିଷ୍ୟତ୍ୱ ଅର୍ଥ ନୁହେଁ ଆମେ ଯେମିତି ଇସ୍କନରେ ବର୍ତ୍ତମାନ ସମସ୍ତେ ଅନ୍ୟ ଅନ୍ୟ ଗୁରୁଙ୍କର ଆଶ୍ରୟ ନେଉଛେ, ଆମେ ଯେଉଁଠି ଦୀକ୍ଷା ନେଉଛନ୍ତି କିଛି ଅସୁବିଧା ନାହିଁ। ଦୀକ୍ଷାର ଉଦ୍ଦେଶ୍ୟଟା ହେଉଛି ତୁମେ ଗୁରୁଙ୍କ ପାଖରୁ କିଛି ଗୋଟେ ଜିନିଷକୁ ପାଇବାକୁ ପଡ଼ିବ। ଗୁରୁଙ୍କ ପାଖରୁ କ'ଣ ପାଇବ ନା କୃଷ୍ଣକୁ ମଧ୍ୟ ସୁଖ ଦେବାକୁ ପଡ଼ିବ, ସେଇଟା ଶିଖିବାକୁ ପଡ଼ିବ। ସେଇଟା ଶିଖି କ'ଣ କରିବ ନା କୃଷ୍ଣଙ୍କୁ ସୁଖ ଦେବ। ସେଇଟା ହେଉଛି ସୁଖ, ସେଇଟା ହେଉଛି ଆମ ଜୀବନର ଶାନ୍ତି। ମୋତେ କୃଷ୍ଣ ପାଇଁ କିଛି କରିବାକୁ ପଡ଼ିବ। ଯଦି କୃଷ୍ଣ ପାଇଁ ନ କରିପାରିଲ, ସବୁବେଳେ ଚିନ୍ତା ହେବ ମୋ ନିଜ ପାଇଁ ମୁଁ କ'ଣ କରିବି। ଦୁଇଟା ଚିନ୍ତାରେ ଜୀବନ କାଟିବାକୁ ପଡ଼ିବ, ନିଜ ଚିନ୍ତା ନହେଲେ ଭଗବାନଙ୍କ ଚିନ୍ତା। କିନ୍ତୁ ଭଗବାନଙ୍କୁ ଯେଉଁ ସୁଖ ଦେବାର, ଯେମିତି ପ୍ରଭୁପାଦଙ୍କ କଥା କହୁଥିଲି, ପ୍ରଭୁପାଦଙ୍କୁ ସେମାନେ ଜଜ୍ କରୁଥିଲେ, ଇଏ କେବେ ନିଜ କଥା କାହିଁ କିଛି କହୁନାହାନ୍ତି, ତାଙ୍କ ପାଇଁ କିଛି କଳ୍ପନା, ଖାଲି କୃଷ୍ଣଙ୍କ ପାଇଁ ପ୍ଲାନ୍ କରୁଛି। ଯେ ତ୍ୟାଗର ଶାନ୍ତିଟା, ତ୍ୟାଗଟା ଗୋଟେ ବ୍ୟକ୍ତିର ଉପରେ, ତ୍ୟାଗ ଦୁଇ ପ୍ରକାର ଅଛି ନା, ତ୍ୟାଗ ତ ବହୁ ପ୍ରକାର ତ୍ୟାଗ ଅଛି। ଫଲ୍ଗୁ ତ୍ୟାଗୀ, ଯେଉଁମାନେ ଫଲ୍ଗୁ ବାହାରେ ତାଙ୍କର ତ୍ୟାଗ ଦେଖାଉଥିବେ କିନ୍ତୁ ଭିତରେ ଭୋଗ ରହିଛି। ସେ ଫଲ୍ଗୁ ବୈରାଗ୍ୟକୁ, ଶୁଷ୍କ ବୈରାଗ୍ୟକୁ, ଶ୍ମଶାନ ବୈରାଗ୍ୟକୁ, ଚଞ୍ଚଳ ବୈରାଗ୍ୟକୁ, ଅସ୍ଥିର ବୈରାଗ୍ୟକୁ, ଆମର ବୈରାଗ୍ୟ ବିଭିନ୍ନ ପ୍ରକାର ଅଛନ୍ତି। ମର୍କଟ ବୈରାଗ୍ୟକୁ ଆମର ସ୍ଥାନ ଦିଆଯାଏ ଆମ ଗୌଡ଼ୀୟ ସଂସ୍କୃତିରେ ବା ଆମର ପରମ୍ପରାରେ। ଏଇଟା ବୈରାଗ୍ୟ ବହୁତ ପ୍ରକାର ଅଛି ନା। ଫଲ୍ଗୁ ନଦୀରେ ଯେଉଁ ଜଳ ଅଛି ଫଲ୍ଗୁ ବୈରାଗ୍ୟ, ଉପରେ ଶୁଖିଲା କିନ୍ତୁ ଭିତରେ ରହିଛି। ଫଲ୍ଗୁ ବୈରାଗ୍ୟ, ଶୁଷ୍କ ବୈରାଗ୍ୟ। ଶୁଷ୍କ ବୈରାଗ୍ୟ ମାନେ ଲୋକମାନଙ୍କୁ ଆକର୍ଷଣ କରିବା, ଭିତରେ ବହୁତ କିଛି ଅଛି, ବାହାରେ ସବୁ ଆମେ ମାନେ ଯାହାକୁ ଅଭିନୟ କରିବା। ଶୁଷ୍କ ବୈରାଗ୍ୟ, ଚଞ୍ଚଳ ବୈରାଗ୍ୟ, ମନରେ ଚଞ୍ଚଳତା ଆସିଲା ଫଟାଫଟ ଗୋଟେ କ'ଣ ଡିସିସନ୍ ନେଇଛି, ସାଙ୍ଗେ ସାଙ୍ଗେ ଗୋଟେ କିଛି ଷ୍ଟେପ୍ କରିଦେବେ। ଅସ୍ଥିର ବୈରାଗ୍ୟ, ଅସ୍ଥିର ବୈରାଗ୍ୟ ମାନେ ବୈରାଗ୍ୟ ଅବସ୍ଥା ଥିବ କିନ୍ତୁ ସବୁବେଳେ ଅସ୍ଥିର ତାଙ୍କ ମୁଣ୍ଡ ଭିତରେ ଲାଗିକି ରହିଥିବ। ଏଗୁଡ଼ିକ ସମାଜ ଉପରେ ନା କିଛି ଲାଭ ହୁଏ ନା ନିଜର ବି ଆତ୍ମକଲ୍ୟାଣ ହୁଏ। ଏସବୁ ବିଭିନ୍ନ ଅବସ୍ଥା ରହିଛି। ଆମର ହେଉଛି ଯୁକ୍ତ ବୈରାଗ୍ୟ, ଆମ ପରମ୍ପରା ହେଲା ଯୁକ୍ତ ବୈରାଗ୍ୟ। ଯୁକ୍ତ ବୈରାଗ୍ୟ ମାନେ ନିର୍ବନ୍ଧ କୃଷ୍ଣ ସମ୍ବନ୍ଧେ ଯୁକ୍ତ ବୈରାଗ୍ୟ ମୁଚ୍ୟତେ। କୃଷ୍ଣ ସମ୍ବନ୍ଧଟା ସବୁବେଳେ ରହିବ, ସେଇଟା ଜୀବର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆମେ ଚାହୁଁଛେ ଭଗବାନ ସହିତ ସମ୍ବନ୍ଧ ରଖିବା, ସଂସାର ଚାହୁଁଛି ମୋ ସହିତ ସମ୍ବନ୍ଧ ରଖ, କାରଣ ଶରୀରଟା ଅଛି ନା, ଶରୀର ପାଇଁ ବହୁତ ଡିମାଣ୍ଡ ଅଛି। ତେଣୁ ଜୀବଟା ଗୋଟେ ମଝିରେ ରହିଛି, ଜୀବ ରହିଛି ମଝିରେ, ଆମେ ବିଶେଷ କରି ମଝିରେ ରହିଛୁ। ଆମେ ଜାଣିଗଲେଣି ନା ଜୀବନ ଲକ୍ଷ୍ୟ ହେଲା ଭଗବାନ। ଜୀବନ ଲକ୍ଷ୍ୟ ଭଗବାନ ଜାଣିଲେ ବି ଶରୀରଟା ଆମର ରହିଛି, ଶରୀରକୁ ମେଣ୍ଟେନ୍ କରିବାକୁ ପଡ଼ିବ। ତେଣୁ ମଝିରେ ଆମେ ବର୍ତ୍ତମାନ ରହିଛେ। ଗୋଟେ ଲୋକ ମଝିରେ ରହିଛି, ତାକୁ ଦୁଇ ଜଣ ଟାଣୁଛନ୍ତି, ଜଣେ ଆଗକୁ ଟାଣୁଛି, ଜଣେ ପଛକୁ ଟାଣୁଛି। କେତେ କଷ୍ଟ ଜାଣିଛ? ଆଗକୁ ଟାଣି ନେଇଯିବ ଜଣେ ଭଲ, ପଛକୁ ଟାଣି ନେବ ଜଣେ ଭଲ। ମଝିରେ ଠିଆ ହେବା ଲୋକକୁ ଯଦି ଆଗ ପଛ କିଏ କଲା ତାକୁ ବିରକ୍ତି ଲାଗିବ, ସେଗୁଡ଼ା ଚିଟି ଯିବନି। ଆପଣ ଆଗକୁ ଜଣେ ଟାଣି ଦେଉଛି, ପଛକୁ ଆମକୁ ସେ ମାୟା କେତେବେଳେ ଟାଣି ନେଇ ପଳେଇ ଯାଉଛି, ପୁଣି କେତେବେଳେ ଭକ୍ତ ସଙ୍ଗରେ ଟିକେ କୃଷ୍ଣ ଆଡ଼କୁ ଟାଣି ହେଇଯାଉଛି। ଯେଉଁ ଟଣା ଘୋଷରା ଟଣା ଘୋଷରା ଯେଉଁ ଅବସ୍ଥା ଚାଲିଛି ନା ଜୀବର, ଏ ଗୋଟିଏ ଜିନିଷ ପାଇଁ ଚାଲିଛି। କାହିଁକି ସେ ତାର ବୈରାଗ୍ୟଟା ତା ସେ ଜାଣିପାରୁନି, ମୋତେ କ'ଣ କରିବାକୁ ପଡ଼ିବ, ମୋ ସମ୍ବନ୍ଧ କିଏ। ସେଥିପାଇଁ ଏଇ ଦୁଇ ଜଣଙ୍କ ଭିତରେ ମଝିରେ ରହିଛନ୍ତି ଜୀବ, ଗୋଟେ ସାଇଡ଼୍ରେ ମାୟା, ଗୋଟେ ସାଇଡ଼୍ରେ କୃଷ୍ଣ। କିନ୍ତୁ ଏଇ ସାଧୁ ଗୁରୁମାନେ ଯେଉଁ ଆସିଲେ, ଆମେ ଯେଉଁ ଆଚାର୍ଯ୍ୟ ପ୍ରଭୁପାଦ ଆସୁଛନ୍ତି, ତାଙ୍କର ଅନୁଗାମୀମାନେ ସବୁ ଆସୁଛନ୍ତି, ତାଙ୍କର କାର୍ଯ୍ୟ କ'ଣ ହେଲା, ଗୋଟେ ଜୀବକୁ ମାୟା ଯେଉଁ ପଛୁଆ ଟାଣୁଛି, ସେ କୃଷ୍ଣ ଆଡ଼କୁ ଯାଇପାରୁନି, କୃଷ୍ଣମୁଖୀ ହେଇପାରୁନି, ତାକୁ ସାହାଯ୍ୟ କରିବା।
ସେଥିପାଇଁ ଗୁରୁ, ଯେଉଁ ଗୁରୁ ପଦଟା ସବୁ ଲୋକମାନଙ୍କ ଦୃଷ୍ଟିରେ ଗୁରୁ ହେଉଛନ୍ତି ମହାନ, କିନ୍ତୁ ଗୁରୁଙ୍କର ପୋଜିସନଟା ଦେଖିବାକୁ ଗଲେ ଗୁରୁ ହେଉଛନ୍ତି ସବୁଠୁ ଗୋଟେ ବଡ଼ ସେବକ। କାହିଁକି? ସେ କ'ଣ କରିବେ? ମାୟା ତାକୁ ଯେଉଁ ଟାଣୁଛି ଗୋଟେ ଜୀବକୁ ପଛକୁ, ସିଏ କିନ୍ତୁ ପଛକୁ ନ ଯାଇ ଆଗକୁ ଯାଉ, ସେଥିପାଇଁ ତାକୁ ସବୁବେଳେ ଫିଡ୍ ଅପ୍ କରିବ। ଦୁର୍ବଳିଆ ଯେଉଁ ଯେ ମେଡ଼ିକାଲ ଷ୍ଟାଫ୍ ଥିବ ସେ ଜାଣିଥିବ, ମେଡ଼ିକାଲକୁ ପଶିଗଲା ମାନେ ତାକୁ ଡାଇରିଆ ହେଇଯାଇଛି, ତାକୁ ଝାଡ଼ା ହେଉଛି, ସେ ଦୁର୍ବଳ ହେଇଯାଉଛି, ତାର କ'ଣ ଚେତା ପଳାଉଛି, ସେ କ'ଣ କରନ୍ତି? ସେ ଜଗୁଥିବେ କେଉଁମାନେ? ସେ ନର୍ସ ମାନେ କ'ଣ ଦିଅନ୍ତି ସେଟାକୁ? ଗୋଟେ ସାଲାଇନ୍। ଆସି ଦେଖିବେ କେତେ କମିଲା, ପୁଣି ଦିଅ, ତା ୱାଟର ଲେଭେଲ୍ କମିଯାଉଛି। ଗୋଟେ ନିଶକ୍ତିକ ଜୀବଟାକୁ ସବୁବେଳେ ମାୟା ଟାଣିବ। କାହିଁକି? ସେ ଅନାଦି କାଳରୁ ମାୟା ପ୍ରତି ତାର ଆକର୍ଷଣ ଅଛି। ମାୟାକେ ପିଛନ କରି କୃଷ୍ଣ ପାନେ ଚାয়, ଭଜିତେ ଭଜିତେ କୃଷ୍ଣ ପାଦ ପଦ୍ମ ପାଏ। ମାୟାକୁ ପଛ କରିବା ସହଜ ନୁହେଁ। କୃଷ୍ଣ ତାର ଦେନ ହେନ ଚିତ୍ଶକ୍ତିର ବଳ। କୃଷ୍ଣ ଯେତେବେଳେ ଚିତ୍ ଶକ୍ତି ବଳ ଦେବେ, ଗୁରୁଙ୍କର ଏଇ ସେବା ଯେଉଁ ଏତେ ବଡ଼ ଅନୁଷ୍ଠାନ ହେଇଛି, ଏଠି ଆମେ ତୁମେ ସେବା କରିବନି, ଚିତ୍ ଶକ୍ତିଟା କୋଉଠି ପାଇବ? ଗୁରୁ ବୈଷ୍ଣବଙ୍କ ସେବାରେ ଲାଗିଲେ, ପରମ୍ପରାର ସେବାରେ ଲାଗିଲେ, ଏଠି କାହାର ଉପାସନା ହେଉଛି ଦେଖ? ଭଗବାନଙ୍କର ଉପାସନା, ଗୁରୁଙ୍କର ଉପାସନା, ପ୍ରଭୁପାଦଙ୍କର ଉପାସନା, ଆଚାର୍ଯ୍ୟଙ୍କର ଉପାସନା। ଏଇଟା ଚିତ୍ ଶକ୍ତିର ବଳ। ଏଠି ମନର ବଳ, ବୁଦ୍ଧିର ବଳ, ଜ୍ଞାନର ବଳ, ବିଦ୍ୟାର ବଳ, ଧନର ବଳ, ବୈରାଗ୍ୟର ବଳ କିଛି କାମ ଦିଏ ନା। କାହିଁକି? ମାୟା ହେଉଛନ୍ତି କାହାର? ଭଗବାନଙ୍କର। ମମ ମାୟା ସେ ଟାଣି ନେଇ ପଳେଇବ ପୁରା। ମାୟାକୁ ପଛ କରି ହେଉନି। ଭଗବାନ ଆଗରେ ଠିଆ ହେଇଥିବ, ଦେଖିବ ମାୟା ପଶିଗଲାଣି। ପ୍ରଭୁଙ୍କୁ ଦର୍ଶନ କରୁଥିବ, ମାୟା ଟାଣି ନେଉଛି ପଛକୁ। ମାୟାକୁ ପଛ ଯିବ କରିପାରିବନି। ସେଥିପାଇଁ ସେ କଥା ଲେଖିଲେ, ବ୍ରହ୍ମାଣ୍ଡେ ଭ୍ରମିତ କୋନ ଭାଗ୍ୟବାନ ଜନ, ସାଧୁ ସଙ୍ଗେ ନିଜ ତତ୍ତ୍ୱ ଅବଗତ। ସାଧୁ ସଙ୍ଗ ଏଥିପାଇଁ ଆମେ କହୁଛୁ, ମୁଁ କାହିଁକି ଜଗତକୁ ଆସିଛି, ମୋର କାର୍ଯ୍ୟଟା କ'ଣ, ଗୋଟେ ମୁଖ୍ୟ ଉଦ୍ଦେଶ୍ୟଟା କ'ଣ? ସଂସାର ତ ମୁଁ ବଞ୍ଚିବି, ମୋର କି ଦରକାର ଅଛି, ଧନ ଦରକାର ଅଛି, ମୋ ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ମୋର, ମୁଁ କାହିଁକି ଏଠି କଷ୍ଟ ପାଉଛି? ସେ ସାଧୁ ସଙ୍ଗରେ ଜାଣିବ। ସାଧୁ ସଙ୍ଗେ ନିଜ ତତ୍ତ୍ୱ ଜାନିଆର ସଂସାର ନା ଚାଏ, କେନେ ବା ଭଜିଲୁ ମାୟା କରେ ହାୟ ହାୟ। ସାଧୁ ସଙ୍ଗରେ ତତ୍ତ୍ୱଟା ଜାଣିବ, ଆରେ ମୋର କେତେ ବଡ଼ ଲସ୍ ହେଇଗଲା, ମୁଁ ଭଗବାନଙ୍କୁ ଭଜନ କଲି, ମୋର ବେକାର ହେଇଗଲା ଜୀବନଟା। କାରଣ ଆମେ ଯେତେ ସମସ୍ୟା ଭାବୁଛେ କ'ଣ ଏଇଟା କରିଦେଲେ ମୋର ସମସ୍ୟାର ସମାଧାନ ହେଇଯିବ, ସେଇଟା କରିବା ଦ୍ୱାରା କିଛି ସମୟ ପାଇଁ ଗୋଟେ ମନକୁ କ'ଣ ମିଳୁଛି, କିଛି ସମୟ ଆଶ୍ୱାସନା ମିଳୁଛି। ସେଇଟା ଭାଗବତରେ କୁହାଯାଇଛି, ମୁଣ୍ଡ ବୋଝକୁ କାନ୍ଧକୁ ଅଣା ହେଉଛି। ଆମକୁ ଲାଗୁଛି ମୋତେ କରୋନା ହେଇଥିଲା, ମେଡ଼ିକାଲ ପଳେଇଲି, ଭଲ ହେଇକି ପଳେଇ ଆଇଲି। ଆମେ ଭାବିଲେ କ'ଣ ଭଲ ହେଇଗଲି, ଆରେ ଭଲ କ'ଣ ହେଇଗଲା, ସେ କରୋନାରୁ ଭଲ ହେଲା, ପୁଣି ଆଉ ଗୋଟେ କିଛି ଆସିବ। ମୁଣ୍ଡ ବୋଝଟା କାନ୍ଧକୁ ଆସୁଛି, ମୁଣ୍ଡ ବୋଝଟା କାନ୍ଧକୁ ପଳେଇ ଆଇଲେ କ'ଣ ଦେହରୁ ବୋଝ ପଳେଇଗଲା କି? କିନ୍ତୁ ମୁଣ୍ଡରୁ କାନ୍ଧକୁ ନେଇ ଆଇଲେ ଟିକେ ଉଶ୍ୱାସ ଲାଗିବ ହାଲକା, ଆଉ ପୁଣି କାନ୍ଧ ଯେତେବେଳେ ଭାରି ହେବ ପୁଣି ମୁଣ୍ଡକୁ ନେବ। ସଂସାରରେ ଜୀବର ଅବସ୍ଥା ହେଉଛି ଏଇଆ, ସବୁବେଳେ ସମସ୍ୟା, ଗୋଟେ ସମସ୍ୟା ପରେ ସମସ୍ୟା। ଜଗତରେ ସେମିତି କରାଯାଇଛି, ଏଇଟା ଗୋଟେ କମ୍ପ୍ଲେକ୍ସ ୱାର୍ଲଡ। ଏଠି ତୁମେ କେବେ ନିର୍ମଳ ଭାବରେ ଶାନ୍ତି ଭାବରେ ରହିପାରିବ ନାହିଁ ଯଦି ତୁମେ ସାଧୁ ସଙ୍ଗ କରିକି ନିଜ ତତ୍ତ୍ୱକୁ ନ ଜାଣିଲ। ଆଉ କ'ଣ ନିଜ ତତ୍ତ୍ୱ କ'ଣ ଜାଣିବ ନା ହାୟ ହାୟ କରିବ, ଆରେ ମୋର କ'ଣ ଲସ୍ ହେଇଯାଉଛି ନା ସବୁ, ଆଉ ଏଠି କିଛି ପ୍ରଫିଟ୍ ନାହିଁ। ଯେମିତି ଆମର ଇସ୍କନ ଏଇଟା ପ୍ରଫିଟ୍, ଆପଣଙ୍କ ବିଲ୍ଡିଂ ଆପଣ ଘର କରିଛନ୍ତି, ଦ୍ୱାର କରିଛନ୍ତି, ସେଟା ପ୍ରଫିଟ୍ ହେବନି, କାରଣ ଆପଣ ଏତେ କଷ୍ଟରେ କରିଛନ୍ତି, ତାର ମୂଲ୍ୟଟା ଆପଣଙ୍କ ପୁଅ ନ ବୁଝିପାରେ, ସେ ସେଠି ରହିବନି, ଘର ଭଡ଼ା ଦେଇଦେଇକି ପଳେଇବ। ଦେଖନ୍ତୁ କେତେ କେତେ କଷ୍ଟରେ ଅର୍ଜିକି ପିତାମାତା ମାନେ ଧନ କରିଥିଲେ, ତାଙ୍କ ପୁଅ ଏଠି ରହୁନାହାନ୍ତି, ଘର କରିଥିବେ, ସେ ଯାଇ କହିବେ ଏଇ ଘର କିଏ ରହୁଛି ନା ପୁରୁଣା ଷ୍ଟାଇଲ୍ ଘର, ସେ ରହିବେନି। ସେଟା ତୁମର କିଛି ପ୍ରଫିଟ୍ ନାହିଁ, ସମୟ ଗଲା, ଶକ୍ତି ଗଲା। କିନ୍ତୁ ଭଗବାନ ପାଖରେ ଯେଉଁଟା ଲାଗିବ, ଯେମିତି ଏ ମନ୍ଦିରଟା ଏତିକି ସଜା ହେଇଛି, ପ୍ରଭୁ ଏତିକି ସଜେଇଲେ, କାଲି ଗୋଟେ ଭଲ ମ୍ୟାନେଜର ଆହୁରି ଆସିବ, ଟୋକା କିଏ ଆସିବ, ଭଲ ପ୍ରିଚିଂ କଲା, ଯୁବକ ପିଲା, ସିଏ ଏଟାକୁ ଆହୁରି ଖଞ୍ଜିଦେବ। ଏଠି ସବୁବେଳେ ପ୍ରଫିଟ୍, ଭଗବାନଙ୍କ ସେବାରେ ଲସ୍ କିଛି ନାହିଁ। ଏ ସଂସାରକୁ ଏମିତି କମ୍ପ୍ଲେକ୍ସ କରାଯାଇଛି, ଏମିତି ମାନେ ଜଟିଳ ଭାବରେ ଆମେ ଜଗତକୁ ଆସିଛେ, କାରଣ ଆମକୁ ମାୟା ଦଣ୍ଡ ଦେବାର କାରଣ ଦୁଃଖ ନୁହେଁ, ପୋଲିସ ବାଡ଼େଇବାର କାରଣ ପୋଲିସ ଶତ୍ରୁ ନୁହେଁ, ଏଇଟା ମନେ ରଖିବାକୁ ପଡ଼ିବ। ପୋଲିସ ଆପଣଙ୍କ ଶତ୍ରୁ ନୁହେଁ, କିନ୍ତୁ ପୋଲିସ ପିଟୁଛି କାହିଁକି? ସରକାର ନିୟମଟା ଆମେ ମାନୁନେ। ମାୟା ଦଣ୍ଡ ଦେବାର କାରଣ ହେଉଛି ଆମେ କୃଷ୍ଣଙ୍କୁ ଭୁଲିଛେ, ସେଥିପାଇଁ ସେ ଦଣ୍ଡ ଦେଉଛି, ତୁମେ କୃଷ୍ଣଙ୍କୁ ସ୍ମରଣ କର। ଆମେ ଏତିକି ବୁଝିବା ଦରକାର। ଏଠି ଆଉ କିଛି ସମସ୍ୟା ନା, ସମାଧାନ କିଛି ନାହିଁ। ମାୟାକୁ ପଛ କରି ହେବନି। ଯଦି ସାଧୁ ସଙ୍ଗ ସେ କରିବ, କୃଷ୍ଣ ଦେନ ହେନ ତାର ଚିତ୍ଶକ୍ତିର ବଳ, ମାୟା ଛାଡ଼ି ହଏନ ଦୁର୍ବଳ, ମାୟା ଦୁର୍ବଳ ହେଇଯିବ ସେତେବେଳେ। ଆପଣଙ୍କୁ ଜଣେ ପଛକୁ ଟାଣୁଛି, ଆଗକୁ ଟାଣିବା ବାଲା ଯଦି ବଳବାନ ହେଲା, ତାର ପଛକୁ ଟାଣିବା ଲୋକ କ'ଣ କରିପାରିବ? କିଛି କରିବ ତ ଜୀବ ରହିଛି ମଝିରେ, ତାକୁ ଦୁଇ ଜଣ ଟାଣୁଛନ୍ତି। କୃଷ୍ଣ ଠିଆ ହେଇଛନ୍ତି କୃଷ୍ଣ ତୁ ଆମ ଆଡ଼କୁ, ପଛରେ ଠିଆ ହେଇଛନ୍ତି କିଏ? ମାୟା। ତେବେ ଆମେ ମାୟା ସଂସାର ରହିଛେ, ବହୁ ଜନ୍ମ ମନ ଇନ୍ଦ୍ରିୟକୁ ନେଇ ଭୋଗ କରିଛେ, ତ ସେ ଇମ୍ପ୍ରେସନ୍ସ ଭାବନା ଗୁଡ଼ା ସବୁ ଅଛି। ତେଣୁ ମାୟା ବହୁତ ଏତେ ଚାଲାକ, ଏତେ ଏମିତି କରୁଛି, ଟିକେ ତୁମେ ଦୁର୍ବଳ ହେଇଗଲା ମାନେ ସାଧୁସଙ୍ଗ କରିବନି, ସାଧନ ଭଜନ କରିବନି, ଜପ ଠିକ୍ସେ କରିବନି, ପ୍ରସାଦ ଠିକ୍ସେ ପାଇବନି, ସବୁ ଜିନିଷ ରେଗୁଲେଟିଭ୍ କଲେ ତୁମେ ଛାଡ଼ିବ ନା ଛାଡ଼ିବନି। ୟା ପରେ ତାକୁ ପୋଟେନ୍ସି ଗୋଟେ ଦରକାର, ମାନେ ମାୟାକୁ ପରାସ୍ତ କରିବା ପାଇଁ ଯେଉଁ ଶକ୍ତିଟା ଦରକାର। ତାର ମାୟା କାହାର ଶକ୍ତି ହେଲେ? ଭଗବାନଙ୍କ ଶକ୍ତି। ତାର ଭଗବାନଙ୍କର ନିଜ ଶକ୍ତି, ତାହେଲେ ଭଗବାନଙ୍କର ନିଜ ଶକ୍ତିକୁ ଯେମିତି ପୋଲିସ ହେଲା ସରକାରର ନିଜ ଶକ୍ତି, ଜଜ୍ ହେଲେ ଉଚ୍ଚ ଶକ୍ତି, ଦୁଇଟାଙ୍କ ଶକ୍ତି କି ନାହିଁ? ଜଜ୍ କୋର୍ଟ ଡିପାର୍ଟମେଣ୍ଟ ଅଛି ନା, ପୋଲିସ ସେଇ ଶକ୍ତି, ପୋଲିସ ବାନ୍ଧୁଛି କିନ୍ତୁ ପୋଲିସ ଖୋଲି ପାରିବନି। ମାୟା ଦଣ୍ଡ ଦେଉଛି କିନ୍ତୁ ମାୟା ଉଦ୍ଧାର କରିପାରିବନି। ଏଇଟା ସବୁବେଳେ ମନେ ରଖିବାକୁ ପଡ଼ିବ। ସ୍ତ୍ରୀ ପୁତ୍ର କନ୍ୟାର ଯେତେ ସେବା କଲେ ବି ସଂସାର ଉଦ୍ଧାର ହେଇପାରିବେନି, କାରଣ ମାୟା ନା ସିଏ ସ୍ତ୍ରୀ ପୁତ୍ର କନ୍ୟା ନୁହେଁ। ଆମର ତ ମନ ଭିତରେ ସେଇଟା ଅଛି ନା, ଆମେ ଆସକ୍ତି ବଢ଼ିକି ସବୁ ମାୟା ବୋଲି ଭାବି ଦେଇଛେ। ଯେଉଁ ମାୟା ବନ୍ଧନ କରିଛି ସେ ମାୟା ଉଦ୍ଧାର କରିପାରିବନି। ପୋଲିସ ବନ୍ଧନ କରିଛି, ପୋଲିସ ଜାଣିଦେବ ଯେ ଏ କ୍ୟାଣ୍ଡିଡେଟଟା କିଛି ମାନେ କ'ଣ ଦୋଷ ନାହିଁ, ଖୋଲି ଦେଇପାରିବ? କରିପାରିବ। ସେ ଜାଣୁଛି ଏ ଲୋକଟା ମର୍ଡ଼ର କରିନି, କିନ୍ତୁ ପୋଲିସ ତାକୁ ଖୋଲିପାରିବନି। କିଏ ଖୋଲିବ? ଜଜ୍, ଉଚ୍ଚ ଶକ୍ତି ଖୋଲିବ। ସେଭଳି ମାୟା ଆମେ ଯେତେ ଚାଲାକ ହେଲେ ବି ଖସି ପାରିବାନି। ଆମେ ନିଜ ଶକ୍ତି ଅଧୀନରେ ରହିଛେ, ଆମକୁ ଅନ୍ତରଙ୍ଗା, ଏଇଟା ବହିରଙ୍ଗା ଶକ୍ତି, ଆମକୁ ଅନ୍ତରଙ୍ଗା ଶକ୍ତିର ଅଧୀନରେ ରହିବାକୁ ପଡ଼ିବ। ଆଉ ଏଠି ଆମର ଯେଉଁ ପୂଜା ଉପାସନାଟା କ'ଣ, ଆମେ ତ ମ୍ୟାଚିଓର ନୁହେଁ ନା, ଆମେ ଫିଲୋସଫିଟା ଜାଣିନେ, ଆମେ ସବୁ ଅନ୍ତରଙ୍ଗା ଶକ୍ତିରେ ଯୋଡ଼ି ହେଉଛେ ନା। ସକାଳୁ ଉଠିଲେ ଭଗବାନଙ୍କର ନାମ କଲେ, ଆରତି ଦର୍ଶନ କଲେ। ମାୟା କେତେ ବଳବାନ ଦେଖ, ଆମେ ଏଇଠି ରହିକି ଭଜନ କରୁଛେ, ପ୍ରସାଦ ପାଉଛେ, ସବୁ ଅନ୍ତରଙ୍ଗା ଶକ୍ତିରେ ଟଚ୍ କରିବା ପାଇଁ ଚାହୁଁଛେ। ଜପ ଅଲଗା ସମ୍ପ୍ରଦାୟରେ ଜପ କେଉଁଥିରେ, କେଉଁ ମାଳାରେ କରନ୍ତି? ପଦ୍ମ, ରୁଦ୍ରାକ୍ଷ, କିଏ ପଦ୍ମ ଗୋଟେ କ'ଣ କଳା କଳା ସେଥିରେ ଜପ କରିବେ। ଆମର କାହିଁ ତୁଳସୀ ମାଳା ଜପ କରୁଛେ? ତୁଳସୀ କୃଷ୍ଣଙ୍କର ପ୍ରିୟ, ସେ ଅନ୍ତରଙ୍ଗା, ସିଏ ସବୁ ଲୀଳା କରୁଛେ। ଆମେ ସବୁ ଚାହୁଁଛେ ସ୍ପିରିଚୁଆଲ ଜିନିଷ ଟଚ୍ ହେବା ପାଇଁ। ତୁଳସୀ ମାଳା ପିନ୍ଧିଛେ, ତିଳକ ଧାରଣ କରୁଛେ, ଭଗବାନଙ୍କର ପ୍ରସାଦ ପାଉଛେ, ତୁଳସୀ ସେବା କରୁଛେ, ନାମ କୀର୍ତ୍ତନ କରୁଛେ। ଆମେ ଚାହୁଁଛେ ଅନ୍ତରଙ୍ଗା ଶକ୍ତିର ଟଚ୍ରେ ଆମେ ରହିବା। ରହିଲେ ଯଦି ଭଗବାନ ସେ ଅନ୍ତରଙ୍ଗା ଶକ୍ତି ଆମକୁ ଗୃହୀତ ହେଇଗଲା, ଆମକୁ କ୍ୟାପଚର, ଆମକୁ କୃପା ହେଇଗଲା, ତାହେଲେ ବହିରଙ୍ଗା ଶକ୍ତି ଆଉ କିଛି କରିପାରିବେନି। ଏଥିପାଇଁ ମନ୍ଦିର ଗୁଡ଼ିକ ଏଥିପାଇଁ ତିଆରି କରାଯାଇଛି। ନାମ ସଂକୀର୍ତ୍ତନ ଚାଲିବ, ଭାଗବତ କଥା ଚାଲିବ, ସବୁବେଳେ ଭାଗବତ ପଢ଼ା ହେଉଛନ୍ତି, ଗୁରୁଙ୍କର ପୂଜା ହେଉଛି, ଭଗବାନଙ୍କର ପୂଜା ହେଉଛି। ଏତିକି କଲା ପରେ ବି ମାୟା ଟାଣି ନେଇ ପଡ଼ୁଛି, ମାୟା ଟାଣି ନେଇ ପଡ଼ୁଛି। ମାୟାକେ ପିଛା ନ କରି କୃଷ୍ଣ ପାନେ ଚାଏ, ଭଜିତେ ଭଜିତେ କୃଷ୍ଣ ପାଦ ପଦ୍ମ ଚାଏ। ଯେତେ ପର୍ଯ୍ୟନ୍ତ ଗୋଟେ ଜୀବ ମାୟାକୁ ପଛ କରିପାରୁନି, ସେ ଭଜନ କରିପାରିବେନି। ମାୟା ମାନେ କ'ଣ? ସ୍ତ୍ରୀ, ପୁତ୍ର, କନ୍ୟା, ଧନ, ୟାକୁ ମାୟା ବୋଲି, ମାୟାର ବାହ୍ୟ ଅର୍ଥଟା ମାୟା। ମାୟା ହେଉଛି ଯାହା କୃଷ୍ଣକୁ ବିସ୍ମରଣ କରେଇଦିଏ। ତୁମ ପାଖରେ ଯାହା ଅଛି, ସେ ଯଦି କୃଷ୍ଣ ଭଜନରେ ସହାୟକ ହଉନି, ସେଟା ମାୟା ହେଇଗଲା, ତାକୁ ପଛ କରିବାକୁ ପଡ଼ିବ। ସେ ଶକ୍ତିଟା କୋଉଠି ପାଇବ ଯିବ? ଚିତ୍ ଶକ୍ତିର ବଳ, ଭଗବାନଙ୍କର ଚିତ୍ ଶକ୍ତି, ଗୁରୁଙ୍କର ଚିତ୍ ଶକ୍ତି। କାହିଁକି ପ୍ରଭୁପାଦ କହିଛନ୍ତି ଡେଲି ଗୁରୁ ପୂଜା ଆଟେଣ୍ଡ କରିବ? କୋଉଟା ହେଳା କରିପାରିବନି ତୁମେ। ଆମର ଗୋଟେ ଗମ୍ଭୀରତା ଆସୁନି। ଗୁରୁ ପୂଜା ମାନେ ଆସିକି ପହଞ୍ଚିବାକୁ ପଡ଼ିବ। ଆମ ଅନ୍ତରଙ୍ଗା ଶକ୍ତି, ଗୁରୁଙ୍କର ପୂଜା ହେଉଛି ଚିତ୍ ଶକ୍ତି। ତୁମକୁ ଯେତେବେଳେ ଆସି, ଯେତେ ଥର ମନ୍ଦିର ଆସିବାକୁ ପଡ଼ିବ, ପ୍ରଭୁପାଦଙ୍କୁ ପ୍ରଣାମ, ଗୁରୁଙ୍କୁ ପ୍ରଣାମ କରିବାକୁ ପଡ଼ିବ। ଆମର ବଳ ନାହିଁ ନା, ଦୁର୍ବଳିଆ ଲୋକ ଆମେ, କୁଆଡ଼େ କ'ଣ ମାୟା ଧରିଦେବ କେତେବେଳେ। ଚିତ୍ ଶକ୍ତିର ସଂସ୍ପର୍ଶରେ ଆମକୁ ରହିବାକୁ ପଡ଼ିବ, ଯାହାଦ୍ୱାରା ଆମର ଗୋଟେ ଭ୍ରମିତ ଅବସ୍ଥା ସବୁବେଳେ ରହୁଛି ନା, ତତ୍ତ୍ୱଟା ଜାଣିନି ମୁଁ କିଏ, ମୋର ଜୀବନର ଲକ୍ଷ୍ୟ କ'ଣ କି ଜାଣିପାରୁନି ନା, ମାୟା ଘୁରେଇ ଦେଉଛି ଆମକୁ ଦେଖି। ସେଥିପାଇଁ ଆଚାର୍ଯ୍ୟମାନେ ଏଇ ମନ୍ଦିର କରିଛନ୍ତି। ପ୍ରଭୁପାଦ କୁହନ୍ତି ଆମର ମନ୍ଦିର ଗୁଡ଼ିକ ମାନେ ଯେମିତି ପୁରୁଣାର କ'ଣ କୁହନ୍ତି ଲୋକମାନେ, ପୁରୁଣା ମଠ, ମଠରେ କ'ଣ କୁହନ୍ତି? ମଠରେ କ'ଣ କରିବେ? ମଠରେ ଖାଇକି, ମଠରେ ଖାଇକି ଖଟରେ ଶୋଉଛନ୍ତି। ବୁଝିପାରୁଛ କି ନାହିଁ? କହିବେ ମଠରେ ଖାଇ, ଆମ ମଠରେ ଖଟ ନାହିଁ। ସେ ଜାଣନ୍ତିନି, ସେ ଭାବନ୍ତି ଅଲଗା ଅଲଗା ମଠ ମାନଙ୍କରେ ଖଟ ରହେ। ଆମର ଏଇ ଯେଉଁ ଯାହା କୁହନ୍ତି PhD holder ଆଇଲେ ବି ତଳେ ଶୋଇବ। ତୋର କୋଉଠି ଶୋଉଛୁ? ଖଟରେ ଶୋଉଛୁ ନା କ'ଣ? ହଁ, ପଟିଆ, ସମସ୍ତେ ଗୋଟେ ପଟିଆ ଆଉ ଗୋଟେ ଗୋଟେ ରହିଛି କ'ଣ ରେକ୍, ତା ଦେହରେ ତାଙ୍କ ଜିନିଷ ରଖିବେ। ମଠରେ ଆମର ଖଟ ନାହିଁ, କିନ୍ତୁ ଆଗରୁ କ'ଣ ଲୋକ ମାଗି ଆଣିବେ, ରୋଷେଇ କରିକି ଠାକୁରଙ୍କୁ ତାଳି ମାରିଦେଲେ ଖଟରେ ଶୋଇବେ। ସେମିତି ଗୋଟେ ହାଲା ହେଇଯାଇଛି, ମଠରେ ଖାଇକି କିଏ ଖଟରେ ଶୋଉଛନ୍ତି। ଆରେ ଆମର ଖଟ ବି ନାହିଁ, ଆମର ସେ ମଠ ନୁହେଁ। ପ୍ରଭୁପାଦ କୁହନ୍ତି ଆମର ମଠ ନୁହେଁ, ଆମର ଶିକ୍ଷା କେନ୍ଦ୍ର। ପ୍ରଭୁପାଦ କୁହନ୍ତି ଆମର ଶିକ୍ଷା କେନ୍ଦ୍ର ଏଟା, ଏଠି ସବୁବେଳେ ଶିକ୍ଷା ଚାଲିବ। ଏଟା ସ୍ପିରିଚୁଆଲ ଯେମିତି କଲେଜ ରହିଛି, ଏଇଟା ସେଇଭଳି ଜିନିଷ ନା। ଆମେ ଶିକ୍ଷା କରିବା ନା। ଆମର ସଂସ୍କାର, ଆମେ ଗୋଟେ ସଂସ୍କାରକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛୁ। ଆମର ସଂସ୍କାର କ'ଣ ରହିଛି ନା, ମାୟା ଆମକୁ ଧରିଦେଇଛି ଗୋଟେ ଜିନିଷକୁ ଭୁଲ ଭୁଲ ସବୁବେଳେ। ତୁମେ ଯଦି ଭୁଲଟା ପଢ଼ିଛ, ଛୁଆଟା ଦେଖିଛ ନା, ଛୁଆଟା ଯଦି ବାଁ ହାତରେ ଲେଖିବା ଶିଖିଗଲା, ତାକୁ ଆଉ ଡାଣ ମା କେତେ ବାଡ଼ଉଥିବ, ଏମିତି କରୁଥିବ, ହେଲେ ମା ଟିକେ ପଳେଇବ, ପୁଣି ଲଗେଇଦେବ, ପୁଣି ମା ଆସିବ, ଏମିତି କାହିଁ କରୁଛୁ? ସିଏ ଏମିତି ହେଇଥିବ, ସେ ବାଁ ଗୋଟେ ଗୋଟେ ପିଲା ଦି ହାତିଆ ହେଇଯାଇଥିବେ, ଜାଣିଛ ନା? ମାକୁ ଦେଖିଲେ ଡାଣ ହାତରେ ଖାଇବ, ମା ପଳେଇଲେ ବାଁ ହାତରେ ଖାଇବ। ଦେଖିନା ଏମିତି ପିଲା ଲେଫ୍ଟିଷ୍ଟ ଅଛନ୍ତି, ରାଇଟ୍, ଆମେ ତ ରାଇଟିଷ୍ଟ, ଲେଫ୍ଟିଷ୍ଟ ଅଛନ୍ତି, କିନ୍ତୁ ଗୋଟେ ଗୋଟେ ଉଭୟ ଅଛନ୍ତି। ମାନେ ହାବିଟଟା ଗୋଟେ, ସଂସ୍କାରଟା ଗୋଟେ କେତେ ବଡ଼ ଜିନିଷ। କାରଣ ସେ ବହୁତ ଦିନ ଖାଇଲା ପରେ ତା ମା କହିଲା, ତୁ ଡାହାଣ ହାତରେ ଖା, ପାଟି କରିବ, ଗାଳି ଦେବ, ସେଠୁ ସେ ହଁ କରିବେ, କିନ୍ତୁ ତାର ଅଭ୍ୟାସଟା ହେଇଛି ନା ଲେଫ୍ଟିଷ୍ଟ, ସେ ପୁଣି ନେଇ ଆସିବ। ପୁଣି ମାକୁ ଦେଖିଲେ ଆମେ ସେଇଭଳିଆ ଯେତେବେଳେ ଗୁରୁ ବୈଷ୍ଣବ ଟିକେ ଦେଖୁଛେ, ଭାଗବତ କଥା ଶୁଣୁଛେ, ଛାଡ଼ିଦେବା, ସେ ଛାଡ଼ି ଦେଉଛି। ପୁଣି ଯେତେବେଳେ ସରିଗଲା, ପୁଣି ଲେଫ୍ଟ ବାଁ ହାତ ଉଠିଲା। ଯେତେବେଳେ ଟିକେ ଦବାବ ପଡ଼ିଯାଉଛି, ଭଗବାନ କଥା ଶୁଣିଲେ, ଠିକ୍ ଚେତନା ରହିଲେ, ମାୟା ଟିକେ ଦଣ୍ଡ ଦେଲା, ଭଗବାନଙ୍କୁ ଭଜନ କରିଗଲେ, ଦବିଗଲା। ରେ ମୁଁ ବାଁ ହାତରେ ଖାଉଛି, ଏଇଟା ଠିକ୍ ନୁହେଁ ରେ, ଏଇଟା ମାୟାଟା ରେ, ଡାହାଣ ହାତରେ ଖାଇବି। ପୁଣି ମାୟା ପଳେଇଲା, ପୁଣି ମା ପଳେଇଲା କି ଟିଚର ପଳେଇଗଲା, ପୁଣି ବାଁ ହାତ ଉଠିଲା। ଇଏ ହେଉଛି ଜୀବର ଗୋଟେ ସ୍ୱଭାବ। ସେଥିପାଇଁ ପ୍ରଭୁପାଦ କୁହନ୍ତି, ଆମର ଏଇଟା ଶିକ୍ଷା କେନ୍ଦ୍ର, ଆମେ ଏଠି ସବୁବେଳେ ଶିଖିବା। ଏଇ ସଂସ୍କାର ଯେମିତି ଦୀକ୍ଷା କହେ, ଦୀକ୍ଷାଟା କ'ଣ? ଗୋଟେ ସଂସ୍କାର। ଦୀକ୍ଷାଟା ଗୋଟେ ଏମିତି ନା ଗୋଟେ ଫର୍ମାଲିଟି, ଆମେ ଯିବା ଗୋଟେ ଦୀକ୍ଷା ନେଇ ପଳେଇବା। ତୁମେ ସଂସ୍କାରକୁ ଆସିବାକୁ ପଡ଼ିବ। ତୁମ ଯେମିତି ବସୁଦେବ ବହୁତ ଚିନ୍ତାରେ ପଡ଼ିଯାଇଥିଲେ ନା, ବସୁଦେବ ବହୁତ ଚିନ୍ତାରେ ପଡ଼ିଯାଇଥିଲେ। କାହିଁକି? ତାଙ୍କ ପୁତ୍ର ଭଗବାନ କୃଷ୍ଣ ଜନ୍ମ ହେଲେ ନା, ସେ ତ ନିଜେ ପଳେଇ ଆଇଲେ କୋଉଠିକି? ନନ୍ଦ ଭବନକୁ। କିନ୍ତୁ ବସୁଦେବ ଏଠି ଚିନ୍ତା କରୁଛନ୍ତି, ମୋ ପୁଅଟା ସଂସ୍କାର ତ ହେଇପାରିବେନି, ସେ ଗର୍ଗାଚାର୍ଯ୍ୟକୁ ପଠଉଛନ୍ତି, ଆପଣ ଯାଉନ୍ ଯାଉନ୍। କଂସ ଭଲ ଭାବେ ଜାଣିଛନ୍ତି ଗର୍ଗାଚାର୍ଯ୍ୟ ହେଉଛନ୍ତି କାହାର ପୁରୋହିତ, ହେଉଛନ୍ତି କାହାର? ବସୁଦେବଙ୍କର। ଆଚ୍ଛା, ବସୁଦେବଙ୍କର ପୁରୋହିତ ଗର୍ଗାଚାର୍ଯ୍ୟ, ଗର୍ଗାଚାର୍ଯ୍ୟଙ୍କୁ ପଠଉଛନ୍ତି ନନ୍ଦ ମହାରାଜଙ୍କର ପୁଅକୁ, ନନ୍ଦ ମହାରାଜଙ୍କ ପାଖରେ ତାଙ୍କ ପୁଅ ଅଛନ୍ତି, ତାଙ୍କୁ ସଂସ୍କାର କରିବା ପାଇଁ। କାହିଁକିନା ନନ୍ଦ ମହାରାଜଙ୍କର ଯିଏ ପୁରୋହିତ ସିଏ ହେଲେ ଶାଣ୍ଡିଲ୍ୟ, କୁଳଗୁରୁ ହେଲେ ଶାଣ୍ଡିଲ୍ୟ। ତେଣୁ ବସୁଦେବ ଯେତେବେଳେ ପଳେଇ ଆସିଛନ୍ତି, ଏ ଗର୍ଗାଚାର୍ଯ୍ୟ ଯେତେବେଳେ ପଳେଇ ଆସିଛନ୍ତି, ନନ୍ଦ ମହାରାଜ କହୁଛନ୍ତି ଯେ ଆଉ ଏ ସୁଯୋଗ ମିଳିବନି, ମୋ ପୁଅକୁ ଟିକେ ଶୀଘ୍ର ସଂସ୍କାର କରିଦେବେ। ଭଗବାନଙ୍କୁ ବସେଇ ଦେଉଛନ୍ତି, ଭଗବାନଙ୍କୁ ସଂସ୍କାର ବସା ହେଉଛି। ସେଠି କୃଷ୍ଣ ନାମ ଆସିଲା ନା, ଆଉ ପଢ଼ୁନ ବେଙ୍ଗଲୀରେ, ଏଇ ବସ୍, ହଁ, କୃଷ୍ଣ ନାମ ରାଖେ ଗର୍ଗ ଧ୍ୟାନ ତେ ଜାନିଆ। ଗର୍ଗାଚାର୍ଯ୍ୟ ଧ୍ୟାନରେ, ଆରେ ଆଙ୍କ ନାଁ କ'ଣ ଦେବି? କାରଣ ଭଗବାନଙ୍କ ନାମ ନିତ୍ୟ ନା। ଗର୍ଗାଚାର୍ଯ୍ୟ ସେଠି ନାମ ଦେଲେ ବଳରାମ, କୃଷ୍ଣଙ୍କର ନାମ ଦେଲେ, ବଳରାମଙ୍କର ନାମ ଦେଲେ। କୋଉଠି ଦେଲେ? ଗୋଶାଳାରେ। କାହିଁକି ନାମକରଣ କରିବାକୁ ହେଲେ ମଣ୍ଡପ କରିବାକୁ ପଡ଼ିବ। କଂସକୁ ଯଦି ଖବର ମିଳିବ, ଗର୍ଗାଚାର୍ଯ୍ୟ କହିଲେ ଦେଖ, ଯେ ତୁମ ପୁଅକୁ ମୁଁ ନାମକରଣ କରିବି, ଯଦି କଂସ ଖବର ପାଇବ, କାରଣ ମୁଁ ତ ତାଙ୍କ ପୁରୋହିତ ନା, କଂସ ବୁଝିଦେବ ନନ୍ଦଙ୍କର ଏ ପୁତ୍ର ନୁହନ୍ତି, ଏ ପୁତ୍ର କାହାର? ବସୁଦେବଙ୍କର, ଅସୁବିଧାରେ ପଡ଼ିବ। କହିଲେ ତାହେଲେ ଠିକ୍ ଅଛି, କାରଣ ସବୁଠୁ ବଡ଼ ହେଲା ଭଲ ବ୍ରାହ୍ମଣ, ଆଉ କିଛି ବଡ଼ ନୁହେଁ। ଆପଣ ଆସୁଛନ୍ତି ନା, ଆଉ ଏ ଭାଗ୍ୟ ମିଳିବନି, ତେଣୁ ଗାଈମାନେ ପଳେଇଛନ୍ତି ଚରିବା ପାଇଁ, ଆପଣ ଏଠି ସଂସ୍କାର କରନ୍ତୁ। ତାହେଲେ ଗୋଶାଳାରେ ନାମ ସଂସ୍କାର, ଭଗବାନ ସେଇଠି ସଂସ୍କାରିତ ହେବେ। ଆମେ ଯେତେବେଳେ ଦୀକ୍ଷାକୁ ଆସୁଛେ, ଏଇଟା ଗୋଟେ ପ୍ୟୁରିଫିକେସନ୍ ପ୍ରୋସେସ୍। ଆମେ ଇନିସିଏଟ୍ ହେଇଛେ ବା ଯେଉଁମାନେ ହେଉଛେ, ଆମେ ଆମ ପ୍ରଭୁପାଦଙ୍କ ଧାରାରେ, ପ୍ରଭୁପାଦଙ୍କ ଶିକ୍ଷାରେ ଆମେ ସଂସ୍କାରିତ ହେବା ପାଇଁ ଆସିଛେ। ଗୋଟେ ଓଡ଼ିଆରେ ଗୋଟେ ଶବ୍ଦ ଅଛି ଦେଖିବ, ଆମ ଜୀବନରେ ଆମେ ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ଚାହୁଁଛେ। ଶବ୍ଦଟା ଶୁଣି ଜାଣି ବୁଝିପାରୁଛ ନା? ଆମୂଳ ଚୂଳ, ଆମୂଳ ଚୂଳ, ତୁମର କେଶ ପାଖରେ ତୁମ ପାଦ ପର୍ଯ୍ୟନ୍ତ ତୁମର ସବୁ କିଛି ପରିବର୍ତ୍ତନ ହେବାର ଅଛି। କାହା କେମିତି ପରିବର୍ତ୍ତନ ଆମେ ହେବା ନା ଆଚାର୍ଯ୍ୟଙ୍କ ଶିକ୍ଷାରେ। ସେ କାହିଁକି ଏତେ 70 ବର୍ଷ ବୟସରେ ପ୍ରଭୁପାଦ ଏତେ ଗ୍ରନ୍ଥ କାହିଁକି ଲେଖିଛନ୍ତି? ଆମେ ପଢ଼ୁନେ ଆଜିକାଲି, ଆମେ ବହୁତ ପଢ଼ିବାକୁ କାହାର ସମୟ ନାହିଁ। ଯିଏ ପଢ଼ିଲେଣି ଆଜି କ'ଣ ସେ ମୋବାଇଲରେ ଗୋଟେ ଧରିକି ପଢ଼ିଦେଉଛୁ? ନାଇଁ, ମୋବାଇଲ ପଢ଼ା ନାହିଁ, ପ୍ରଭୁପାଦଙ୍କ ଗ୍ରନ୍ଥ ପଢ଼ିବାକୁ ପଡ଼ିବ। ଆଜ 3 ଟାଇମ୍ସ ଜୀବନରେ ପ୍ରତ୍ୟେକ ଇସ୍କନ ଭକ୍ତ ଯିଏ ସ୍ପେଶାଲି those are initiated devotees, ଯେଉଁମାନେ ଦୀକ୍ଷା ନେଉଛନ୍ତି, ଗୀତା, ଭାଗବତ, ଚୈତନ୍ୟ ଚରିତାମୃତ ପ୍ରଭୁପାଦଙ୍କର ପର୍ପଟ ସହ 3 ଥର ଜୀବନରେ କମ୍ପ୍ଲିଟ୍ କଲେ ସେ ବୁଝିପାରିବେ ପ୍ରଭୁପାଦ କ'ଣ, ଆଟଲିଷ୍ଟ ବୁଝିପାରିବେ ଜଣେ ଆଚାର୍ଯ୍ୟଙ୍କ ଶିକ୍ଷାଟା କ'ଣ। କାହିଁ ସବୁବେଳେ ଆମେ ସତଗୁଣରେ ରହୁନେ, ଥରେ ପଢ଼ିକି ସାରିଦେଲେ କିନ୍ତୁ କ'ଣ ପଢ଼ିଛେ ମନେ ନାହିଁ।
ପୁଣି ଆଉ ଥରେ ପଢ଼, ତୁମେ ଦେଖିବ ନୂଆ କଥା ପାଇବ। ଆମେ ସଂସ୍କାରିତ ହେବା ପାଇଁ ଆସିଛେ ନା। ଆଉ ଜୀବର ଆମେ ଭଲ ଜାଣିଥିବା ଭଲ କାମ କରିପାରିବା ନାହିଁ, କାହିଁକି ଆମ ବୁଦ୍ଧିଟା ଆମକୁ ସପୋର୍ଟ କରେ ନା ସବୁବେଳେ। ରଜଗୁଣ ରହିଗଲେ ଆମ ବୁଦ୍ଧି ଆମକୁ ସପୋର୍ଟ କରିବନି, ତମ ଗୁଣ ରହିଗଲେ ସପୋର୍ଟ କରିବନି। ଆମକୁ ସତ୍ୱଗୁଣ ରହିବାର ଅଛି। ସତ୍ୱଗୁଣ ଆମ ବୁଦ୍ଧି ସବୁବେଳେ ରୁହେନି। ସେଥିପାଇଁ ଆମେ ଯେତେ ସାଧୁଗୁରୁଙ୍କର କଥା ଶୁଣିବା, ଆମ ବୁଦ୍ଧିରେ ସତ୍ୱଗୁଣ ରହିବ, ନହେଲେ ରଜଗୁଣ ତମଗୁଣ ପଳେଇବ। କିଏ କେତେ ଭଲ ଲୋକଟା ହେଇଥାଉ, ତା ବୁଦ୍ଧି ଦ୍ୱାରା ସେ କେବେ ପରଫେକ୍ଟ ହେଇପାରିବ ନାହିଁ। ଯେମିତି ଗୁରୁ, ଜଣେ ଗୁରୁ ଅର୍ଥ ନୁହେଁ ଯେ ସେ ତାଙ୍କ ବୁଦ୍ଧିରେ ଚାଲୁଛନ୍ତି ସେଥିପାଇଁ ସେ ଗୁରୁ ହେଇଯାଇଛନ୍ତି। ତାଙ୍କ ବୁଦ୍ଧିଟାକୁ ଛାଡ଼ି ଦେଇଛନ୍ତି, କାହା ବୁଦ୍ଧିରେ ଚାଲୁଛନ୍ତି? ଗୀତାର ଶେଷ ଶ୍ଲୋକ ବୁଝିପାରୁନ? ତେଷାಂ ସତତ ଯୁକ୍ତାନାಂ ଭଜତାಂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧି ଯୋଗಂ ତଂ ଯେନ ମାମ ଉପଜାନ୍ତି ତେ। ନିଜ ବୁଦ୍ଧିଟା ଆମ କେବେ ପରଫେକ୍ଟ ନୁହେଁ, କାରଣ ନିଜ ବୁଦ୍ଧି ଆମେ ଖର୍ଚ୍ଚ କରିବା ମାନେ ତିନି ଗୁଣ ଭିତରେ ଥିବ, କୋଉଠି ଅଡ଼ୁଆରେ ପଡ଼ିଯିବା। ଭଗବାନଙ୍କ ପ୍ରଭୁ ମୋତେ ବୁଦ୍ଧି ଦିଅନ୍ତୁ। ଛୋଟ ପିଲାବେଳେ କ'ଣ କରୁଥିଲ? ମୋତେ ଭଲ ଭଲ ବୁଦ୍ଧି ପ୍ରଭୁ, ହଁ, ଆୟା ଦୟା ଆମେ ବିଶ୍ୱ ବିହାର ନାଇଁ ସେ ପଦ, ମୋତେ ଭଲ ବୁଦ୍ଧି ପ୍ରଭୁ, ମୋତେ ଭଲ ବାଟ ପ୍ରଭୁ ଦେଖାଅ, ମୋତେ ଭଲ ବୁଦ୍ଧି ପ୍ରଭୁ ଶିଖା, ଏମିତି ନା କ'ଣ? ମୋର ମନକୁ କରାଅ ହରସ, ମୋର ମୁଖେ ଦିଅ ଚିର ହରସ, ମୋତେ ଏତିକି ଶିଖାଅ ସାଇଁଏ, ମୋର ଧନ ଜନ ଲୋଡ଼ା ନାହିଁ, ମୋର କିଛି ଦରକାର ନାହିଁ ପ୍ରଭୁ, ମୋର ବୁଦ୍ଧିଟା ଦିଅନ୍ତୁ, ଭଲ ବୁଦ୍ଧି ମୋତେ ଦିଅନ୍ତୁ। ଆମ ବୁଦ୍ଧି କେବେ ପରଫେକ୍ଟ ନୁହେଁ। ଏଥିପାଇଁ ଆମେ ସାଧୁ ଗୁରୁ ଆଚାର୍ଯ୍ୟଙ୍କ ଶିକ୍ଷାକୁ ଯେତେ ପ୍ରାଧାନ୍ୟ ଦେବା, ଆମ ବୁଦ୍ଧିଟା ସେତେ ଶୁଦ୍ଧ ହେବ। ଯାହାର ବୁଦ୍ଧି ଯେତେ ଶୁଦ୍ଧ ହେଇଗଲା, କାଲି ମୁଁ ତ କହୁଥିଲି ସେ ପ୍ରବଚନରେ, ଆଉ ଗୋଟେ ନିଜ ବୁଦ୍ଧିଆ ଗୋଟେ ପର ବୁଦ୍ଧିଆ, ବୁଝିପାରୁଛ କି ନାହିଁ? ନିଜ ବୁଦ୍ଧିଆ ପର ବୁଦ୍ଧିଆ, କ'ଣ କୁହନ୍ତି? ପର ବୁଦ୍ଧିରେ ଘର, ପର ବୁଦ୍ଧିରେ ଘର ନାଶ ହୁଏ ନା ବାହାରେ। ଏଠି ସେଟା ନାହିଁ, ଏଠି ପର ବୁଦ୍ଧିରେ ତୁମେ ଚାଲିବ। ବାହାର ଦୁନିଆରେ ପର ବୁଦ୍ଧିରେ ଚାଲିଲେ ତୁମ ଘର ସଂସାର ଭାଙ୍ଗିଯିବ। ଆମର ଏଠି ଭଗବାନଙ୍କୁ ପାଇବାକୁ ଗଲେ ପର ବୁଦ୍ଧିରେ ପାଇବାକୁ ପଡ଼ିବ, ଗୁରୁ ବୈଷ୍ଣବ ବୁଦ୍ଧିରେ ପାଇବାକୁ, ନିଜ ବୁଦ୍ଧିରେ ପାଇପାରିବ। ଆମ ବୁଦ୍ଧିଟା ଶୁଦ୍ଧ ନୁହେଁ। ଆଜି ଏଇଟା କହୁଛି ଠିକ୍ ବୋଲି, କାଲି ଭୁଲିଦେବ କୁଆଡ଼େ। ଆମେ ଗୁରୁଙ୍କ ବୁଦ୍ଧିରେ ଚାଲିଛେ ନା, ଆଉ ଆମେ କେବେ ପରଫେକ୍ଟ ବୋଲି କହିପାରିବା? ଆମେ ସବୁବେଳେ ଗୁରୁଙ୍କ ଉପରେ ନିର୍ଭର କରିବା, ଗୁରୁଙ୍କ ବୁଦ୍ଧିରେ ଚାଲିବା, ଆଚାର୍ଯ୍ୟଙ୍କ ବୁଦ୍ଧିରେ ଚାଲିବା। ଭଗବାନ କ'ଣ କହିଛନ୍ତି, ପ୍ରଭୁପାଦ କ'ଣ କହିଛନ୍ତି, ଗୁରୁବର୍ଗ କ'ଣ କହିଛନ୍ତି। କିଏ କେତେ ପରଫେକ୍ଟ ହେଇପାରିବ? ଯିଏ ଯେତେ ଆଚାର୍ଯ୍ୟଙ୍କ ବୁଦ୍ଧିରେ ତାଙ୍କ ଶିକ୍ଷାରେ ଚାଲିବ। ସେଥିପାଇଁ ଗ୍ରନ୍ଥ ଗୁଡ଼ା ପଢ଼ିବା ଦରକାର ନା। ପ୍ରଭୁପାଦଙ୍କ ଲେକ୍ଚର କେତେ ଜଣ ଶୁଣୁଛନ୍ତି? ପ୍ରଭୁପାଦଙ୍କ ଲେକ୍ଚର ଦେଖ, ଜଣେ ଦୁଇ ଜଣ ଶୁଣୁଛନ୍ତି। ବାହାର ଲେକ୍ଚର ସମସ୍ତେ ଶୁଣୁଥିବେ। ନାଇଁ, ପ୍ରଭୁପାଦଙ୍କ କଥା ଶୁଣିବାକୁ ପଡ଼ିବ ତୁମକୁ, ପ୍ରଭୁପାଦ ଭଜନ ଶୁଣିବାକୁ ପଡ଼ିବ। ଇଂଲିଶରେ ନ ବୁଝିପାର ତୁମେ ଖାଲି ଶୁଣ ନା, ସେଥିରେ ବୁଝିପାରିବ। ବହୁତ ସରଳ ଇଂଲିଶ ନା, ଭଜନ ଶୁଣ। କାରଣ ଆଚାର୍ଯ୍ୟଙ୍କ ଶିକ୍ଷାଟା ଯଦି ଆମେ ନ ଜାଣିବା, ଆମେ ଠିକ୍ କଥା କ'ଣ ଜାଣିପାରିବାନି। ଆଉ ଜଣେ କିଏ ଯଦି ଭୁଲ ପ୍ରିଚିଂ କରିଦେଲା, ତୁମେ ସେ ଶୁଣିଦେଲ, ତୁମର କ'ଣ ହେବ? ପ୍ରଭୁପାଦଙ୍କ ପ୍ରତି ସନ୍ଦେହ ଆସିଯିବ, ଇସ୍କନ ପ୍ରତି ସନ୍ଦେହ ଆସିଯିବ, ତ ତୁମ ଲାଇଫଟା କୋଲାପ୍ସ ହେଇଯିବ, ପୁରା ନଷ୍ଟ ହେଇଗଲା। ସନ୍ଦେହ ଆସିଲା ମାନେ ଗଲ। ସେଥିପାଇଁ ସବୁବେଳେ ଆଚାର୍ଯ୍ୟଙ୍କ ଶିକ୍ଷାଟା ଜାଣ, ତାପରେ ତୁମେ ଯେଉଁଠି ଶୁଣୁଛ ଶୁଣ। ଯଦି ପ୍ରଭୁପାଦଙ୍କ ଇଂଲିଶ ବହି ପଢ଼ିପାରୁନ, ଓଡ଼ିଆରେ ସବୁ ବହି ବାହାରିଛି ନା, ପ୍ରତିଦିନ ପଢ଼ିବା ଦରକାର ପ୍ରଭୁପାଦଙ୍କ ବହି। ଆଜ ମନେ ରଖ, ତୁମେ ଯଦି ପ୍ରଭୁପାଦଙ୍କ ଗ୍ରନ୍ଥ ନ ପଢ଼ୁଛ, ତୁମେ ଋଣୀ ରହିଲ, ଋଣୀ ରହିଲ। କାରଣ ସେ 70 ବର୍ଷ ବୟସରେ ରଚନା କରି ବିଶ୍ୱକୁ ଚେଞ୍ଜ, ତାଙ୍କ ଗୀତା ବିଶ୍ୱକୁ ଆଜି ଚେଞ୍ଜ କରିଛି। ଆମେ ଭାରତୀୟ ଯଦି ପଢ଼ିବାନି କେମିତି ହେବ? କେଉଁ ପର୍ପଟରେ କେଉଁ ତାତ୍ପର୍ଯ୍ୟରେ ପ୍ରଭୁପାଦ କ'ଣ କହୁଛନ୍ତି ଲେଖିକି ରଖିବ। ସେଗୁଡ଼ିକ ସବୁ ସାର ଜିନିଷ, ଟୀକା ଟିପ୍ପଣୀ ଜିନିଷ। କାରଣ ଆମେ ସବୁ ପଢ଼ିକି ଦେଖୁଛୁ ନା, ସବୁ ପଢ଼ିକି ଦେଖୁଛୁ, ଆରେ ସବୁ ଏଇଠି ଅଛି, ପ୍ରଭୁପାଦଙ୍କ ଗ୍ରନ୍ଥରେ ଅଛି। ତ ଆମେ ତାଙ୍କ ବୁଦ୍ଧିରେ ଚାଲିବା। ଆମେ ଏଇ ଯେଉଁ ସଂସ୍କାର କଥା ପଢ଼ିଥିଲେ ନା, ଏ ସଂସ୍କାରଟା କେମିତି ହେବ? ଆମେ ଯେତେବେଳେ ଅନ୍ୟ ବୁଦ୍ଧିରେ ଚାଲିବା, ଆମେ ସଂସ୍କାରିତ ହେଇଯିବା। ଗୁରୁଙ୍କ ବୁଦ୍ଧିରେ ଚାଲିବା, ଆଚାର୍ଯ୍ୟଙ୍କ ବୁଦ୍ଧିରେ ଚାଲିବା, ଆମର ଗୋଟେ ସଂସ୍କାର ପରିବର୍ତ୍ତନ ଆସିବ, ନହେଲେ ପରିବର୍ତ୍ତନ ଆସିବନି। ଆମେ ଠିକ୍ ବୋଲି ମନେ କରିବା। ଗୋଟେ ଛୋଟ ପିଲାର କଥା ମୁଁ କହୁଛି, ଦେଖ ଗୋଟେ ପିଲାକୁ କେମିତି ସଂସ୍କାର କରି ହୁଏ, ସବୁବେଳେ ଗୋଟେ ଗାଇଡାନ୍ସ ଦରକାର। ଆମେ ଯେତେ ଉପରକୁ ଗଲେ ବି ସବୁବେଳେ ଆମ ପାଖରେ ଜଣେ କିଏ ଗୋଟେ ଲୋକ ଦରକାର, କାରଣ ଆମ ବୁଦ୍ଧିଟା ତିନି ଗୁଣ ଭିତରେ ରହୁଛି, କେତେବେଳେ ଟାଣି ନେଇଯିବ କୁଆଡ଼େ ହିସାବ ପତ୍ର ନାହିଁ। ବାରମ୍ବାର ବାରମ୍ବାର ପ୍ରଭୁପାଦ ଏମ୍ଫାସିସ୍ ଦିଅନ୍ତି, ପ୍ରତିଦିନ ତୁମେ ଗୁରୁ ପୂଜାକୁ ଆସିବ। ଏଇଥିପାଇଁ ସ୍ମରଣ କରିବା ପାଇଁ ଗୁରୁ ପୂଜାରେ ଗୋଟିଏ ଜିନିଷ ସ୍ମରଣ କରେ, ଦୁଇଟା ଜିନିଷ ଅଛି ଗୁରୁ ପୂଜାରେ। ଗୁରୁ ପୂଜାରେ ଦୁଇଟା ପଦକୁ ସ୍ମରଣ କରି ଆମେ ଗୁରୁ ପୂଜା ଆସିବା। କ'ଣ କହିଲେ? ସବୁ ଶାସ୍ତ୍ର ସାର। କ'ଣ କଳାନିଧି ଜାଣିନ? ଦୁଇଟା ଜିନିଷ ପାଇଁ ଡେଲି ଗୁରୁ ପୂଜା ଆଟେଣ୍ଡ କରିବା ଦରକାର। ଗୋଟିଏ କ'ଣ? ସେ ଦୁଇଟି ପଦକୁ ମନେ ରଖିବ, ଗୁରୁ ମୁଖ ପଦ୍ମ ବାକ୍ୟ ଚିତେ ତେ କରିଆ। ପ୍ରଭୁପାଦ ଯାହା କହୁଛନ୍ତି, ଗୁରୁବର୍ଗ ଯାହା କହୁଛନ୍ତି, ମୋର ସେଇଟା ଜୀବନର ଲକ୍ଷ୍ୟ। ଏଇଥିପାଇଁ ଗୁରୁ ପୂଜାକୁ ଆସିବାକୁ ପଡ଼ିବ। ଆମେ ଦୁଇଟା ଜିନିଷ ସବୁବେଳେ ଭୁଲୁଛେ, ଯେଉଁଥିପାଇଁ ଆଜି ହଇରାଣ ହେଉଛେ। ଆମେ।
କହୁଛୁ ମୋର ଭକ୍ତିରେ ପ୍ରଗତି ହେବା ଦରକାର, କିନ୍ତୁ ଆମେ ଦେଖିଲା ବେଳକୁ ପ୍ରଭୁପାଦ କ'ଣ କହୁଛନ୍ତି ଆମେ ଜାଣିନେ, ପ୍ରଭୁପାଦଙ୍କ ଶିଷ୍ୟମାନେ କ'ଣ କହୁଛନ୍ତି ଆମେ ଜାଣିନେ, ତାଙ୍କର ଆମେ ଶିଷ୍ୟ ହେଇଛେ। ଆମେ ଗୁରୁ ପୂଜାକୁ ଏଇଥିପାଇଁ ଆଟେଣ୍ଡ କରିବା ଦରକାର। ଦୁଇଟା ସବୁଠୁ ବଡ଼ ତତ୍ତ୍ୱ ସେଇଠି ଅଛି, ସେଠୁ ଡେଲି ସବୁ ମନରେ ପକାଇବା ଦରକାର, ନହେଲେ ଆମ ବୁଦ୍ଧି କୁଆଡ଼େ ଆମକୁ ଟାଣିନି ଫୋପାଡ଼ି ଦେବ, ପରଫେକ୍ଟ ବୋଲି ମନେ କରିଦେବା ଆମେ। ଗୁରୁମୁଖ ପଦ୍ମ ବାକ୍ୟ ଚିତେ ତେ କରିଆ ଐକ୍ୟ ଆର୍ ନା କରିଆ ମନେ ଆସ। ଏଇଟା ଆଉ ଗୋଟେ କ'ଣ ରହିଛି ତା ତଳ ପଦ, ଶ୍ରୀ ଗୁରୁ ଚରଣ ରତି ଏଇ ସେ ଉତ୍ତମ ଗତି ଯେ ପ୍ରସାଦ। ମୋ ଜୀବନରେ ଯାହା କିଛି ଅଛି ମୁଁ ପ୍ରଭୁପାଦଙ୍କୁ ପ୍ରାର୍ଥନା କରି, ମୋ ଗୁରୁକୁ ପ୍ରାର୍ଥନା କରି, ଆଚାର୍ଯ୍ୟମାନଙ୍କୁ ପ୍ରାର୍ଥନା କରି ମୋର ସବୁ ପୂର୍ଣ୍ଣ ଅଛି। ଏ ଦୁଇଟା କଥା ଆମେ ଭୁଲି ଯାଉଛେ। ଏ ଦୁଇଟା କଥା ଯେଉଁଟାକି ସବୁ ଶାସ୍ତ୍ରର ସାର, ଏଇଟାକୁ ସ୍ମରଣ କରିବା ପାଇଁ ନା ଏଇଟା ପ୍ରଭୁପାଦ କହିଛନ୍ତି। ଯେଉଁମାନେ ଆଚାର୍ଯ୍ୟଙ୍କ ବାକ୍ୟରେ ଦୃଢ଼ ବିଶ୍ୱାସ ରଖିନାହାନ୍ତି ସେମାନଙ୍କ ବିଶ୍ୱାସଟା ସବୁବେଳେ କ'ଣ ସେକେବୁଲ ଫେଥ୍, କ'ଣ କୁହାଯିବ ଓଡ଼ିଆରେ, ଯାହା କୁହନ୍ତି ଅତୁଟ ବିଶ୍ୱାସ ନାହିଁ, ବିଶ୍ୱାସ ନାହିଁ। ଯେମିତି ଆମେ ଇସ୍କନରେ ରହିଛେ, ଯଦି କି ଇସ୍କନ ବିରୁଦ୍ଧରେ ତୁମକୁ କହିଦେଉଛି ଗୋଟେ ଭକ୍ତ ବିରୁଦ୍ଧରେ ଇସ୍କନ ଲେଖା ଚାଲିଛି, ତୁମେ କ'ଣ କହୁଛ? ହଁ ଏଇଟା ହେଇଥିବ, ନା ଏଇଟା ହେବନି। ସେ ବ୍ୟକ୍ତି ଭୁଲ ହେଇପାରେ, ଇସ୍କନ କେବେ ଭୁଲ ନୁହେଁ। ସେ ବ୍ୟକ୍ତିଟି ଭୁଲ ହେଇପାରେ, ସେ ବ୍ୟକ୍ତିଟି ଭୁଲ କାମ କରିଛି, ଇସ୍କନ ଭୁଲ କାମ କରିନି। ତୁମେ ଯଦି ପ୍ରଭୁପାଦକୁ ଜାଣିନ ତୁମେ କହିଦେବ। ଏ ଦୁଇଟି ଜିନିଷକୁ ସବୁବେଳେ ଆମକୁ ମନେ ରଖିବାକୁ ପଡ଼ିବ। ଏଠୁ ଏଇ କର୍ମୀ ଲୋକର ସଂସ୍କାର ଅଲଗା। କର୍ମୀ ଲୋକର ସଂସ୍କାର କ'ଣ କରନ୍ତି? ଏମିତି ଖାଇବ, ଏମିତି କଥା କହିବ କୁହନ୍ତି ନା, ଏମିତି ଚାଲିବ, ସତ୍ୟ କଥା କହିବ, ଦୟା କରିବ, କ୍ଷମା କରିବ, ଶିଖାଯାଏ କି ନାହିଁ? ଆମର ସଂସ୍କାର ଏଇଟା। ଏଇ ସଂସ୍କାରରେ ସବୁ ସଦ୍ଗୁଣ ପଳେଇ ଆସିବ। ଆମର ଭକ୍ତିରେ ଗୋଟେ ଗୋଟେ ଗୁଣ, ସତ୍ୟ ହେବା, ସତ୍ୟ କଥା କହିବି, ଦୟା କରିବି, କ୍ଷମା କରିବି, ଶିଖାଉଛି କି? ଆମ ତ ଏଗୁଡ଼ା ଶିଖାଯାଉନି କାହିଁ? ଅଲଗା ଧର୍ମ ସଂସ୍ଥା ବୋଲେ କହିବେ ନା ଆଉ ଏମିତି ଖାଇବ, ଏମିତି କଥା କହିବ, ଏମିତି ଚାଲିବ, ଏଇଟା ସତ୍ୟ, ଏଇଟା ଦୟା, ଏଇଟା କ୍ଷମା। ଆମକୁ ତ କାହିଁ ଶିଖାଇନି ଏଇଟା। ଆମକୁ ଗୋଟିଏ ଜିନିଷ ଶିଖା ହେଉଛି, ଭଗବାନଙ୍କର ନାମ କର, ଗୁରୁଙ୍କର କଥା, କାରଣ ସେଇଥିରେ ସବୁ ରହିଛି। ଭକ୍ତିବିନୋଦ ଠାକୁର କୁହନ୍ତି ତୁମେ ଗୁଣ ଅର୍ଜନ କରିବା ପାଇଁ ଚେଷ୍ଟା କର ନା, ମୁଁ ଗୋଟେ ଭଲ ଗୁଣୀ ଲୋକ ହେବି, ମୋତେ ଲୋକ ପ୍ରଶଂସା କରିବେ। ଆମ ମନ ବେଳେ ଏମିତି ହେଉନି କି ମୁଁ ଏମିତି ଗୋଟେ ଗୁଣ ପାଇଗଲେ ମୋତେ ଲୋକ ପ୍ରଶଂସା କରିବେ? ନାହିଁ। ସେ କହୁଛନ୍ତି ତୁମେ ଭକ୍ତି ଦେବୀଙ୍କୁ ଭକ୍ତି କରି ଚାଲ, ତୁମ କତିକି ସବୁ ଗୁଣ ଆସିକି ପହଞ୍ଚିବ, ସେଟା ସଦ୍ଗୁଣ, ସେଟା ସବୁଦିନ ପାଇଁ ରହିବ। ଭକ୍ତି ବିହୀନ ଅଭକ୍ତର ଯେଉଁ ଗୁଣ ଅଛି ସେଗୁଡ଼ିକର ସ୍ଥିରତା କିଛି ନାହିଁ, ଆଜି ଅଛି କାଲି ନଥିବ। ଯଦି ଭକ୍ତି ଦେବୀ ଯେଉଁ ଗୁଣ ଦେବେ ସେଟା ତୁମର ପରମାନେଣ୍ଟ ରହିବ। ସେ ଗୁଣ ଖାଇ ମୋତେ କହୁନା, ଜଗତରେ ମହାତ୍ମା ଗାନ୍ଧୀଙ୍କ ବିରୁଦ୍ଧରେ କହିବା ଲୋକ ଅଛନ୍ତି କି ନାହିଁ? ଅଛନ୍ତି। ଆଚ୍ଛା, ଭଗବାନଙ୍କ ବିରୁଦ୍ଧରେ କହିବା ଲୋକ ଅଛନ୍ତି କି ନାହିଁ? ନାହାନ୍ତି। ରାମଙ୍କ ବିରୁଦ୍ଧରେ କହୁଛନ୍ତି, କୃଷ୍ଣ ବିରୁଦ୍ଧରେ କହୁଛନ୍ତି, କହୁଛନ୍ତି ନା ନାହିଁ? କିନ୍ତୁ ଜଣ ଅଛନ୍ତି ତାଙ୍କ ବିରୁଦ୍ଧରେ କହିବେନି। କାହା ବିରୁଦ୍ଧରେ କିଏ କହିପାରିବ? ପ୍ରହ୍ଲାଦ ବିରୁଦ୍ଧରେ କିଏ କହିପାରିବ? ସୁଦାମାଙ୍କ ବିରୁଦ୍ଧରେ କିଏ କହିପାରିବ? ବିଭୀଷଣଙ୍କ ବିରୁଦ୍ଧରେ କିଏ କହିପାରିବ? ଡାକିଲେ ଦେଖିବା ଭକ୍ତ ବିରୁଦ୍ଧରେ କିଏ? ଭଗବାନଙ୍କ ବିରୁଦ୍ଧରେ କହିଦେଇପାରିବ, ଭକ୍ତ ବିରୁଦ୍ଧରେ କହିପାରିବେନି। କାହିଁ ଭଗବାନ ଲୀଳା କରିଛନ୍ତି ନା, ମଣିଷ ବୁଝିପାରୁନି, ସେ ଭଗବାନ କ୍ରିଟିସାଇଜ କରୁଛି। କିନ୍ତୁ ଭକ୍ତ ଯେଉଁ ଲୀଳା କରିଛି ତାକୁ କେହି କ୍ରିଟିସାଇଜ କରିପାରିବେନି, କାହିଁକି ନା ଭକ୍ତି ଦେବୀ ତାଙ୍କୁ ସେ ଗୁଣଟା ଦେଇଛନ୍ତି, ସେଟା ସବୁଦିନ ପାଇଁ ପୂଜ୍ୟ ହେଇଗଲେ। ଆଜି ସୁଦାମା ନାଁ କୁହ, ଆଜି ହନୁମାନଙ୍କ ନାଁ କୁହ, ଆଜି ବିଭୀଷଣଙ୍କ ନାଁ କୁହ, ଲୋକ କାନ୍ଦି ପକେଇବେ। ତାଙ୍କ ଦୋଷ କିଛି ନାହିଁ, ଭଗବାନଙ୍କର କିଛି ଦୋଷ ନାହିଁ, କିନ୍ତୁ ଭଗବାନ ବିଭିନ୍ନ ଲୀଳା କରିଛନ୍ତି ବିଭିନ୍ନ ଭକ୍ତ ପାଇଁ, ଲୋକ ବୁଝିପାରନ୍ତିନି। ଆମର ସବୁଠୁ ବଡ଼ ସଂସ୍କାର ଏଇଟା, ଆମେ ସଂସ୍କାରିତ ହେବା ପାଇଁ ଆସିଛେ ନା। ସବୁବେଳେ ଯୁଗାଚାର୍ଯ୍ୟ ଥାନ୍ତି, ସବୁବେଳେ ଗୋଟେ ଜିନିଷ ମନେ ରଖିବ, ଯୁଗାଚାର୍ଯ୍ୟ ଥାନ୍ତି। ବୁଦ୍ଧିଜିମ୍ ବେଳେ ବୁଦ୍ଧିଷ୍ଟ ଯେତେବେଳେ ଆସିଲେ ବୁଦ୍ଧଙ୍କର ଫଲୋଅର ମାନେ କାହାକୁ, ତାଙ୍କ ଗୁରୁଙ୍କୁ ଫଲୋ କରୁଥିଲେ, କିନ୍ତୁ ତାଙ୍କର ଯୁଗାଚାର୍ଯ୍ୟ କିଏ? ବୁଦ୍ଧ। ଶଙ୍କରପନ୍ଥୀରେ ବିଭିନ୍ନ ଗୁରୁମାନେ ରହିଲେ, ସେଇ ସମୟରେ ତାଙ୍କର ଯୁଗାଚାର୍ଯ୍ୟ କିଏ ରହିଲେ? ଶଙ୍କରାଚାର୍ଯ୍ୟ। ମାଧବାଚାର୍ଯ୍ୟଙ୍କର ପରମ୍ପରାରେ ବହୁତ ଗୁରୁ ରହିଲେ, କିନ୍ତୁ ତାଙ୍କର ଯେଉଁ ଯୁଗାଚାର୍ଯ୍ୟ, ମୂଳ ଆଚାର୍ଯ୍ୟ କିଏ ରହିଲେ? ମାଧବାଚାର୍ଯ୍ୟ। ସେଭଳି ଆମର ଇସ୍କନରେ ବହୁତ ଏଇଭଳି ଗୁରୁବର୍ଗ ଆସିବେ, ଆଚାର୍ଯ୍ୟବର୍ଗ ଆସିବେ, ମୁଭମେଣ୍ଟ ଚାଲିବ। ଆମର ଯୁଗାଚାର୍ଯ୍ୟ କିଏ?
Srila Prabhupada
ସେଟା ଇସ୍କନ ପାଇଁ ଯୁଗାଚାର୍ଯ୍ୟ ନୁହେଁ, ଏଇଟା ମନେ ରଖ, ଏଇଟା ଭୁଲ ଜିନିଷ। ପ୍ରଭୁପାଦଙ୍କ ଶିକ୍ଷାଟା ଇସ୍କନ ପାଇଁ। ପ୍ରଭୁପାଦ ହେଉଛନ୍ତି ବିଶ୍ୱର ସେ ବର୍ତ୍ତମାନ ଯୁଗାଚାର୍ଯ୍ୟ, କାରଣ ତାଙ୍କ ପ୍ରିନ୍ସିପଲଟା ମାୟାବାଦୀମାନେ ଫଲୋ କରୁଛନ୍ତି। କାହିଁକି ତାଙ୍କ ପାଖରୁ ରିଭିଲ୍ ହେଇଛି ଏ ଜିନିଷଟା, ପ୍ରକାଶ ହେଇଛି। ଏଇ ଯୁଗରେ ଏମିତି ଚାଲିବ। ଆଗରୁ କେଉଁଠି ରେଷ୍ଟୁରାଣ୍ଟ ଥିଲା? ଏବେ ତୁମେ ଦେଖିବ କାଳୀ ମନ୍ଦିର ପାଖରେ ଲେଖା ହେଇଛି ଏଠି ମହାପ୍ରସାଦ ମିଳେ
ଯେତେ ମନ୍ଦିର ଅଛି ସବୁ
ସବୁଆଡ଼େ। ପନିର କୋଉଠି ସବଜି ଲୋକ ଜାଣିଥିବେ, ପ୍ରସାଦ ଲୋକ ଖାଆନ୍ତି ବୋଲି ଜାଣିଥିବେ। ପ୍ରସାଦ ମାନେ କ'ଣ ଖାଆନ୍ତି? ଅନ୍ନ ଡାଲମା,
କଞ୍ଚା
କଞ୍ଚା ଲଙ୍କା ଲେମ୍ବୁ ଦିଆହବ, ଅନ୍ନ ଡାଲମା ଦିଆହବ। ଦେଖ ସମସ୍ତେ ଗେଷ୍ଟ ହାଉସ୍, ରେଷ୍ଟୁରାଣ୍ଟ। ଗୋଟେ ଜୀବ କେମିତି ଭକ୍ତିକି ଆସିବ, ତାଙ୍କ କଥା ସବୁ ରିଭିଲ୍ ହେଇଥିଲା। କେବଳ ଏଇଟା ମୁଁ ବାହାର କଥା କହିଲି, ଭିତର କଥା କ'ଣ? ପ୍ରଭୁପାଦ କହିଛନ୍ତି, ଯଦି ସରକାର ଆମର ବିପରୀତ ହେଇଯାଏ, କାରଣ ଜଣେ ଭକ୍ତ ପ୍ରଶ୍ନ ପଚାରୁଛନ୍ତି, ପ୍ରଭୁପାଦ ଆପଣ କହୁଛନ୍ତି 10,000 ଇୟର ଏ ମୁଭମେଣ୍ଟ କଣ୍ଟିନ୍ୟୁ କରିବେ, ଏଇଟା କେମିତି ସମ୍ଭବ? It is not possible. କାରଣ ଆମେ ଦେଖୁଛୁ କେତେ କଣ୍ଟ୍ରିରେ ସେ ବ୍ୟାନ୍ କରୁଛନ୍ତି ଇସ୍କନକୁ, କାଲି ଇଣ୍ଡିଆରେ ବି ଏଇଟା ହେଇପାରେ। କିଛି ଭକ୍ତଙ୍କର ଆଚରଣ କ୍ଷୁବ୍ଧ ହେଇକି ସରକାର ଆମକୁ ବ୍ୟାନ୍ କରିଦେଇପାରେ। ପ୍ରଭୁପାଦ କହିଲେ, ବିଶ୍ୱରେ ସମସ୍ତେ ବ୍ୟାନ୍ କଲେ ବି ମନେ ରଖ, 10,000 ଇୟର ପର୍ଯ୍ୟନ୍ତ ମୋ ଟିଚିଂସଟା ଚାଲିବ। ଇସ୍କନର ସେମିତି ଫଙ୍କସନଟା ନ ଚାଲିଥାଇପାରେ, କିନ୍ତୁ ମୋ ଗ୍ରନ୍ଥ, ମୋ ପ୍ରିନ୍ସିପଲଟା 10,000 ଇୟର ପର୍ଯ୍ୟନ୍ତ ରହିବ। ଏଇଟା କେମିତି କହିପାରୁଥିଲେ ସେ? ସେଥିପାଇଁ ପ୍ରଭୁପାଦ ମୋ ବହିଟା ଯେତେବେଳେ ମୁଁ ପଢ଼ୁଛି, ମୋତେ ଆନନ୍ଦ ଲାଗୁଛି, କାରଣ ଏଇଟା ତାଙ୍କୁ ରିଭିଲ୍ ହେଇଛି। ଆରେ, ଏ କଥାଟା ମୁଁ ତ ଜାଣିନି, କିଏ କହିଦେଇଛି, କିଏ ଲେଖିଲା? ଏଟାକୁ ରିଭିଲିଂ କୁହାଯାଏ। ଭଗବାନ ପରିପ୍ରକାଶ କରନ୍ତି। ତେଣୁ ସେ ଯୁଗାଚାର୍ଯ୍ୟ। ଆଉ ଯଦି ଆମେ ତାଙ୍କୁ ସନ୍ଦେହ କରିବା, ଆଉ ଶାସ୍ତ୍ର ଜ୍ଞାନ ଆମର ବହୁତ ଅଛି, ବୁଝିପାରୁଛେ ନା ନାଇଁ? ଆମେ ବହୁତ ପଣ୍ଡିତ, ବହୁତ ପ୍ରିଚିଂ କରୁଛେ, ବହୁତ କିଛି କରୁଛେ, ବହୁତ ଲିଟରେଚର ଜାଣିଛେ, ବହୁତ କିଛି କରୁଛେ, କିନ୍ତୁ ଏଇ ଦୁଇଟା ଜିନିଷ ଜାଣିନେ, ଯେଉଁଟା ସଂସ୍କାରର ମୂଳ ମନ୍ତ୍ର କ'ଣ? ଶ୍ରୀ ଗୁରୁ ଚରଣ ରତି ଏଇ ସେ ଉତ୍ତମ ଗତି, ଗୁରୁମୁଖ ପଦ୍ମ ବାକ୍ୟ। ସରିଗଲା, ସରିଗଲା, ଆଉ ହବନି କିଛି, ଆଉ କାମ ଦେବନି କିଛି। ସେଥିପାଇଁ ଆମର ଯେଉଁ କେନ୍ଦ୍ର ଗୁଡ଼ିକ କରାଯାଇଛି, ଆମେମାନେ ଯେଉଁ ଆସିଛେ, ମୁଁ ସେ ବାଳକ କଥା କହୁଥିଲି, କହିସାରି ତାପରେ ଆପଣଙ୍କ ପ୍ରଶ୍ନ ଥିବ ଯଦି କିଛି କହିବେ। କେମିତି ଆମକୁ ସବୁବେଳେ ଗୋଟେ ଦରକାର ବୁଦ୍ଧି। ତେଣୁ ଆଚାର୍ଯ୍ୟମାନେ କାହିଁକି ଲିଟରେଚର ଲେଖନ୍ତି ଏଇଟା ବୁଝ। ପ୍ରଶ୍ନ କରିବେ ନା, ଗୀତା ତ ଥିଲେ, ଭାଗବତ ଥିଲେ, ଏଇଟା ଆଗରୁ ଅଛନ୍ତି, ଏବେ ବି ରହିବେ, ରାମାୟଣ ଅଛନ୍ତି, ଗୀତା ଅଛନ୍ତି। ଆଚାର୍ଯ୍ୟମାନେ କାହିଁକି ଲିଟରେଚର ଲେଖୁଛନ୍ତି, ମାନେ ଭାଷ୍ୟ ଲେଖୁଛନ୍ତି? ଯେମିତି ପ୍ରଭୁପାଦ ଭାଷ୍ୟ ଲେଖିଲେ, ତାଙ୍କର ତ ଗୁରୁଦେବଙ୍କର ଭାଷ୍ୟ ଥିଲା। ଗୌଡ଼ୀୟ ମଠରେ କ'ଣ ଗ୍ରନ୍ଥ ନଥିଲା କି? ତାହେଲେ ଆଚାର୍ଯ୍ୟମାନେ ନିଜ ଭାଷ୍ୟ କାହିଁକି ଲେଖନ୍ତି ନା, ଆଚାର୍ଯ୍ୟମାନେ କ'ଣ ଲେଖା ହେଇଛନ୍ତି, ଆଚାର୍ଯ୍ୟମାନଙ୍କ ପାଖରେ କ'ଣ ଲେଖା ହେଇଛନ୍ତି? ମୁଁ ସେ ଉଜ୍ଜୟିନୀରେ ବୁଝାଉଥିଲି, ଆମେ କେତେ ବୁଦ୍ଧୁ, ଆମେ କେତେ ବୁଦ୍ଧୁ ମାନେ କ'ଣ ବୁଦ୍ଧୁ ଓଡ଼ିଆରେ କ'ଣ କୁହନ୍ତି? ମାନେ ବୋକା। କେତେ କଣ୍ଡମ ବୁଦ୍ଧି ଆମର, ବୋକା ବୁଦ୍ଧି। ସେଠି ଅଛନ୍ତି କିଏ? ଦେଖ, ରାଧା ରାଧାକାନ୍ତ ଅଛନ୍ତି ସେଠି, କୃଷ୍ଣ ସେଠି କିଏ ଅଛନ୍ତି? ପ୍ରଭୁପାଦ କେମିତି କହିବୁ? ଆଗେ କ'ଣ କହୁଛୁ? କୃଷ୍ଣ ସେଠି, କୃଷ୍ଣ କୃପା। ତା ତୁମର କ'ଣ ଦରକାର? ଆମ ବୋକା ଦେଖ, ଆମ ବୁଦ୍ଧି କେତେ ବୋକା ଦେଖ। କୃଷ୍ଣ ତାଙ୍କ କୃପା, କୃପା ଏଇଠି ଥୁଆ ହେଇଛି, ଏଇଠି କୃଷ୍ଣ ଅଛନ୍ତି, ତୁମେ କାହାକୁ ମାଗିବ? ଆରେ କୃପା ଦରକାର ନା ତୁମର? ଆମେ କୃପାକୁ ମାଗୁନେ, କୃଷ୍ଣ ଦରକାର ଆମର। ଛୋଟ ଛୋଟ ଜିନିଷ ଧରିପାରୁନେ, ବହୁତ ଜ୍ଞାନୀ ହେଇଥାଅ, ଛୋଟ ଛୋଟ ଜିନିଷ ଧରିପାରିବନି। ସେଥିପାଇଁ କୁହାଗଲା ସେଇ ଶ୍ରୀଗୁରୁ ଚରଣ ରତି। ଆରେ ଇଏ ତ କୃଷ୍ଣ କୃପା ଏଇଠି ଅଛନ୍ତି। ତେଣୁ ଜଣଙ୍କର ବୁଦ୍ଧିଟା ସବୁବେଳେ ତାଙ୍କରି ପାଖରେ ରହିବା ଦରକାର, କୃଷ୍ଣଙ୍କ କୃପା। ସେଥିପାଇଁ ତାଙ୍କୁ ଆମେ କାହିଁକି ଏଇ କଥା କହୁଥିଲେ, ଆଚାର୍ଯ୍ୟମାନେ କାହିଁକି ଭାଷ୍ୟ ରଚନା କରୁଛନ୍ତି? ଯେହେତୁ ସେ କୃଷ୍ଣଙ୍କର କୃପା, କୃଷ୍ଣଙ୍କର କୃପାଙ୍କର କାମ କ'ଣ? କୃପାର କାମ କ'ଣ? ଗୋଟେ ଜୀବକୁ କୃପାଟା ଆସିଛି ବିତରଣ ହେବା ପାଇଁ ନା ଆଉ। ତାହେଲେ ଯିଏ କୃଷ୍ଣ କୃପା ପାଇଛନ୍ତି, ତାହେଲେ ସେ ସେଇ ସମୟରେ ତାତ୍କାଳିକ ଜୀବମାନେ, ଯେଉଁ ଜୀବମାନେ ଅଛନ୍ତି, ସେମାନଙ୍କୁ କେଉଁ ଜ୍ଞାନଟା ଦରକାର, କାହା ପାଖକୁ ଆସିବ? ତାଙ୍କ ପାଖକୁ ଆସିବ, ସେ ଆଚାର୍ଯ୍ୟମାନଙ୍କ ପାଖକୁ ସେ ଆସିବ। ସେଥିପାଇଁ ତାଙ୍କ ଜିନିଷ ପଢ଼ିଲେ ଆମେ ଧରିଦେବା, ଆଚ୍ଛା ଆଚ୍ଛା, ଆମକୁ ବର୍ତ୍ତମାନ ଏଇ ଶକ୍ତିଟା ଦରକାର, ଏଇ ପ୍ରିନ୍ସିପଲଟା ଦରକାର। ଏଥିପାଇଁ ଆଚାର୍ଯ୍ୟମାନେ ଲିଟରେଚର, କାରଣ ଆଚାର୍ଯ୍ୟମାନେ ସବୁଦିନ ରହିବେନି, କିନ୍ତୁ ତାଙ୍କ ପାଖକୁ କିଛି ପ୍ରିନ୍ସିପଲ ରିଭିଲ୍ ହେଇଛି, ଭଗବାନ ଜଣେଇଛନ୍ତି, ସେ ପରମାତ୍ମାଙ୍କର ପ୍ରକାଶ, ଏଇ ଜୀବମାନଙ୍କ ପାଇଁ ଏଇ ନିୟମଟା ଲାଗୁ ହେବ। ବର୍ତ୍ତମାନ 16 ମାଳା ଜପ କରିବା କେତେ ସମୟ ଲାଗୁଛି, କେତେ କଷ୍ଟ ଲାଗୁଛି, ହଉନି, 2 ଦିନ କାହାର ବାକି ରହୁଛି, କିଏ ତାପରଦିନ। ଯଦି ଆମେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଙ୍କ ପ୍ରିନ୍ସିପଲ ପାଳନ କରିବା, ଭକ୍ତି ଠାକୁର କହିଲେ ଯେ ଲକ୍ଷପତି ନୁହେଁ ତା ମୁହଁ ମୁଁ ଦେଖିବି ନାହିଁ। ଲକ୍ଷପତି କିଏ? 84 ମାଳା। ତାହେଲେ ତୁମେ ଆଉ ଘର ସଂସାର ଘରେ ଡେଲି ବାଟା ପିଟା ପିଟି ଲାଗିବ, ତୁ ମାଳା ଧରିକି ବସୁଛୁ, ଖାଇବା ପିଇବା ନାହିଁ, ଚାକିରି ରହିବ ନା ଘର ରହିବ? ଆଚ୍ଛା, ମଠ ଠାକୁର ଖାଇବାକୁ ପାଇବେ ନା? କଳା ତୁ 64 ମାଳା ଜପ କଲେ ଠାକୁର ଖାଇବାକୁ ପାଇବେ? ମୋର ମାଳା ସରିନି ମ, ସେ ପଞ୍ଚରତରକୁ ଡାକି ଡାକି ତଣ୍ଟି ଫାଟିଗଲେ ବି ଶୁଣିବୁନୁ, ମୋର ମାଳା ସରିନି ଆଉ। କିନ୍ତୁ ପ୍ରସାଦ ବେଳକୁ ବେଲ ବାଜିଗଲେ ଆସିବ। ଆଚାର୍ଯ୍ୟ ଜାଣିଛନ୍ତି ନା, ସେମାନେ ସବୁ ରିଭିଲ୍ କଲେ, କହିଲେ ନାଇଁ ନାଇଁ, ତୁମେ 16 ମାଳା ଜପ କରିବାକୁ, ସେଇଟାକୁ ଠିକ୍ ଭାବରେ କର। ତୁମେ କହିବ ନାଇଁ ମୁଁ 64 ମାଳା କରିବି, ନାଇଁ ତୁମେ ଏଇଟା କରିପାରିବ ନାହିଁ, କିଛି ଦିନ କରି ତାପରେ ଅନର୍ଥ ଗୁଡ଼ାକ ଆସିବ, କରିପାରିବ। ଏଟାକୁ ରିଭିଲିଂ କୁହାଯାଏ। ଗୋଟେ ଜୀବ ପାଇଁ ଯେଉଁ ଜିନିଷଟା ଦରକାର ସେତିକି ସେ ପରଫେକ୍ଟଲି କରିକି, କିନ୍ତୁ ବଡ଼ ଜିନିଷ ହେଲା ଯେମିତି ତୁମେ 16 ମାଳା ଜପ କରୁଛ, 4ଟା ନିୟମ ପାଳନ କରୁଛ, that is not important.
ଜଣେ କହୁଛି ମୁଁ ଠିକ୍ ତ 16 ମାଳା ଜପ କରୁଛି, ଚାରିଟା ନିୟମ ପାଳନ କରୁଛି, ମୋର ଭକ୍ତି କାହିଁକି ହେଉନି? ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ ଗୋଟେ ରହିଲା, ଯିଏ ତୁମକୁ ଏ ନିୟମଟା ଦେଇଛନ୍ତି, ପ୍ରଭୁପାଦ ଏଟାକୁ କହିଛନ୍ତି, ତୁମେ ତାଙ୍କ ଉପରେ କେତେ ବିଶ୍ୱାସ କରୁଛ? ଏଇଟା ଔଷଧ ନୁହେଁ, ଏଇଟା ମେଡ଼ିକାଲ ମାନେ ମେଟେରିଆଲ ମେଡ଼ିସିନ ନୁହେଁ, ଏଇଟା ସ୍ପିରିଚୁଆଲ ମେଡ଼ିସିନ। କ'ଣ ବୁଝିପାରୁଛ ନା? ମେଟେରିଆଲ ମେଡ଼ିସିନ ଡକ୍ଟରକୁ ବିଶ୍ୱାସ ନ କରିକି ଔଷଧ ଖାଇଦେଲେ ଭଲ ହେଇଯିବ, କିନ୍ତୁ ଇଏ ଏମିତି ଗୋଟେ ଔଷଧ, ଏଠି ବିଶ୍ୱାସ କଲେ ଔଷଧ କାମ କରେ। ବୁଝୁଛ ତ ବାପା? ଏଠି ସେମିତି କାମ କରିବନି ଡାଇରେକ୍ଟ। ତୋର ଯଦି ପ୍ରଭୁପାଦର ବିଶ୍ୱାସ ନାହିଁ, ତ ଯେତେ ମାଳା ଗଡ଼ଉଥା ସେ ନାମାକ୍ଷର ଯିବ। କାରଣ ସିଏ ଦେଇଛନ୍ତି, ତାଙ୍କ ନାମଟା ବା ସାଧୁ ପରମ୍ପରାରେ ଆସିଛି, ସିଏ ଜପ କରି ତ ଦଉଛନ୍ତି। ମହାରାଜ ତ ଜପ ମାଳା ଦେଇଛନ୍ତି, ମହାରାଜ ପ୍ରଭୁପାଦଙ୍କ ଶିଷ୍ୟ, ଆଉ ସେ ଶକ୍ତିଟା ଦେଇଛନ୍ତି ସେଥିରେ। ତୋର ଯଦି ବିଶ୍ୱାସ ନାହିଁ ପ୍ରଭୁପାଦଙ୍କ ଉପରେ, ମହାରାଜଙ୍କ ଉପରେ, ତୋର କୋଉଠି ମାଳଟା କୋଉଠି ଜପ ହବ? ଶକ୍ତିଟା ଓଡ଼ିଆରେ କ'ଣ କୁହାଯାଏ? ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁ ଦୂର। କାହିଁ କୁହାଗଲା? ଆଗେ ବିଶ୍ୱାସ, ତାପରେ ସାଧନ, ସେଇଟା ବଡ଼ ଜିନିଷ। ତେଣୁ ଆମକୁ ସବୁବେଳେ ଗୋଟେ କ'ଣ କୁହାଯାଏ, ଇଂଲିଶରେ କୁହାଯାଏ ଅନଆଲଏଡ୍, ଐକାନ୍ତିକ ଭାବ ରଖିବାକୁ ପଡ଼ିବ। ଯାହାର ଯେତେ ଐକାନ୍ତିକ ଭାବନା ସାଧୁଗୁରୁଙ୍କ ପ୍ରତି, ସେ ସେତେ ଷ୍ଟ୍ରଙ୍ଗ। କେତେ ସାଧନ କରୁଛି that is not important. ସାଧନର ବିଶ୍ୱାସଟା କେତେ ଗୁରୁଙ୍କ ପ୍ରତି, ଆଚାର୍ଯ୍ୟଙ୍କ ପ୍ରତି, ସେଇଟା ଇମ୍ପୋର୍ଟାଣ୍ଟ। ସେଥିପାଇଁ ପ୍ରଭୁପାଦଙ୍କ ଗ୍ରନ୍ଥଟା ବହୁତ ଶୁଣ, ଯେଉଁମାନେ ପଢ଼ା ପିଲା କେତେ ପ୍ରିଚିଂ କର ତୁମ ସାଧନ ପାଇଁ। ପ୍ରଭୁପାଦ ପ୍ରିଚର ଭାବେ କ'ଣ, ମୁଁ ପ୍ରଭୁପାଦଙ୍କ କଥା ଶୁଣିଲେ ମୁଁ ବର୍ତ୍ତମାନ କହିବି କ'ଣ, ତାହେଲେ ମୁଁ ପଢ଼ିଲେ କିଛି କହିବି। No, that is not important for you. ତୁମେ ପଢ଼ିବା ପାଇଁ ତୁମକୁ ଟାଇମ୍ ବାହାର କରିବାକୁ ପଡ଼ିବ ତୁମ ନିଜ ପାଇଁ। ପ୍ରଭୁପାଦ କ'ଣ କହିଛନ୍ତି ମୋର ଭଜନ ପାଇଁ, ସେଇଟା ତୁମ ପାଇଁ କିଛି ଟାଇମ୍ ବାହାର କର। ପ୍ରିଚିଂ ପାଇଁ ତୁମେ କିଛି ଟାଇମ୍ ବାହାର କରୁଛ, ନିଜ ପାଇଁ ବି କିଛି ଟାଇମ୍ ବାହାର କରିବାକୁ ପଡ଼ିବ। ନହେଲେ ଆମେ ଦୁର୍ବଳ ହେଇଯିବା। ଆଚାର୍ଯ୍ୟ ବିଶ୍ୱାସ ନ ରହିଲେ ପତନ ହେଇଯିବ, ବହୁତ ଦିନ ଯାଇକି ତୁମେ ଖସି ପଡ଼ିବ। ତାଙ୍କ କୃପାରେ ମନ୍ତ୍ରଟା ଆସିଛି, ତାଙ୍କ କୃପାରେ। ଏ ଦେଖନ୍ତୁ, ପ୍ରଭୁ ଆଜି ଏକୁଟିଆ ଆସିଥିଲେ ନା ଏଠିକି? ରାଧାକାନ୍ତ ମନ୍ଦିରକୁ ଯାଇଥିଲେ ସେ ଗାଁକୁ, ଆପଣଙ୍କର ନିମଖଣ୍ଡରେ ଏକୁଟିଆ କରତଳ ବଜେଇକି ରହୁଥିଲେ। ଦେଖ ଆଜି ଏତିକି ହେଲା। ପ୍ରଭୁ ଥିବେ କି ସବୁବେଳେ? ଆମେ ଥିବେ କି? ଇସ୍କନ ସବୁଦିନ ରହିଲା କୃଷ୍ଣଙ୍କ ଜାଗା। ଯେତିକି ତୁମେ ବିଶ୍ୱାସ କରିବ ସେତିକି ତୁମକୁ ସପୋର୍ଟ ମିଳିବ। ଭଜନରେ ଏଇଟା ଭଜନ, ପ୍ରଭୁଙ୍କ ସହିତ ବିଶ୍ୱାସ, ହଁ ଭଗବାନ ସାହାଯ୍ୟ କରିବେ, ମନ୍ଦିର ହେଇଗଲା। ଭଜନଟା ସେଇଭଳିଆ। ତେଣୁ କଥାର ସାର ହେଲା, ଆମକୁ ସବୁବେଳେ ଆଚାର୍ଯ୍ୟ ବିଶ୍ୱାସ ଦୁଇଟା କଥା ମନେ ରଖିବାକୁ ପଡ଼ିବ। ଶ୍ରୀ ଗୁରୁ ଚରଣ ରତି, ଗୁରୁ ମୁଖ ପଦ୍ମବାକ୍ୟ। ସବୁବେଳେ ଯୁଗାଚାର୍ଯ୍ୟଙ୍କୁ ଧରି ଗୁରୁବାନୁଗତ୍ୟରେ ସେବା ଆଉ ଭଜନ ଉପରେ ଫୋକସ୍ ଦେବାକୁ ପଡ଼ିବ। ନହେଲେ କଳିଟା ବଢ଼ୁଛି ନା ଭଜନ ବଢ଼ୁଛି କି? ଛୋଟ ମୋବାଇଲ ଥିଲା ନା ଟିଭି ଥିଲା, ମୁଣ୍ଡ ଖରାପ ହେଉଥିଲା। ଏ ଟିଭି ଲୋକ ଦେଖିକି ପାଗଳା ହେଇଗଲେଣି। ଟିଭି ଥିଲା, ମୁଣ୍ଡ ଖରାପ ହେଇଗଲା। ଟିଭି ପରେ ଛୋଟ ମୋବାଇଲ ଆଇଲା, ଏ ମୋବାଇଲରେ କଥା ହେଉଛନ୍ତି। ବର୍ତ୍ତମାନ କ'ଣ ପୁଣି ସେଥିରେ ଟିଭି ମୋବାଇଲ, ନର୍କକୁ ଯିବା ପର୍ଯ୍ୟନ୍ତ ଯେତେ ରାସ୍ତା ସବୁ ଅଛି ସେଥିରେ, ସେ ସବୁ ସେଥିରେ ଅଛି। ବଡ଼ ମୋବାଇଲଟା କ'ଣ ତାକୁ କହୁଛନ୍ତି, ସ୍ମାର୍ଟ। ସେ ପୁରା ତୁମ ନର୍କକୁ ନେଲା ପର୍ଯ୍ୟନ୍ତ ସେ ଛାଡ଼ିବନି ତୁମକୁ, ସବୁ ସେଥିରେ ରଖିବା। ଆଚ୍ଛା, ସିଏ ତ ବଢ଼ିଯାଉଛି, ଭଜନ ବଢ଼ୁଛି କି? ଭଜନ ବଢ଼ୁନି। ତାର ପାର ହେବା କେମିତି? ଆମେ ଦୁର୍ବଳ ହେଇଯାଉଛେ ନା ଦିନକୁ ଦିନ, ଆଉ ସିଏ ସବଳ ହେଇଯାଉଛି। ଯେ ପ୍ରଥମ ପଡ଼ିଥିଲା, ମାୟା ବେଶୀ ପଛକୁ ଟାଣିଲାଣି, ମାୟା ବେଶୀ ପଛକୁ ଟାଣିଲାଣି। କୃଷ୍ଣ ଆଗରେ ଠିଆ ହେଇଛନ୍ତି, ଆଗକୁ ଆମେ ଯାଇପାରୁନେ। ମାୟାକୁ ପଛ କଲେ ତ ହବ। ପଛକୁ ତୁମେ ଯଦି ଚାହିଁବ ଆଗକୁ ଯାଇପାରିବ ନା? ତୁମେ ଯେତେବେଳେ ମାୟାକୁ ଚାହିଁବ ସେ ଠିଆ ହେଇଯିବ। ତୁମେ ଚାଲୁଛ ଏମିତି ଚାଲୁ ଚାଲି ପଛକୁ ଅନେଇଲ ଦେଖିଆ, ଯେତେବେଳେ ପଛକୁ ଅନେଇବ ମାନେ ଠିଆ ହବ। ସେଥିପାଇଁ ସେ କହିଲେ ଚିତ୍ ଶକ୍ତିର ବଳ ସବୁବେଳେ ମନେ ରଖିବ। ମନ୍ଦିର ହେଉଛି ଭଗବାନଙ୍କର ଚିତ୍ ଶକ୍ତିର ସ୍ଥାନ। ଏତେ ଲୋକ ଆସୁଛନ୍ତି, ମୁଣ୍ଡ ମାରୁଛନ୍ତି, ସେବା କରୁଛନ୍ତି, ଭଗବାନ ଭିକ୍ଷା ଦେଉଛନ୍ତି, ପ୍ରଣାମ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ସେ ଜଣେ ମଠବାସୀ ସେମାନେ ଭାଗ୍ୟବାନ ନା, ସେମାନେ ସିନା ବୁଝିପାରୁନାହାନ୍ତି, ଭାଗ୍ୟବାନ ନା ସେମାନେ। ଆଉ ତା ଚେତନା ନଥିଲେ ତ ବୁଝିପାରିବେନି। ସୁଯୋଗ ଗୋଟେ ମିଳିଛି ସବୁବେଳେ। ଏଇଠି ଆସିକି ତୁମେ କେହି ନାହାନ୍ତି, ତୁମେ ଏଠି 24 ଘଣ୍ଟା ଠାକୁରଙ୍କ ଆଗରେ କୀର୍ତ୍ତନ କଲେ ତୁମକୁ କିଏ ମନା କରିବ? ଏଇଠି ବସି ପ୍ରଭୁଙ୍କ ଆଗରେ ଜପ କଲେ କିଏ ମନା କରିବ? କେତେ ବଡ଼ ଶକ୍ତି ରହିଛି ସବୁ ଜାଗାରେ, କିନ୍ତୁ ଆମର ତ ଚେତନା ରହୁନି ଠିକ୍ସେ, ସେଥିପାଇଁ ବୁଝିପାରୁନି। କଥାର ସାର ହେଲା ଆମେ ତାଙ୍କ ବୁଦ୍ଧିରେ ଚାଲିବାକୁ ପଡ଼ିବ। ଏଠି ନିଜ ବୁଦ୍ଧି ବେଶୀ କାମ କରିବନି, ସବୁବେଳେ ପର ବୁଦ୍ଧି। ପର ମାନେ ଗୁରୁ ବୈଷ୍ଣବଙ୍କର ବୁଦ୍ଧିରେ ଆମେ ଯେତେ ଚାଲିବା ପରଫେକ୍ଟ ହେବା, ଆମର ସଂସ୍କାର ଆସିବ। ସେଇଟା ହେଉଛି ଦୀକ୍ଷା। ଆମେ ମନ୍ତ୍ର ନେଉଛେ, ଦୀକ୍ଷା ଯଜ୍ଞରେ ବସୁଛେ, ଠିକ୍ ଏଇଟା ଆନୁଷ୍ଠାନିକ ଦୀକ୍ଷା ହେଉଛି, କିନ୍ତୁ ଯେପରି ତୁମେ ଶରଣାଗତ ହେଇକି ଗୁରୁଙ୍କ ଶିକ୍ଷାଟା ଗ୍ରହଣ କରିପାରୁନ, ଆଉ କେଉଁଠି ତୁମର ଦୀକ୍ଷା କେଉଁଠି ହେଲା? କମ୍ପ୍ଲିଟ୍ ହେଇପାରିବ, you are on process, ପ୍ରୋସେସ୍ରେ ରହିଲ, କମ୍ପ୍ଲିଟ୍ ହେଇନି। ଗୋଟେ ଛୋଟ କଥା ମୁଁ କହିବି, ତାପରେ ତୁମର ପ୍ରଶ୍ନ ଥିବେ ପଚାରିବ।
ଏ ପୁରାଣରେ ଅଛି ସେ ଜିନିଷଟା। ଆଉ ପିପିଲାଦ ବୋଲି ଶୁଣିଥିବେ, ପିପିଲାଦ ବୋଲି ସେ ହେଉଛନ୍ତି ଆମର ଦଧିଚି ଋଷିଙ୍କର ପୁଅ। ଦଧିଚି ଯେଉଁ ଅସ୍ଥି ଦେଇଥିଲେ, ଗଭସ୍ତିନୀ ହେଉଛନ୍ତି ତାଙ୍କ ଦଧିଚିଙ୍କର ସ୍ତ୍ରୀ। ପିପିଲାଦ ଯେତେବେଳେ ଜନ୍ମ ହେଲେ, ମାନେ ସେ ଯେତେବେଳେ ତାଙ୍କର ଚେତା ଫେରିଲା, ଦେଖିଲା ବେଳକୁ ତାଙ୍କ ପାଖରେ କେହି ନାହାନ୍ତି ବଣ ଭିତରେ। ପିପିଲାଦ ବଣ ଭିତରେ ଛୋଟ ଛୁଆଟି, ସେ ବଣ ଭିତରେ କାନ୍ଦୁଛନ୍ତି। ସେ ଦେଖିଲେ ବଣ ଭିତରେ କେହି ନାହାନ୍ତି, ଆଉ ତାଙ୍କୁ ବୃକ୍ଷମାନେ, ପଶୁମାନେ, ପକ୍ଷୀମାନେ ଆଣିକି ଖାଇବାକୁ ଦେଉଛନ୍ତି। ତାଙ୍କ ମୁଣ୍ଡରେ ଚିନ୍ତା ଲାଗିଲା, ଆରେ ମୁଁ ତ ଗୋଟେ ମଣିଷଟା, ମୋତେ ବୃକ୍ଷମାନେ କେମିତି ଆଣିକି, ମାନେ ବୃକ୍ଷମାନେ ଏମିତି ନଇଁ ଆସନ୍ତି, ତାଙ୍କ ମୁହଁରେ ମହୁ ଦେଇ ଦିଅନ୍ତି, ପକ୍ଷୀମାନେ ଫଳ ଧରିକି ଆସନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତି। ପିପିଲାକୁ ଗୋଟେ ଚିନ୍ତା ଲାଗିଲା। ସେ ଯେତେବେଳେ କଥା ଶିଖିଲା, ସେ ପଚାରିଲା, ମାନେ ସେତେବେଳେ ବୃକ୍ଷମାନେ ବି କଥା କହିପାରୁଥିଲେ। ବୃକ୍ଷା ପଶ୍ୟନ୍ତି, ବୃକ୍ଷା ଜିଘ୍ନନ୍ତି, ବୃକ୍ଷମାନେ ଦେଖିପାରନ୍ତି, କହିପାରନ୍ତି। ଆଉ ସେମାନେ ତାଙ୍କ ବାପା ତ ଗୋଟେ ବଡ଼ ଋଷି ଥିଲେ ନା। ସେ କହିଲା, ମୁଁ ତ ମଣିଷ, ପିପିଲା ତ ଛୋଟ ପିଲା, ମୁଁ ମଣିଷ, ଆପଣମାନେ କ'ଣ ପଶୁ ପକ୍ଷୀ ବୃକ୍ଷ, ଆପଣମାନେ କତିରୁ ମୋ ଜନ୍ମ କେମିତି ହେଲେ, ମୋତେ ଉତ୍ତର ଦିଅନ୍ତୁ। ସେ କହିଲେ, ନାଇଁ ନାଇଁ, ଆମେ ତୁମକୁ ଜନ୍ମ ଦେଇନୁ, ତୁମ ମା ତୁମକୁ ଛାଡ଼ି ଦେଇକି ପଳେଇ ଯାଇଛନ୍ତି। ତୁମ ମା ତାଙ୍କ ଗର୍ଭକୁ ଯାକୁ ଦେଇ କ'ଣ ଚିରିଦେଲେ, ଚିରିକି ତୁମକୁ ଜନ୍ମ ଦେଇଦେଲେ, ପଳେଇଗଲେ, ସତୀ ହେଇଗଲେ ତୁମ ବାପାଙ୍କ ସାଙ୍ଗରେ। କହିଲେ, କାହିଁକି ମୋ ବାପାଙ୍କ ସାଙ୍ଗରେ ସତୀ ହେଲେ ମୋତେ କୁହ। ଦେଖ, ଗୋଟେ ଛୋଟ ପିଲାର ସଂସ୍କାରଟା ବି କେମିତି ବୁଦ୍ଧି ଆମକୁ ସାହାଯ୍ୟ କରେ, ନହେଲେ ଆମେ ଭୁଲ କାମ ବାଟକୁ ପଳେଇବା। ବସୁଦେବ ସେଥିପାଇଁ ଚିନ୍ତା କରୁଥିଲେ କୃଷ୍ଣଙ୍କ ବିଷୟରେ, ଗର୍ଗାଚାର୍ଯ୍ୟକୁ ପଠାଉଥିଲେ। ଆମେ ଯଦି ମଠ ମନ୍ଦିରକୁ ଆସୁଛେ, ସବୁବେଳେ ବୈଷ୍ଣବମାନଙ୍କର ଅନୁସରଣ କରିବା ଦରକାର। ସବୁବେଳେ ଗୁରୁ ତୁମ ପାଖରେ ରହିବେନି। ଗୁରୁ କ'ଣ ଗୋଟେ ଚେଲାକୁ ଧରିକି ବସିକି ରହିପାରିବେ କି? ଗୁରୁଙ୍କର ମିଶନ ଅଛି, ଗୁରୁଙ୍କର ସେବା ଅଛି, ଗୁରୁଙ୍କର ଭଜନ ଅଛି। ସବୁବେଳେ ଯେଉଁମାନେ ଉନ୍ନତ ବୈଷ୍ଣବ ରହିଲେ, ଯେଉଁମାନେ ଗୁରୁ ବୈଷ୍ଣବଙ୍କର ସେବା କରୁଛନ୍ତି, ସେ କାହାର ଶିଷ୍ୟ ହୁଅନ୍ତୁ। ଯଦି ଏଇଟା ଶିଷ୍ୟ ଗୁରୁ ଶିଷ୍ୟ ସମ୍ବନ୍ଧଟା ଗୋଟେ ଏମିତି ଗୋଟେ ନିର୍ଦ୍ଦିଷ୍ଟ ଫ୍ରେମ୍ ଭିତରେ ତୁମେ ରଖିପାରିବନି। ଯେଉଁମାନେ ଅନ୍ୟ ମହାରାଜଙ୍କର ଶିଷ୍ୟ ହେଇକି ତାଙ୍କ ଗୁରୁଙ୍କୁ ଅନୁସରଣ କରୁଛନ୍ତି, ତାହେଲେ ସେ ଗୁରୁ ତତ୍ତ୍ୱକୁ ଅନୁସରଣ କଲେ କି ନାହିଁ? ତାଙ୍କ ଦ୍ୱାରା ମୁଁ ଶିଖିବାର ଅଛି, ତାଙ୍କ ପାଖରୁ ଆମର ଶିଖିବାର ଅଛି। ସେ ସରଳ ଗୁରୁନିଷ୍ଠ, ଆମେ ତାଙ୍କ ଦ୍ୱାରା ସଙ୍ଗ କରିବାର ଅଛି। ସେ କାହାର ଶିଷ୍ୟ ସହିତ ମତଲବ ନାହିଁ, ଗୁରୁ ତତ୍ତ୍ୱ ଏକ। କିନ୍ତୁ ସେ ବ୍ୟକ୍ତି ନିଷ୍ଠା ପୁରା ସେବକ ହେବା ଦରକାର, ନହେଲେ ଆମର ଅସୁବିଧା ହେଇଯିବ, ଆମ ବୁଦ୍ଧି କୁଆଡ଼େ କୁଆଡ଼େ ଭୁଲ ହେଇଯିବା। ଆଉ ସେ ତାଙ୍କର ପିପିଲା ଯେତେବେଳେ ପଚାରିଲେ, ବୃକ୍ଷମାନେ କହିଲେ, ନା ତୁମ ମା ବାପା ହେଉଛନ୍ତି ମଣିଷ, କିନ୍ତୁ ଆମେ ତୁମକୁ, ଯେହେତୁ ତୁମ ମା ତୁମକୁ ଆମ ପାଖରେ ଛାଡ଼ି ଦେଇକି ଗଲେ। ତାଙ୍କ ମା ବୃକ୍ଷମାନଙ୍କ ସାଙ୍ଗେ କଥା ହେଉଥିଲେ, କହିଲେ ମୋ ଛୁଆକୁ ରଖ, ମୁଁ ସତୀ ହେବି। ସେ ଗର୍ଭରୁ ମାନେ ତାଙ୍କର ପିଲାଙ୍କୁ ବାହାର କରିଦେଲେ, ନିଜେ ଉତ୍ପାଟନ କରିକି ଦେଲେ, ଆଉ ତୁମେ ତାକୁ ମୋ ପିଲା ଗୋଟେ ବଞ୍ଚେଇ ମୁଁ ଚାଲିଲି, ସତୀ ହେଇଗଲେ। କହିଲେ କାହିଁକି ସତୀ ହେଲେ କୁହ। ସେଠୁ ସେ କହିଲେ, ଦେଖ ଦେବତା ଅସୁରମାନଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗେ, ଆଉ ଦେବତା ଅସୁରମାନଙ୍କ ଭିତରେ ଯେହେତୁ ପ୍ରତିଯୋଗିତାଟା ରହିଛି, ଦେବତାମାନେ ଗୋଟେ ଦିନ କ'ଣ କଲେ, ଅସୁରମାନଙ୍କୁ ସବୁ ବିନାଶ କରିଦେଲେ ଆଣ୍ଡ ବିଜୟ କଲେ। ବିଜୟ କଲା ପରେ ତାଙ୍କ ଅସ୍ତ୍ରଶସ୍ତ୍ର, କାରଣ ଦେବତାମାନେ ସବୁବେଳେ ଡରନ୍ତି ଅସ୍ତ୍ରଶସ୍ତ୍ରକୁ। ଯେମିତି ଆମର ଏଇ ଯେଉଁ ଯୁଦ୍ଧ ଫୁଦ୍ଧ ଗୁଡ଼ା ହେଉଛି, ଏଇ ଯୁଦ୍ଧ ଯଦି ହେବ କେଉଁଠି ପଡ଼ିବ? ବ୍ରହ୍ମପୁରରେ ଆଗେ ପଡ଼ିବ ନା ଆଉ। ଏଇଠି କ୍ଷେପଣାସ୍ତ୍ର ନା ଏଇଟା କ'ଣ ଅଛି ଏଇଠି ଚାନ୍ଦିପୁର ଆସିବ ଗୋଟେ, ହଁ ଗୋପାଳପୁର, ବାଲେଶ୍ୱର, ସେଇଟା ଅଛି ଚାନ୍ଦିପୁର। ଯେଉଁ ବାହାର ଶତ୍ରୁ ଯଦି ଆକ୍ରମଣ କରିବ, ସେ ଆଗେ ଯେଉଁଠି ଅସ୍ତ୍ର ଭଣ୍ଡାର ସେଇଟାକୁ ନଷ୍ଟ କରିଦେଲେ ଦେଶଟା ୱିକ୍ ହେଇଗଲା। ଆଉ କ'ଣ, ଅସ୍ତ୍ର ଭଣ୍ଡାରକୁ ଆଗେ ପକେଇବ ନା ଆଉ। କେଉଁଠି ଆଟମ୍ ବମ୍ କାରଖାନା ଅଛି, ଯେଉଁଠି ଯାହା ସବୁ, ମୁଁ ତ ଏଇଟା ବିଷୟରେ କିଛି ଜ୍ଞାନ ବେଶୀ ନାହିଁ, ମୁଁ ଯାହା ଖାଲି ଶୁଣିକି ଜାଣୁଛି, ସେଇଟାକୁ ପକେଇବ ନା ଆଗେ। ଆଉ ତେଣୁ ଦେବତାମାନେ କହିଲେ, ଯଦି ଅସୁରମାନେକୁ ଆମେ ତ ପରାସ୍ତ କରିଦେଲେ, କିନ୍ତୁ ଏଥର ବହୁତ କ୍ଷତି କରିଦେଇଛେ, ସିଏ ଏଥର ଟାର୍ଗେଟ୍ କରିବେ ଆମ ଅସ୍ତ୍ର ଉପରେ, ଅସ୍ତ୍ରଟାକୁ କେଉଁଠି ରଖିବା କୁହ, ସ୍ୱର୍ଗ ଲୋକଟା ସେଫ୍ ନୁହେଁ। କହିଲେ ଗୋଟେ ଏମିତି ବାବାଜୀକି ଆମେ ଖୋଜିବା, ଯେଉଁ ବାବାଜୀକି ତାଙ୍କୁ ଅସୁରମାନେ ବିଶ୍ୱାସ କରିଥିବେ। ସେ ଖୋଜି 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 ଦଧିଚି ଋଷିଙ୍କ ପାଖକୁ ଆସିଲେ। ଯେଉଁ ଇନ୍ଦ୍ର ଯାଇଥିଲେ ଅସ୍ଥି ମାଗିବା ପାଇଁ, ସେଇ ଦଧିଚିଙ୍କ ପାଖକୁ ଆଇଲେ। କହିଲେ ଦେଖନ୍ତୁ, ଆପଣଙ୍କୁ ଅସୁର ବିଶ୍ୱାସ କରନ୍ତି, ଆମେ ବି ବିଶ୍ୱାସ କରୁଛୁ, କିନ୍ତୁ ଆପଣ ଆମକୁ ସାହାଯ୍ୟ କରିବାକୁ ପଡ଼ିବ। କାହିଁକି ନା ଆମେ ଦେବତାମାନଙ୍କୁ, ଆମେ ସୃଷ୍ଟିକୁ ସାହାଯ୍ୟ କରୁଛୁ ଭଗବାନଙ୍କ କାର୍ଯ୍ୟରେ। ବର୍ଷା ହେଉଛି, ପବନ ହେଉଛି, ଆପଣ କେମିତି ସାହାଯ୍ୟ କରିବେ? ଆମକୁ ସାହାଯ୍ୟ କରିବେ ନା କ'ଣ ସାହାଯ୍ୟ? ନା ଆପଣଙ୍କ ଆଶ୍ରମରେ ଆମ ଅସ୍ତ୍ରଶସ୍ତ୍ର ଗୁଡ଼ା ରଖିବୁ। ଗଭସ୍ତିନୀ ଯିଏ ଦଧିଚିଙ୍କର, ପିପିଲାଦଙ୍କର ମା, ଦଧିଚିଙ୍କର ସ୍ତ୍ରୀ, ସେ ମନା କରୁଛନ୍ତି, ସ୍ୱାମୀ ଆମ ଅସୁରମାନେ ଆମକୁ ଭଲ ପାଆନ୍ତି, ଦେବତାମାନେ ବି ଭଲ ପାଆନ୍ତି। ଆମେ ଏଠି ଅସ୍ତ୍ରଶସ୍ତ୍ର ରଖିବା ଠିକ୍ ନୁହେଁ। ଆମେ ପୁଣି ଅସୁରମାନେ ଆମକୁ ଖରାପ ଭାବିବେ ନା, ଆମେ କାହିଁକି ଅଡ଼ୁଆରେ ପଡ଼ିବା? ସେ କହିଲେ, ଦେଖ ମା, ତା ସ୍ତ୍ରୀ ବୁଝେଇଲେ, ଦେବତାମାନେ ଜଗତର କେତେ ଉପକାର କରୁଛନ୍ତି, ଦେବତାମାନେ ଲୋକମାନେ କେତେ ହଇରାଣ ହେବେ, ଆମେ ବରଂ କଷ୍ଟ ସହିବା, ଦେବତାମାନଙ୍କୁ ସାହାଯ୍ୟ କରି ଅସ୍ତ୍ର ରଖିଦେବା। ସେ ଅସ୍ତ୍ରକୁ ରଖିଦେଲେ। ଅସୁରମାନଙ୍କୁ ଜଣା ପଡ଼ିଗଲା ଯେ ଇଏ କିଏ ଦଧିଚି ବର୍ତ୍ତମାନ ଦେବତାମାନଙ୍କର ଅସ୍ତ୍ରକୁ ରଖିଛନ୍ତି, ଷ୍ଟୋର ହାଉସ୍ ତାଙ୍କର ହେଇଯାଇଛି ସେଟା। ତ ସେମାନେ ସବୁବେଳେ ଟାର୍ଗେଟ୍ କଲେ ଅସ୍ତ୍ର ଗୁଡ଼ାକୁ ନେବା ପାଇଁ। ଦଧିଚି ବନ୍ଧା କେବେ ରଖିବନି, ମାନି ଜାମିନୀ ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି। ଓଡ଼ିଆରେ ଶୁଣିଛୁ ନା? ଆଉ କ'ଣଟା ଜାଣିଛୁ? ଆଉ ଆମେ ଛୁଆଟି ବେଳେ ଜାଣିଛୁ, ମାନି ଜାମିନୀ ମଧ୍ୟସ୍ଥି ଅଗସ୍ତି। ଅଗସ୍ତି ଏଇଟା ଅଗସ୍ତି ମୁନି ତାଙ୍କ ଶ୍ଲୋକରେ ଲେଖିଛି, ଓଡ଼ିଆରେ ଏଇଟା କୁହାଯାଇଛି। ମାନି ମାନି ପଢ଼ନ୍ତିନି, ମୁଁ ମାନି ବୋଲେ ତାକୁ ପଇସା ଦେ, ସେ ନଦେଲେ ତ ଧରିବ। ଜାମିନୀ ଯେଉଁ ଜଣକୁ ଉଦ୍ଧାର କଲେ ଜାମିନୀ ଗୋଟେ ପଢ଼ନ୍ତିନି। ଆଉ ମଧ୍ୟସ୍ଥି, ଏଇ ବାହାଘର ଯେଉଁ ମଧ୍ୟସ୍ଥି, କେଉଁ କଥାରେ ଯେଉଁ ମଧ୍ୟସ୍ଥି ପଢ଼ିବ। ମାନି ଜାମିନୀ ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି, ଏଥିରେ ପଶିବନି। ଯିଏ ଭଜନ କରିବା ଲୋକ ପଶିବନି, ପଶିଲା ମାନେ ହଇରାଣ ହେବ, ଜଣା ପଡ଼ିବ। ଆଉ ତାଙ୍କ ମାତାଜୀ କହିଲେ, ମୁଁ ମନା କରୁଛି, ଗଭସ୍ତିନୀ କହିଲେ, ମୁଁ ମନା କରୁଛି ରଖନି, କି ହଇରାଣରେ ପଡ଼ିଲ? ଦଧି ଚିନ୍ତା କଲେ, ନାଇଁ ମୁଁ ପ୍ରତିଶ୍ରୁତି ଦେଇଛି ଦେବତାମାନଙ୍କୁ ସାହାଯ୍ୟ କରିବି। ଆଉ ମାନେ ଏଇଟା ପିପିଲାଦ କଥାରେ ମନେ ରଖିଥିବ। ପିପିଲାଦ ଏଟାକୁ ଶୁଣୁଛନ୍ତି, ଏତେ ବଡ଼ ଋଷିଙ୍କର ପୁତ୍ର, ସେ ଚାହିଁଲେ ବର୍ତ୍ତମାନ ଦେବତାଙ୍କୁ ମୁଁ ନଷ୍ଟ କରିଦେବି। ଦେଖ, ସଂସ୍କାର ବଦଳିଯିବ ସାଙ୍ଗେ ସାଙ୍ଗେ ବୁଦ୍ଧି ଦ୍ୱାରା। ଆମର ଅନ୍ୟ ବୁଦ୍ଧି ନ ରହିଲେ ଖରାପ ହେଇଯିବ ସାଙ୍ଗେ ସାଙ୍ଗେ। ସେଥିପାଇଁ ବାରମ୍ବାର ଆମେ ଗୁରୁଙ୍କର କଥା, ପ୍ରଭୁପାଦଙ୍କର କଥା, ଆଚାର୍ଯ୍ୟମାନଙ୍କର କଥା ସବୁବେଳେ ଶୁଣ, ସବୁବେଳେ ପ୍ରଭୁପାଦଙ୍କ କଥା ଶୁଣ, ବହି ପଢ଼। ଆମ ବୁଦ୍ଧିଟା ଠିକ୍ ନୁହେଁ ନା, ମାୟା ପଛରେ ଅଛି ନା, ଟାଣି ନେଇଯିବ। ଏଇଟା ଶୁଣି ଶୁଣି ଆଙ୍କର କ୍ରୋଧ ଆସିଗଲାଣି। ଛୋଟ ପିଲା କହୁଛନ୍ତି, ବର୍ତ୍ତମାନ ମୁଁ ଏମିତି ଯଜ୍ଞ କରିବି, ଏମିତି ମୁଁ ବିଦ୍ୟା ଶିଖିବି, ସବୁ ଅସୁରକୁ ବିନାଶ କରିବି। କାହିଁକି ମୋ ବାପା ମରିଛନ୍ତି ଅସୁରମାନଙ୍କ ପାଇଁ। କାହିଁକି ଷ୍ଟୋରିଟା କ'ଣ ହେଲା? ଦଧି ଚିନ୍ତା କଲେ, ଅସ୍ତ୍ରଶସ୍ତ୍ର ତ ଯେଉଁଦିନ ହେଲେ ମୋ ସେ ନେଇଯିବେ। କିଏ? ଅସୁରମାନେ ଛକିଲେନି ନା, ମୁଁ ଏକୁଟିଆ ବାବାଜୀ କ'ଣ କରିବି? ସେ ମନ୍ତ୍ର କରିକି ପାଣି ପକେଇଦେଲେ। ମନ୍ତ୍ର କରିକି ସେ ଯେତେ ଅସ୍ତ୍ରଶସ୍ତ୍ରକୁ ସବୁ ଜଳ କରିଦେଲେ, ଜଳ କରିକି ପିଇଦେଲେ। ତା ଶକ୍ତି ଥିଲା, ମନ୍ତ୍ର ଶକ୍ତି ଥିଲା ନା। ତୁମେ ଲୁହା ଗୁଡ଼ାକୁ ଆଣିକି ତରଳେଇ ଦେଉଛ, ଲୁହାରେ ପାଣି କରିଦେଇଛି କି ପାଣି କରିଦେଇକି ତାକୁ କ'ଣ ପାଣି କହିବନି, ଲୁହା ମେଲ୍ଟ କରିଦେଉଛ। ଆଉ ଲୁହାଟା କେମିତି ତାକୁ ମେଲ୍ଟ କରିଦେଉଛ, ଆଉ ଏଇଟା କାହିଁକି ମେଲ୍ଟ କରିହେବନି? ମନ୍ତ୍ର ଶକ୍ତି, ତୁମର ଯନ୍ତ୍ର ଶକ୍ତି ଯାହା, ମନ୍ତ୍ର ଶକ୍ତି 100 ଗୁଣ ଅଧିକା। ସେ ପାଣି ପିଇଦେଲେ। ଅସୁରମାନେ ଆଉ ଖୋଜାଖୋଜି କରି ପାଇଲେନି। ଦଧିଚି ଭାବିଲେ ଯାହା ସରିଲା କାମ। କିନ୍ତୁ ଅସୁରମାନେ କହିଲେ ପୁଣି ଆକ୍ରମଣ କର ଦେବତାଙ୍କୁ। ପୁଣି ଦେବତାଙ୍କୁ ଆକ୍ରମଣ କଲେ ଅସ୍ତ୍ର ପାଉନାହାନ୍ତି ନା, ଦେବତାମାନେ ଅସ୍ତ୍ର ତ ନାହିଁ, ଯୁଦ୍ଧ କରିବେ କୋଉଠି? ଦେବତାମାନେ ଆସିକି ପହଞ୍ଚିଲେ ଦଧିଚି କତିରେ, ଆଜ୍ଞା ଅସ୍ତ୍ର ଦିଅନ୍ତୁ, ବର୍ତ୍ତମାନ ଆକ୍ରମଣ ହେଲାଣି। ଦଧିଚି କହିଲେ, ଭଲ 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 କଥା କହିଲି, ତୁମେ ଅସ୍ତ୍ର ଦେଇକି ଗଲ, ମୁଁ ତ ତୁମ ପାଇଁ ହଇରାଣ ପଡ଼ିଲି, ମୋ ସ୍ତ୍ରୀ ମନା କରୁଥିଲା, ଆଉ ଅସ୍ତ୍ର ଗୁଡ଼ାକ ମୁଁ ସବୁ ଭିତରେ ପିଇ ସାରିଲିଣି, ଆଉ ସେ ତ ହାଡ଼ରେ ସବୁ ମିଶିଗଲାଣି। କହିଲା କରିବୁ କ'ଣ ଆଜ୍ଞା, ମାରିଦେବେ ସିଏ? କହିଲା ମୋ ଅସ୍ଥି ନିଅ, ଆଉ କ'ଣ ଅସ୍ଥି ଦେଲେ ନା, ଆଉ ଇନ୍ଦ୍ରଙ୍କୁ ଏଠି ଦେଲେ ନା, ଆଉ ଦଧି ଋଷି ଭଗବାନ ପଠେଇଥିଲେ। ସିଏ ଗୋଟେ କଳ୍ପ ରହିଲା, ଇଏ ଗୋଟେ କଳ୍ପ ରହିଲା। ଆସିଲା ବେଳକୁ ତ ସିଏ ବସିଲା, ବସିଲା ପରେ ଶରୀର ଛାଡ଼ିଲେ। ଆଉ ଦଧିଚି ଶରୀର ଛାଡ଼ିଦେଲେ, ତାଙ୍କ ଅସ୍ଥିକି କିଏ ନେଲେ? ଦେବତାମାନେ। ସେ ସମୟରେ ଗଭସ୍ତିନୀ ଥିଲେ, ସେ ଗର୍ଭବତୀ ଥିଲେ, ପିପିଲାଦ ଗର୍ଭରେ ଥିଲେ। ମୋ ସ୍ୱାମୀ ଚାଲିଯିବ, ମୁଁ ବଞ୍ଚି କ'ଣ ଲାଭ ଅଛି? ସେତେବେଳେ ସେ 8-9 ମାସର ପିଲାକୁ ଗର୍ଭକୁ ଚିରି ପିଲା ଟିକେ ବାହାର କରିକି ବୃକ୍ଷମାନଙ୍କୁ ଦେଇ ଦେଇକି ପଳେଇବା। ବର୍ତ୍ତମାନ ରାଗ ଲାଗିଲା କାହାକୁ? ପିପିଲାଦକୁ କ୍ରୋଧ ପଡ଼ିଲା। ଏ ଦେବତାମାନଙ୍କ ପାଇଁ ମୋ ମା ମରିଛି ନା, ବାପା ମରିଛି ନା, ମୁଁ ରଖିବିନି ଦେବବଂଶ। ପୁରା କ୍ରୋଧ ହେଇକି ବାହାରିଲେ। ଆଉ ଦେଖ କେତେ ବଡ଼ ଋଷିଙ୍କର ପୁତ୍ର, ଏଇ କଥାରେ ପଡ଼ିଛି ସଂସ୍କାର। ଆମେ ଯେତେ ଭଲ ଲୋକ ହେଲେ ବି ଆମ ବୁଦ୍ଧିଟା ଆଜି ଭଲ ଅଛି, କାଲି ପାଇଁ କହିପାରିବାନି, ପରକ୍ଷଣରେ କହିପାରିବେନି। ଅଜାମିଲ ଜାଣିନଥିଲା ତା ଜୀବନରେ ଆଜି ଏମିତି ଗୋଟେ ଖରାପ ଲୋକ, ଖରାପ ସ୍ତ୍ରୀ ହାବଡ଼ରେ ପଡ଼ିଯିବ ବୋଲି। ଭାରି ଅସୁବିଧା, କେହି ଜାଣନ୍ତିନି ମୁଁ ଖରାପ ପଥରେ ଯିବି ବୋଲି। କିନ୍ତୁ ବୁଦ୍ଧି ଏତେ ଏମିତି ନା, ଗୁଣରେ ଲାଗିଗଲା ମାନେ ଟାଣିନେବ, ରଜଗୁଣ ଲାଗିଗଲା ରଜ ଆଡ଼କୁ ଟାଣିଦେବ, ତମ ଗୁଣ ଲାଗିଲା ତମ ଆଡ଼କୁ ଟାଣିଦେବ। ଆମ ବୁଦ୍ଧିଟା ସବୁବେଳେ ସେଥିପାଇଁ କୁହାଗଲା ଶ୍ରୀଗୁରୁ ଚରଣ ପଦ୍ମ। ସବୁବେଳେ ପ୍ରଭୁପାଦଙ୍କୁ ସ୍ମରଣ କର, ଆଚାର୍ଯ୍ୟମାନଙ୍କୁ ସ୍ମରଣ କର, ଗୁରୁବର୍ଗଙ୍କୁ ସ୍ମରଣ କର। ନହେଲେ ଭାରି ଅସୁବିଧା, ଜଗତ ତ ଆହୁରି ବଢ଼ିଗଲାଣି ଖରାପ ଜିନିଷ। ବାହାରିଲା ତଳେ ପିପିଲାଦକୁ ବୃକ୍ଷମାନେ ବୁଝେଇଲେ। ଦେଖ ବୁଦ୍ଧି କେମିତି, ବୃକ୍ଷମାନେ ବୁଝାଉଛନ୍ତି, ତୁମ ବାପା କେମିତି ତ୍ୟାଗ କରିଥିଲେ ଦେବତାମାନଙ୍କ ପାଇଁ, ତୁମ ମା କେମିତି ତ୍ୟାଗ କରିଗଲେ, ଆଉ ତୁମେ ଯଦି ଅସୁରମାନଙ୍କୁ ମାରିଦେବ, ଏ ଦେବତାମାନଙ୍କୁ ମାରିଦେବ, ତୁମର କିଛି କୀର୍ତ୍ତି ରହିବନି, ବିଶେଷ କରି ତୁମ ବାପାଙ୍କର କୀର୍ତ୍ତିକି ତୁମେ ନଷ୍ଟ କର। ଯାହାଙ୍କର ବାପା ନିଜ ଶରୀର ଦେଇଥିଲେ ଦେବତାମାନଙ୍କ ପାଇଁ, ଆଉ ତାଙ୍କ ପୁଅ ଆଜି କ'ଣ କରୁଛି? ଦେବତାମାନଙ୍କୁ ମାରୁଛି। ଏଇଟା ଠିକ ହବ? ତା ତୁମେ ପ୍ରକୃତରେ ପିତାର ସନ୍ତାନ? ପିପିଲାଦଙ୍କୁ ବୃକ୍ଷମାନଙ୍କର ଏଇ କଥାଟି ଏତେ ଆନନ୍ଦ ଲାଗିଲା, ତଥାପି ସେ ତପସ୍ୟା କଲେ। ଶିବଜୀ ଆସିଲେ, ଶିବଜୀ ବି ସେଇ ସମାନ କଥା କହିଲେ। ମନ ମାନୁନି ନା, ମୋ ବାପାକୁ ମାରିଦେଇଛନ୍ତି, ମୁଁ ମାରିଦେବି ଦେବତାମାନଙ୍କୁ। ବୃକ୍ଷମାନେ କହିଲେ ପରେ ମାନିଲାନି, ଶିବଜୀ ଆସିକି ସେଇ କଥା କହିଲେ। ତାମାନେ ଏଇ ଉଦାହରଣଟା ମୁଁ କାହିଁକି ଦେଉଛି ଦେଖ, ଏଇଟା ଗୋଟେ ଗପ ଭଳି ନୁହେଁ। ଆମକୁ ସବୁବେଳେ ଆଉ ଗୋଟେ ହାୟର ଇଣ୍ଟେଲିଜେଣ୍ଟ ଦରକାର, ସବୁବେଳେ ହାୟର ଇଣ୍ଟେଲିଜେଣ୍ଟ ଦରକାର। କୃଷ୍ଣଙ୍କ ପାଖରୁ ଯେଉଁ ବୁଦ୍ଧିଟା ଆସୁଛି ସେଇଟା ଦରକାର। ସେଥିପାଇଁ କୃଷ୍ଣ ପାଖରୁ କେମିତି ବୁଦ୍ଧି ଆସିବ? ପ୍ରୀତିପୂର୍ବକ ଭଜନ କଲେ। ଯେତେବେଳେ ଭଜନ କରୁଛେ, ସେବା ମନ୍ଦିରରେ ରୋଷେଇକାର ଅଛି, ଝାଡ଼ୁ ମରା ଅଛି, ପୂଜାରୀ ସେବା ଅଛି, ସବୁ ପ୍ରୀତିପୂର୍ବକ କର, ବୁଦ୍ଧିଟା ଆସିବ। ଆମେ ଏମିତି କ'ଣ କୁହନ୍ତି, ସେ ନନା ଭଳିଆ ଆସି ଘଣ୍ଟି ବଜେଇ ଦେଇକି ପାଣି ପକେଇ ଦେଇକି ଚାଲ। ଆମର ସେଠି ଜିନିଷ, ଆମର ସବୁ ପ୍ରୀତିପୂର୍ବକ ସେବା ଯାହା କରୁଛ, ଝାଡ଼ୁ ମାର, କୀର୍ତ୍ତନ କର, କୀର୍ତ୍ତନ କର, ପ୍ରୀତିପୂର୍ବକ କର, ତୁମ ଜ୍ଞାନ ଆସିବ, ବୁଦ୍ଧି ଆସିବ, ସଦ୍ବୁଦ୍ଧି ଆସିବ। ନହେଲେ ଆମେ ବିପଦରେ ପଡ଼ିଯିବା, ଜାଣିପାରିବାନି, ଆମ ବୁଦ୍ଧି ଖରାପ ହେଇଯିବ। ତେଣୁ ଆମର ଏଇଟା ହେଉଛି ସଂସ୍କାର। ଆମର ଦୀକ୍ଷା ଯେଉଁ ଆମେ କହୁଛେ ଦୀକ୍ଷା ନେବି, ଦୀକ୍ଷା ନେବି, ଲୋକ ମୁଣ୍ଡ ପିଟୁଛି ଦୀକ୍ଷା। ଆରେ ଦୀକ୍ଷା ନେଇ କ'ଣ ହବ? ଦୀକ୍ଷା ନେଇ ତୋତେ ଏଇଟା ବୁଝିବାକୁ ପଡ଼ିବ, ତୋ ଜୀବନର ଦିଗଟାକୁ ପରିବର୍ତ୍ତନ କରିବାକୁ ପଡ଼ିବ, ତୋତେ ଅନ୍ୟ ଜଣଙ୍କ ବୁଦ୍ଧିରେ, ଆଚାର୍ଯ୍ୟଙ୍କ ବୁଦ୍ଧିରେ ଚାଲିବାକୁ ପଡ଼ିବ, ତାହେଲେ ତୋର ମଙ୍ଗଳ ହବ। ସେଥିପାଇଁ ମୋର ଏତିକି ଅନୁରୋଧ। ଆଉ ପ୍ରଭୁ ତ ଅଛନ୍ତି, ଆପଣମାନଙ୍କୁ ଗାଇଡ଼ କରୁଛନ୍ତି, ଆଉ ମନ୍ଦିର ତ ହେଇଗଲାଣି, ଆପଣମାନେ ସବୁ ଆସିବେ। ମନ୍ଦିର ବଢ଼ିଲା ମାନେ ଦେଖନ୍ତୁ, ସେଇଠି ସେଇ ମନ୍ଦିରରେ ମୁଁ ଦେଖିଛି ମା ମାନେ ଆସିକି ରୋଷେଇ କରିଦିଅନ୍ତି, ଝାଡ଼ୁ ମାରି ଦିଅନ୍ତି ଜଣେ। ଏବେ କେତେ ଜଣ ଲାଗିବେ? ଏତିକି ଝାଡ଼ୁ ମାରିବାକୁ 2 ଜଣ ଲାଗିବେ। ବଢ଼ିବେ ସବୁ, ମନ୍ଦିର ହେଲା ମାନେ ସବୁ ବଢ଼ିବେ, ପୂଜାରୀ ବଢ଼ିବେ, ବଡ଼ ଠାକୁର ଆସିବେ, ପୂଜାରୀ ବଢ଼ିବେ, ରୋଷିଆ ଠାକୁର, କାରଣ ଇସ୍କନ ଷ୍ଟାଣ୍ଡାର୍ଡ଼ ଅଛି। ମିନିମମ୍ ଥରେ ଶଙ୍ଖ ବାଜିଛି ମାନେ ବାଜିବ, ରାଜଭୋଗ ଲାଗିଛି ମାନେ ଲାଗିବ, ତୁମର ଏଠି ଗୋପାଳପୁରର ବାତ୍ୟା ଆଇଲେ ବି ଲାଗିବ। ସେଥିପାଇଁ ସମସ୍ତଙ୍କୁ ଆସିବାକୁ ପଡ଼ିବ ମନ୍ଦିର। ଯେଉଁମାନେ ପାଖରେ ରହୁଛନ୍ତି, ଛୋଟ ବଡ଼ ସବୁ ରାତି ଶୃଙ୍ଗାର ପାଇଁ ଚାଲି ଆସିବେ। ଯାହାର ରାତି ଦିନମାନ ଅଫିସ୍ ଅଛି, ରାତିରେ ଶୃଙ୍ଗାର, ରାତି ଶୃଙ୍ଗାରଟା ସହଜିଆ, ଆସିଲେ ରାତିରେ ସେବା କରିଗଲେ, କିଏ ଫୁଲମାଳ ଗୁନ୍ଥି ଦେବେ କିଏ, କାରଣ ଭଗବାନଙ୍କ ସେବା ନ କଲେ ଭଗବାନ ଆମକୁ ଭଲ ବୁଦ୍ଧି ଦେବେନି। ଗୁରୁ ଆଉ ପ୍ରଭୁପାଦଙ୍କୁ ଦର୍ଶନ କରିବା ପାଇଁ ଆସିବେ, ରାଧାକାନ୍ତ ଦର୍ଶନ କରିବା ପାଇଁ ଆସିବେ। ସମୟ ବର୍ତ୍ତମାନ ବହୁତ, ଆପଣ ପରିବାର ଦେଖନ୍ତୁ, ସମାଜ ଦେଖନ୍ତୁ, କେମିତି ଯୁଗ ବଦଳି ବଦଳିକା ଚାଲିଛି। ଆମେ ଯଦି ଭଗବାନ ପାଖକୁ ଆସକ୍ତି ନ ବଢ଼େଇବା, ଆମ ବୁଦ୍ଧି ଖରାପ ହେଇଯିବ, ପ୍ରଭୁ ଖୁସି ହେବେନି। ତ ମୁଁ ଏଠି କଥାକୁ ବିଶ୍ରାମ ଦେବି। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଅଛି ବି କରିପାରିବେ। ହଁ, ଆଉ ସମସ୍ତେ ପ୍ରଭୁଙ୍କୁ ସାହାଯ୍ୟ କରିବେ, ମନ୍ଦିରକୁ ଆସୁଥିବେ ଆଉ ଭଜନ ଠିକ୍ସେ କରିବେ।
ଆଗେ ନୂଆ ଯେତେବେଳେ ଆମେ ଆସିଥିଲୁ, ଆମ ପାଇଁ ଗୁରୁ ପୂଜା, ପ୍ରବଚନ, ଶ୍ରବଣ ବହୁତ ରୁଚିକର ଥିଲା। କିନ୍ତୁ ଏଣିକି ଆମେ ଦେଖୁଛୁ, ଆମର ସବୁ ଆମେ ଏଠାରୁ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଯେହେତୁ ସଂସାର ବହୁତ କଷ୍ଟ ଜାଣିଲା ପରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଗୁରୁ ପୂଜାରେ ଆଉ ସେ ରୁଚି ନାହିଁ।
ହଁ, ସେଇଟା ହେଇଯାଏ। ଆଗେ ଆଗେ ନୂଆ ନୂଆ ଯେତେବେଳେ ଗୁରୁ ପୂଜା କରିବା, ଜପ କରିବା, ଭକ୍ତି କରିବା, ସେ ନୂଆ ନୂଆ କ'ଣ ହୁଏ, ସମସ୍ତେ ଏଇଟା ପ୍ରଶ୍ନ ପଚାରନ୍ତି। ନୂଆ ନୂଆ କଲାବେଳକୁ ସବୁ ଭଲ ଲାଗେ, ପୁରୁଣା ହେଇଗଲା ବେଳକୁ କାହିଁକି ଆଉ ଭଲ ଲାଗେ ନା? କ'ଣ ହେଉଛି ନା, ନୂଆ ନୂଆ ଯେତେବେଳେ ମନ୍ଦିରକୁ ଆସିବା, ଯେ ନୂଆ ମନ୍ଦିରକୁ ଆସୁଛି ତାକୁ ପଚାର, ସେ ଯାହାକୁ ଦେଖିବ କହିବ ସମସ୍ତେ କେତେ ଭଲ ଭକ୍ତ, ସମସ୍ତେ ଭଲ, ମୁଁ ହେଉଛି ଖରାପ। ସେଇଟା ସତ। କେତେ ଭାଗ୍ୟ ପରେ ଗୋଟେ ଯିବ। ଆଜି ଆମିଷ ଛାଡ଼ିବା ଲୋକ କେତେ ଅଛନ୍ତି, ନିଶା ଛାଡ଼ିବା ଲୋକ କେତେ ଅଛନ୍ତି। ଆଚ୍ଛା, ନିଶା ଛାଡ଼ିବା ଆମିଷ ଛାଡ଼ିବା ଲୋକ ଠାରୁ ଏବେ ସେ ଲୋକ ବି ଅଛନ୍ତି। ଭଗବାନଙ୍କୁ ମାନିବା ଲୋକ କେତେ ଜଣ ଅଛନ୍ତି? ମାନିବା ଲୋକ ବି ଅଛନ୍ତି। ଆଚ୍ଛା, ମାନିବା ଲୋକ ଉପରେ ଭଗବାନଙ୍କୁ ଡାକିବା ଲୋକ କେତେ ଜଣ ଅଛନ୍ତି? ଅନଡାଉଟଲି ଗୋଟେ ଭକ୍ତର ତାର ଯେତେ ଖରାପ ଗୁଣ ଥିଲେ ବି ସେ ଷୋଳମାଳା ଜପ କରୁଛି ନା, ଡାକୁଛି ନା, ସେ ସାଧାରଣ ଲୋକଠାରୁ ବଡ଼ କି ନାହିଁ? ତା ପାଖରେ ଭଲ ଗୁଣ ଅଛି ନା, ନହେଲେ ସେ କେମିତି ବି କାମ ରହିଛି। ଯେତେବେଳେ ନୂଆ ଆମେ ଆସନ୍ତି, ସମସ୍ତେ ଭଲ ଦୃଷ୍ଟିରେ ଦେଖନ୍ତି, ତାର ଗୁଣଟା ଦେଖନ୍ତି। କେତେବେଳେ ଯେତେ ପୁରୁଣା ହେଇକା ଯିବା, ଆମର ଦୁଇଟା ଜିନିଷକୁ ନେଗ୍ଲେକ୍ଟ କରୁଛୁ ବୋଲି ଅବସ୍ଥା ହେଉଛି। ଗୋଟେ ଇଂଲିଶରେ କୁହାଯାଏ, ମୁଁ ସବୁବେଳେ ଆମ ଟିଚର କୁହନ୍ତି, ମାଇଣ୍ଡ your own business. ଆମକୁ ପ୍ରଭୁ ଦେଇଛନ୍ତି ଏଇ ସେବାଟା, ମୋ ସେବାଟା ମୁଁ ମୋର କରିବି। ଆମେ ଯଦି ଆମ ନିଜ ସେବା, ନିଜ ଭଜନ ଉପରେ ଗୁରୁତ୍ୱ ଦେଲେ, ଆମେ ଅନ୍ୟର ଦୋଷଟା ଆଉ ଦେଖିବାନି। କାରଣ ପ୍ରତ୍ୟେକ ଲୋକର ସଂସ୍କାର କିଛି ରହିଛି, ପ୍ରତ୍ୟେକ ଲୋକର ସୁକୃତି ଅଲଗା ଅଲଗା ରହିଛି। ସିଏ କେହି କ'ଣ ଚାହେଁ କି ଗୋଟେ ଖରାପ ଭକ୍ତ ହେବା ପାଇଁ? ଆମେ ଯାହାକୁ ଖରାପ ଭକ୍ତ ବୋଲି କହୁଛୁ, ସେଇଟା ଖରାପ ଭକ୍ତ ବୋଲି, ସିଏ କ'ଣ ଚାହୁଁଛି ମୁଁ ଗୋଟେ ଖରାପ ଭକ୍ତ ହେବି ବୋଲି? କେହି ଇସ୍କନକୁ ଆସିନଥିଲେ ଖରାପ ଭକ୍ତ ହେବା ପାଇଁ।
ତା ପୂର୍ବ ସୁକୃତ ତାକୁ ସପୋର୍ଟ କରୁନି ନା। ତେଣୁ ଆମେ ଯଦି ତା ବିଷୟରେ ସବୁବେଳେ ଚିନ୍ତା କଲେ, ତା ବିଷୟରେ ଶୁଣିଲେ, ତା ବିଷୟରେ ଚର୍ଚ୍ଚା କଲେ, ଆମେ ଧୀରେ ଧୀରେ କ'ଣ ହେବ, ଆମ ମନ ଭିତରେ ନିରୁତ୍ସାହ ଭାବନା ଗୁଡ଼ାକ ଆସିବ। ଏଟା ହେଲା ଗୋଟେ ସାଇଡ଼୍। କୌଣସି ଜୀବକୁ ନିନ୍ଦା କଲା ମାନେ ଭଗବାନ ଖୁସି ହେବେନି, କାରଣ ସିଏ କେବେ ଖରାପ ହେବା ପାଇଁ ଚାହୁଁନି, କିନ୍ତୁ ତାର ପୂର୍ବରୁ ଭାଗ୍ୟ ସେମିତି ଅଛି ନା, ସେ କ'ଣ କରିବ, ସେ ଚେଷ୍ଟା କରିକି ପାରୁନି। ଆଉ ଗୋଟେ ଦ୍ୱିତୀୟ ଜିନିଷ ହେଇଗଲା, ଯେମିତି ଗୁରୁ ପୂଜା ଆମକୁ ଭଲ ଲାଗୁନି, ଭାଗବତ ପଢ଼ିବା ଭଲ ଲାଗୁନି, ଏଇଟା କ'ଣ ହେଉଛି, ଆମକୁ ଗୋଟେ ଦୋଷ ରହିଯାଉଛି। ଆମେ ଯେତେବେଳେ ପ୍ରଥମେ ଆସିଥିଲେ ସଂସାରରେ ପାହାରଟା ଖାଇଥିଲେ, ସଂସାର କେତେ କଷ୍ଟ ଜାଣିଥିଲେ, ସେଥିପାଇଁ ସେତେବେଳେ ମନ ଦେଇକି ସେବା କରୁଥିଲେ, ମନ ଦେଇକି ଜପ କରୁଥିଲେ। ବର୍ତ୍ତମାନ ମନ୍ଦିରକୁ ପଳେଇଲେ ବା ଭଗବାନଙ୍କର ଭକ୍ତ ହେଇଗଲେ, ଆଉ ସମସ୍ୟା କିଛି, ପଇସା ଆସିଗଲା, ସମ୍ମାନ ଆସିଗଲା, ସେଇଠୁ ଆମେ ଆଉ ସେତିକି ଦୁଃଖଟା ପାଉନେ। ମଣିଷକୁ ଯେତେବେଳେ ଦୁଃଖ ନ ମିଳିବ, ଇଏ ଦେଖିଛେ ନା ଚାଷ ବଳଦ ଯେତେବେଳେ ହଳ କରାଯାଏ, ହଳ କୁହନ୍ତି ନା ତୁମ ଆଡ଼େ କ'ଣ କୁହନ୍ତି? ଗଞ୍ଜାମରେ ହଳ କୁହନ୍ତି। ହଳ କଲାବେଳେ ଯେତେ ପୁରୁଣା ବଳଦ ସେ କ'ଣ ବଦମାସ ହୁଏ କି? ପୁରୁଣା ବଳଦ, ନୂଆ ବଳଦ ଗୁଡ଼ା ବଦମାସ ହୁଅନ୍ତି, ପୁରୁଣା ବଳଦ କ'ଣ ବଦମାସ ହୁଏ କି? କିନ୍ତୁ ମାଲିକ ସବୁବେଳେ ଗୋଟେ ବାଡ଼ି ରଖିଥିବ, ସେ ପିଟେନି, ଖାଲି ଉଠୁଥିବ, ଦେଖିଛ ନା ନାଇଁ? କାହିଁକି ନା ତାର ଭୟଟା ରହିବ, ସେ ଠିକ୍ ରାସ୍ତାରେ ଯିବ। ସେବେଳେ ଆମେ କ'ଣ କରୁଛେ, ଆମେ ଯେତେବେଳେ ଭଗବାନଙ୍କୁ ଟିକେ ଭଜନ କରୁଛେ, ଭକ୍ତିର ଗୋଟେ ଲକ୍ଷଣ ହେଲା ଶୁଭତା। ଯାହା ଅସୁବିଧା ଥିବ ସାଙ୍ଗେ ଶୁଭ ପଳେଇ ଆଇଲା, ଆମ ମନଟା ଢିଲା ହେଇଗଲା, ମୋର ତ ଆଉ ଅସୁବିଧା କିଛି ନାହିଁ, ସବୁ ତ ହେଇଗଲା ଆଉ। ସେଥିପାଇଁ ଆମେ ଆଉ ଏହା ଦ୍ୱାରା କ'ଣ ହେବ, ଯେତେ ଆମେ ଗୋଟିଏ ଜିନିଷ ମନେ ରଖିଥିବ, କେଉଁଟାକୁ ହେଳା କରିବନି। ଆଚାର୍ଯ୍ୟ ପ୍ରିନ୍ସିପଲ୍ ପ୍ରଭୁପାଦ ଗୁରୁ ପୂଜା କହିଛନ୍ତି ନା, ଯଦି ମୁଁ ଆସିପାରିଲି ନା ଆଜି ଗୁରୁ ପୂଜାକୁ, ମୋ ଘରେ ଗୁରୁ ପୂଜା କରିବି, ବସ୍ରେ ଯାଉଥିଲେ ଏଇଟା ଗାଇବି। ଆଚାର୍ଯ୍ୟ ପ୍ରିନ୍ସିପଲ୍ ପ୍ରତି ତୁମେ ଯେତେ ନିଷ୍ଠା ରହିବ, ତୁମକୁ ଷ୍ଟ୍ରେଙ୍ଗଥ ମିଳିବ। ଆଉ ତୁମେ ଭାବନି ତୁମେ ଯେତେ ହେଳା କରିବ ତୁମେ ଦୁର୍ବଳ ହେଇଯିବ ଭକ୍ତି ନାଁରେ। ଆମେ ଯେତେ ପୁରୁଣା ହେଉଛେ, ଦୋଷ ଦେଖିବା ପ୍ରବୃତ୍ତି ବଢ଼ିଯାଉଛି, ଆଉ ଆମକୁ ବହୁତ ଫେସିଲିଟି ମିଳିଯାଉଛି। ବହୁତ ଏତେ ଫେସିଲିଟି ମିଳିଗଲା ନା ଭୋଗରେ ଭକ୍ତି ହୁଏ ନା। ଆମକୁ ଯେଉଁ ଏତେ ବଡ଼ ଯେଉଁ ସୁନ୍ଦର ମନ୍ଦିର କରାହେଇଛି, ଏଇ ମନ୍ଦିରଟା କରାଯାଇଛି ତୁମ ପାଇଁ, ଘର ସେଇ ଘରଟା କରାଯାଇନି। ପ୍ରଭୁ ଯେଉଁ କରିଦେଇଛନ୍ତି କଷ୍ଟ କରି, ସେ ଯେଉଁ କ'ଣ କୋଠା ଘରେ ତୁମେ ରହିଛ, ମାର୍ବଲ ପଡ଼ିଛି, ଟାଇଲ୍ ପଡ଼ିଛି, ସେଟା କାହିଁକି ଦିଆହେଇଛି ତୁମ ସେ ଘରେ ରହିବା ପାଇଁ? ସେ ଘରେ ରହିବା ପାଇଁ ପ୍ରଧାନମନ୍ତ୍ରୀର ରୋଷିଆଟା, ସେ ପ୍ରଧାନମନ୍ତ୍ରୀ କେଉଁଠି ରହୁଛି? ପ୍ରଧାନମନ୍ତ୍ରୀ କ୍ୱାର୍ଟର ପାଖରେ ରହୁଛି। ତା ପାଇଁ କ'ଣ ସେ କ୍ୱାର୍ଟରଟା କରାହେଇଥିଲା କି? ସେଠି ସେବା କରୁଛି ବୋଲି ସେ ପ୍ରଧାନମନ୍ତ୍ରୀ କ୍ୱାର୍ଟରରେ ରହିଛି। ଘର ତାର ନୁହେଁ। ଆମର ଅଡ଼ୁଆ କ'ଣ ହେଉଛି, ଆମେ ପଳେଇଲା ପରେ ଭାବୁଛେ ଏଇଟା ମୋର ଜାଗା। ଆରେ ଆମେ ତାଙ୍କ କ୍ୱାର୍ଟରରେ ରହିଛେ, ଭଗବାନଙ୍କ ଜାଗାରେ ରହିଛେ, ଏଇଟା ଆମର ନୁହେଁ, ତାଙ୍କ ଘର। ସେ ଚାହିଁଲେ ବାହାର କରିଦେବେ, ପ୍ରଧାନମନ୍ତ୍ରୀ ଚାହିଁଲେ ତାକୁ ଆଉ ଗୋଟେ ରୋଷେଇଆ ନେଇ ଆସିବ। ଆମର ଅସୁବିଧା ହେଉଛି ଆମେ ଭାବନାଟାକୁ ପରିବର୍ତ୍ତନ କରିଦେଉଛେ, ମୋତେ ପ୍ରଭୁ ଚଳାଉଛନ୍ତି, ଏଇଟା ପ୍ରଭୁଙ୍କର ସବୁ। ଆମେ ବିଚାର ଭୁଲି ଯାଉଛେ। ଆମର ତ କିଛି ମିଶି ମିଳିଯାଉଛି, ମାନ ସମ୍ମାନ ଧନ, ଆମର ଗୋଟେ ବିଚାରଧାରା। ଆଉ ସବୁଠୁ ବଡ଼ ଅଡ଼ୁଆ ଜିନିଷ ହେଲା, ଯଦି ଆଚାର୍ଯ୍ୟଙ୍କର ଶିକ୍ଷାଟା ତୁମେ ନ ଜାଣିବ, ଗୋଟେ ସବୁଠୁ ବଡ଼ ଡେଞ୍ଜର ହେଲା ଇଣ୍ଡିଭିଜୁଆଲ ମେଣ୍ଟାଲିଟି ଆସିବ ତୁମର, ସ୍ୱତନ୍ତ୍ର ମନୋଭାବ ଗୋଟେ ଆସିବ ଭକ୍ତି ନାଁରେ। ମୋର ଯେତେବେଳେ ଜପ କଲି କ'ଣ ଅସୁବିଧା ହେଲା, ମୁଁ ଏଇଟା କଲି, ମୁଁ ତ ପ୍ରଭୁପାଦଙ୍କ ନିୟମ ମାନୁଛି ନା। ପ୍ରଭୁପାଦ କଲେ, ପ୍ରଭୁପାଦ କହିଛନ୍ତି ତୁମ ଅଥରିଟି ଅଣ୍ଡର ରହିବ, ଆଉ ଅଥରିଟି କହିଛନ୍ତି ଅଥରିଟି ପ୍ରଭୁପାଦଙ୍କ ଅଣ୍ଡର ରହିବ। ଇସ୍କନର ଜିବିସି ସେ ପ୍ରଭୁପାଦଙ୍କ ଅଣ୍ଡର ରହିବେ। ଆଉ ପ୍ରଭୁପାଦ କାହା ଅଣ୍ଡରରେ? ଜଣେ ପ୍ରଶ୍ନ, ପ୍ରଭୁପାଦ କାହା ଅଣ୍ଡରରେ ଥିଲେ? ସେ ଡାଇରେକ୍ଟ କୃଷ୍ଣ ଅଣ୍ଡରରେ ଥିଲେ। ତ ଆମର ଡାଇରେକ୍ଟ କୃଷ୍ଣ କଣ୍ଟାକ୍ଟ ହେଇଗଲା କି ନାହିଁ? ପ୍ରଭୁପାଦ ଏବେ ମୁଁ କନଭରସେସନ ଶୁଣୁଥିଲି, ପ୍ରଭୁପାଦ ଜଣେ ପ୍ରଶ୍ନ କରୁଛନ୍ତି ବିଦେଶୀ ଭକ୍ତ, ଆପଣଙ୍କର ଏତେ ଶିଷ୍ୟ ହେଲେଣି, ସେମାନେ କେମିତି ଆପଣଙ୍କ ସାଙ୍ଗେ କମ୍ୟୁନିକେଟ୍ କରିବେ? ପ୍ରଭୁପାଦ କହିଲେ, you can contact with my authorities, they are my representative, they are following me, ସେମାନେ ମୋତେ ଫଲୋ କରୁଛନ୍ତି, ତେଣୁ ତୁମେ ତାଙ୍କୁ ଫଲୋ କଲା ମାନେ ପାଇବ। ତେଣୁ ଅଥରିଟିର ଡ୍ୟୁଟି ହେଲା, ଯେହେତୁ ଜିବିସି ହେଲା ହାଏଷ୍ଟ ବଡି, ଜିବିସି ପ୍ରଭୁପାଦଙ୍କୁ ଫଲୋ କରୁଛନ୍ତି, ପ୍ରଭୁପାଦ କୃଷ୍ଣଙ୍କର ପ୍ରିନ୍ସିପଲକୁ ଫଲୋ କରିକି ଆଜି ସମଗ୍ର ବିଶ୍ୱରେ କୃଷ୍ଣଙ୍କର ଏ ଚେତନାକୁ ଆଣିଛନ୍ତି, ଆମେ ଅଥରିଟିକୁ ଫଲୋ କରିବା। ଯଦି ଆମର ମତାନ୍ତର କିଛି ହେଉଛି ବା ଆମେ ଗୋଟେ କିଛି ଜିନିଷ ବୁଝିପାରୁନେ, ଆମେ ବୈଷ୍ଣବତାକୁ ତ୍ୟାଗ କରିବା ଉଚିତ ନୁହେଁ। ସବୁବେଳେ ମନେ ରଖ, ଅଥରିଟି ଆଜି ପ୍ରଭୁ ଅଥରିଟି ଅଛନ୍ତି, ତାଙ୍କର କ'ଣ ବୈଷ୍ଣବତା ନାହିଁ? ସେ ଆଜି ତୁମେ ଅଥରିଟି, ଆମେ ଯେତେବେଳେ ଅପରାଧ କରୁଛେ, ଅଥରିଟି ଭାବିକି ଅପରାଧ କରୁଛେ, ବୈଷ୍ଣବ ଭାବିକି ଅପରାଧ କରୁନେ। ଆମେ ଭାବିଲେ ତାକୁ ଗୋଟେ ବୈଷ୍ଣବତା ଚିନ୍ତା କରୁଛେ କି ଆମେ ପ୍ରେସିଡେଣ୍ଟ ସେ ଆଜି ଭୁଲ କଲେ, ପ୍ରେସିଡେଣ୍ଟ ବୋଲି ଗାଳି ଦେଉଛ, ପ୍ରେସିଡେଣ୍ଟ ଯେ ବୈଷ୍ଣବ, ସେ ଆଜି ପ୍ରେସିଡେଣ୍ଟରୁ ପଳେଇଗଲା ପରେ ତାଙ୍କର କ'ଣ ବୈଷ୍ଣବତା ନାହିଁ? ତୁମ ଅପରାଧଟା ତୁମେ ପ୍ରେସିଡେଣ୍ଟକୁ ଦେଖି ଅଥରିଟି ଦେଖି କରିଦେଇଥିଲ, କିନ୍ତୁ ବୈଷ୍ଣବତା ଅପରାଧଟା ଲାଗିଯିବ ବୈଷ୍ଣବତା ଦେଖି। ତାଙ୍କର କିଛି ବୈଷ୍ଣବତା ଅଛି ନା? ଆଉ ଯଦି ତୁମର ଅଥରିଟି ସାଙ୍ଗରେ କିଛି ବି ଠିକ୍ସେ ପଡ଼ୁନି, କିନ୍ତୁ ତୁମେ ପୋଲାଇଟଲି କହିବ, ପ୍ରଭୁ ଏ ସେବାଟା ମୁଁ କରିପାରୁନି, ମୋତେ ଟିକେ ସାହାଯ୍ୟ କରନ୍ତୁ। କିନ୍ତୁ ଗୋଟେ ଝଗଡ଼ା ମଟି ଏସବୁ ଜିନିଷ କଲେ ତୁମ ହୃଦୟଟା ଦିନେ ଦିନ କଠୋର ହେବ, ସ୍ୱତନ୍ତ୍ର ଭାବନା ଆସିବ, ଆଉ କୌଣସି ଜିନିଷ ତୁମକୁ ଭଲ ଲାଗିବ କିଛି ଜିନିଷ ଭଲ ଲାଗିବ। ଭକ୍ତିରେ ଏଇଟା ଗୋଟିଏ ଇଏ କେତେ ସହିତ କନେକ୍ଟ ହେଇକି ରହିଛି। ସେଥିପାଇଁ ଗୋଟିଏ ମୁଖ୍ୟ ଜିନିଷ ସବୁବେଳେ ପ୍ରଭୁପାଦଙ୍କ ଶିକ୍ଷାକୁ, ମୋର ଏଇଟା ସେବା, ମୋର ଏଇଟା ଜପ, ଆଉ ଭଲ, ଏଇଟା ଗୋଟେ ୱାର୍ଲଡ ୱାଇଡ୍ ମିଶନ। ବୁଝିପାରୁଛ ନା ନାହିଁ? ତୁମ ଘରେ ବାପା ମା କିଏ ଥିଲେ? ବାପା ଥିଲା, ମା ଥିଲା, ଭଉଣୀଟା, ସେଥିରେ ମାଡ଼ପିଟ ହେଉଥିଲା କି ନାହିଁ? ତୁମର ଗୋଟିଏ ଜାତି, ଗୋଟିଏ ପରିବାର, ଏଠି କେତେ ବାପାର ଛୁଆ ଗୋଟେ ଜାଗାକୁ ଆସୁଛନ୍ତି, ଆଉ ଏଠି ହବନି କେମିତି ମ? ଚାଲିବ ସବୁବେଳେ କିଛି ନା କିଛି ଗୋଟେ ଡିଫରେନ୍ସ ରହିବ, କାରଣ ଆମେ ଆତ୍ମା ନା, କିନ୍ତୁ ଆମେ ଆସିଛେ କୃଷ୍ଣଙ୍କ ପାଇଁ। ତେଣୁ ସବୁବେଳେ ନିଜର ସେବାଟା କର। ଅଥରିଟି ଯାହା କହିଲେ ଆମେ ତାଙ୍କୁ, ଆମର ଯଦି ଅସୁବିଧା ହୁଏ ତାଙ୍କୁ ଜଣେଇବା, ପ୍ରଭୁ ଏଇଟା ଅସୁବିଧା, ତୁମେ ସାହାଯ୍ୟ କର। ଆଉ ଅଥରିଟି ବି କ'ଣ କରିବ? ଅଥରିଟି କେମିତି ଚଳିବ କି ନାହିଁ? ସମସ୍ତେ କହିବେ ଆମର ଏଇଟା ଇଣ୍ଡିଭିଜୁଆଲ, ମୁଁ ପ୍ରିଚିଂ କରିବି, ନା ଠାକୁର ସେବା କିଏ କରିବ? ପ୍ରଭୁପାଦ ସେଥିପାଇଁ କହିଛନ୍ତି ଏଇଟା ଗୋଟେ କୋଅପରେଟିଭ ଜିନିଷ। ପ୍ରଭୁପାଦ ସନ୍ନ୍ୟାସୀମାନଙ୍କୁ ଗାଇଡ଼ଲାଇନ୍ ଦେଉଥିଲେ, ସନ୍ନ୍ୟାସୀ should cooperate with managers because they are Brahmans. ଏଇଟା କୃଷ୍ଣଙ୍କର ସେବା କୋଅପରେଟ୍ ନ କଲେ କ'ଣ, କୋଅପରେଟ୍ ମାନେ ଓଡ଼ିଆରେ କ'ଣ କହିବା? ସହଯୋଗ ନ କଲେ ଚାଲିପାରିବେନି। କେତେ ଗୋପୀମାନେ ସହଯୋଗ କରୁଥିଲେ ବୋଲି ରାସଲୀଳା ଚାଲିଥିଲା, କୃଷ୍ଣଙ୍କର କୁଞ୍ଜ ସଜା ହେଉଥିଲା। ଇଣ୍ଡିଭିଜୁଆଲ କିଛି କରିହେବନି। ତୁମେ ଯେଉଁ କହୁଛ ମନ ପୁରୁଣା ହେଇଯାଉଛି, ଆମେ ସେ ପ୍ରିନ୍ସିପଲକୁ ଢିଲା କରିଦେଉଛେ, କିଛି ଗୋଟେ ଦୋଷ ଦେଖିଦେଉଛେ, ଏ ମନ୍ଦିର ଏମିତି ହେଉଛି, ଆରେ ଏଇଟା ଭଗବାନଙ୍କ ଜାଗା ନା, କିଛି କିଛି ହେବ, ମୋତେ କିନ୍ତୁ ମୋ କାମଟା ପରଫେକ୍ଟ କରିବାକୁ ପଡ଼ିବ। ଯିଏ ନିଜର ସାଧନ, ନିଜର ଆଚାର୍ଯ୍ୟ ବିଶ୍ୱାସ ରଖିଛି, ନିଜ ସେବା କରୁଛି, ସଂସାରରେ ନିଆଁ ଲାଗିଗଲେ ବି ତାର ଫେତ କେବେ ଭାଙ୍ଗିବନି, ସେ ଜାଣିଦେଲା। ଆଉ ବୁଝିପାରୁଛ ତ? ହଁ,
ବିଶ୍ୱାସଟା କେମିତି ବୁଦ୍ଧିମାନ ହବ?
ବିଶ୍ୱାସ କେମିତି ବୁଦ୍ଧିମାନ ହେବ? ଯାହାର ବିଶ୍ୱାସ ଅଛି ତାର ସଙ୍ଗ କରିବ। ଭକ୍ତିବେଦାନ୍ତ ଠାକୁର ସେଥିପାଇଁ କହିଲେ, ଯେଉଁମାନେ ପୂର୍ବରୁ କହୁଥିଲା ପ୍ରବଚନରେ, ଆଉ ତୁମର ତ ଗୁରୁ ଭାଇ ଅଛନ୍ତି, ପ୍ରଭୁ ଏତେ ବର୍ଷର ଭକ୍ତ, ମୁଁ ଯେତେବେଳେ ଭକ୍ତ ସେ ଭକ୍ତ ହେଇଛନ୍ତି, ତାଙ୍କର ତ ସେତିକି ବିଶ୍ୱାସ ଅଛି ବୋଲି ସୋସାଇଟି ରହିଛନ୍ତି ନା ନାହିଁ? ସେ କ'ଣ ତାଙ୍କ ଗାଁରେ ରହିଲେ, ଗଞ୍ଜାମରେ ଗାଁରେ ରହିଲେ କ'ଣ ପାରୁଛ ନା କ'ଣ କୁହେ, କ'ଣ କୁହ, ଏଠି ଟଙ୍କାଟେ 1.5 ଟଙ୍କାରେ ମିଳେ, ମନ୍ଦିରମାନଙ୍କର ମାଗଣା ଦିଅନ୍ତି ବା, ଖାଇ କ'ଣ ବଞ୍ଚିପାରିବେନି କି?
ଖାଇବାକୁ
ଏତେ ଏତେ କଥା ନେବା, ଏତେ ଟ୍ୟାକ୍ସ ନେବା କ'ଣ ଦରକାର? ବିଶ୍ୱାସ ସଙ୍ଗରେ ବିଶ୍ୱାସ ହୁଏ। ସେଥିପାଇଁ ଯାହାର ବିଶ୍ୱାସ ଗୁରୁଙ୍କ ଉପରେ ଅଛି, ପ୍ରଭୁପାଦଙ୍କ ଉପରେ ଅଛି, ଆଚାର୍ଯ୍ୟଙ୍କ ଉପରେ, ତା ସଙ୍ଗ କର। କାହାର ଶିଷ୍ୟ ଦେଖନି ତୁମେ, ତାର ବିଶ୍ୱାସଟା ଗୁରୁଙ୍କ ପ୍ରତି, ଆଚାର୍ଯ୍ୟଙ୍କ ପ୍ରତି ଅଛି ନା, ତୁମେ ସଙ୍ଗ କଲା ମାନେ ତୁମର ଅଟୋମେଟିକ୍ ତୁମର ଗୁରୁଙ୍କ ପ୍ରତି ଚାଲି ଆସିବ। ଯଦି ଗୁରୁ ଭାଇ ଅଛନ୍ତି, ଗୁରୁ ଭାଇଙ୍କର ବି ସଙ୍ଗ କର, କିମ୍ବା ଯଦି ଭଲ ଭକ୍ତ ଅଛନ୍ତି, ସଙ୍ଗ ଦ୍ୱାରା ବିଶ୍ୱାସ ଆସେ। ତୁମେ ସବୁବେଳେ ସେବାଟା କର, ଭଲ ଭୋଜନ କର, ଆଉ ସବୁବେଳେ କିଛି ଏତେ ବଡ଼ ୱାର୍ଲଡ ୱାଇଡ୍ ମିଶନ, କିଛି କିଛି କେତେ ଭକ୍ତ ଆସିବେ, କିଛି ଆଉ ସହିବ, ଯିଏ ସହିବ ସେ ବଡ଼ ହେଇପାରିବ। ତୁମେ ଭାବନି ଖାଲି ଆମେ ଦଣ୍ଡ ଧରିକି ବୁଲୁଛୁ, ଆମକୁ ଯେତିକି ଭଗବାନ ଶକ୍ତି ଦେଇଛନ୍ତି, ତୁମେ ଭାବନି ପ୍ରଭୁ ଏମିତି ଖାଲି ମନ୍ଦିରଟା ଠିଆ କରିଦେଇ ରଖିଦେଇଛନ୍ତି, ସେ ବି କେତିକି ସେତିକି ସହିଛନ୍ତି ବୋଲି ଆଜି ଗୋଟେ କାମ ହେଇଛି। ସେ ଯେଉଁ ଘର ମା' ମାନେ ଆଜି ଘରେ ଚଳୁଛନ୍ତି, ତାଙ୍କ ପିଲା ଛୁଆ ଅଛନ୍ତି, ସେ ସହିଛନ୍ତି ବୋଲି ତାଙ୍କ ପିଲା ଛୁଆ ହେଇଛି। ଯିଏ ସହିପାରିବନି ସେ ଭୌତିକ ଜୀବନରେ କିଛି ପାଇବନି କି ଆଧ୍ୟାତ୍ମିକ ଜୀବନରେ କିଛି ପାଇବନି। 10 ମାସ ଗର୍ଭର କଷ୍ଟଟା ସହୁଛି ବୋଲି ଛୁଆଟାକୁ ବାହାର କରୁଛି, ସେ ଏଇଟା କଷ୍ଟ ହେଲା, ସେ ଛୁଆଟା ବି ପାଇପାରିବନି। ସବୁ ସହିବାକୁ ପଡ଼ିବ, ତାହେଲେ ତୁମେ କୃପା ପାଇବ। ହେଲା ତ? ହଉ ହଉ, ହଁ, କ'ଣ କୁହ, ସମୟ ହେଇଗଲା।
ମହାରାଜ, ଆପଣ କହିଲେ କି ଇସ୍କନରେ ବୁକ୍ ପଢ଼ିବା ହେଉଛି ସବୁଠାରୁ
ଶୁଭୁନି ମୋତେ କ'ଣ?
ଇସ୍କନରେ ବୁକ୍ ପଢ଼ିବା ହେଉଛି, କିନ୍ତୁ ମହାରାଜ, ସେ ଅନୁଭବଟା କେମିତି ଜୀବନରେ ଆସେ?
ଇସ୍କନରେ
ବହି ପଢ଼ିବା ହେଉଛି ସବୁଠାରୁ ମୁଖ୍ୟ କାମ, ତାହେଲେ ଅନୁଭୂତିଟା କେମିତି ଆସିବ?
ହଁ, କେମିତି ଅନୁଭବ ଆସିବ? ଏତେ ଶୀଘ୍ର ଆସିବନି। କାହିଁ କ'ଣ ହୁଏ, ଆଗରୁ ଆମର ଥିଲା, ଏବେ ତୁମମାନଙ୍କର ନାହିଁ। ପ୍ରଭୁଙ୍କୁ ପଚାର, ପ୍ରଭୁ ବେଳେ ଆମ ବେଳେ ଆମର କିଛି ଥିଲା କି ପ୍ରବଚନ? ଆମେ ସେ ବହି ପଢ଼ିକି, ପ୍ରଭୁ ବହି ପଢ଼ିକି ଆମେ ବଞ୍ଚିଥିଲୁ ନା। ଆଉ ବହି ଗୁରୁଦେବ ପଠେଇଦେବେ, ଯାଅ ବହି ଧରିକି ଚାଲ ଚାଲୁ। ଗୁରୁ କହିଛନ୍ତି ବହି। ବର୍ତ୍ତମାନ କାନରେ ଗେଞ୍ଜିକି ଛୁଆ 24 ଘଣ୍ଟା କାନରେ ଗେଞ୍ଜି ପ୍ରବଚନ ଶୁଣା। ଏତେ ଶୁଣୁଛୁ ବାପା, କରୁଛୁ କ'ଣ କହ? କରୁ ମାନେ ଶୁଣୁଛୁ ଏତେ, କହୁଛୁ ଏତେ, କରୁଛୁ କ'ଣ ମୁଁ ଦେଖିବା ପାଇଁ ଚାହୁଁଛି। ସେତେବେଳେ ଆମର ପ୍ରବଚନ ସେତେବେଳେ କିଏ ରେକର୍ଡ଼ିଂ ଥିଲା? କିଛି ଅନଲାଇନ୍ ନାହିଁ। ଗୁରୁ କହୁଥିଲେ ସଂକୀର୍ତ୍ତନ ବସ୍ ବାହାରିଲା, ଯେମିତି ପ୍ରଭୁଙ୍କର ବମ୍ବେରେ ସେମାନେ ବସ୍ ଧରି ଚାଲୁଥିଲେ, ଆମେ ଭୁବନେଶ୍ୱର ବସ୍ ଧରି ଚାଲୁଥିଲୁ। ଗୁରୁ କହିଛନ୍ତି ବସ୍ ଚାଲ, ବହି ପ୍ରଚାର ହବ, କରୁଥିଲୁ। କିଛି ଚିନ୍ତା ନାହିଁ ଜୀବନରେ ବଞ୍ଚିବା କ'ଣ, ଖାଇବା କ'ଣ, ଭକ୍ତି ମୋର କାହିଁକି ହେଉନି। ବର୍ତ୍ତମାନ ଯୁଆଡ଼େ ଯିବ ହଜାରେ ପ୍ରଶ୍ନ, ସେତେବେଳେ ପ୍ରଶ୍ନ କିଛି ନାହିଁ। ଗୁରୁ କହିଛନ୍ତି ଚାଲ।
ଏବେ କ'ଣ, ଏବେ ତୁମେ ସେଇଟା କରିବ, କେମିତି କରିବ? ଏବେ ତୁମେ ଏବେ ପଢ଼, କିନ୍ତୁ ପଢ଼ିକି ଚାଲ। ଯାହାର ସୁକୃତି ଥିବ ସେ ଧରିଦେବ। କାହିଁକିନା ଆଜିକାଲି ଏତେ କଥା ହେଉଛି, ତୁମେ ସନ୍ଦେହରେ ପଡ଼ିଥିବ, ଆରେ ଇଏ କ'ଣ ଏମିତି କହିଲେଣି, ଇଏ ମହାରାଜ ଏମିତି କହିଲେଣି, ସେ ପ୍ରିଚର ଏମିତି କହିଲେଣି, ଇଏ ଏମିତି କହିଲେଣି, ମୁଁ କ'ଣ ଇଏ ଶିବ କାଳୀ ଦୁର୍ଗା ଚଣ୍ଡୀ ଯେମିତି ସେ ଦେବାଦେବୀ କାହାକୁ ପୂଜା କରିବି? ଇଏ କଥା ଶୁଣି ଶୁଣି ଲୋକ ମୁଣ୍ଡ ଖରାପ ହେଇଯିବ। କିଏ ବୃନ୍ଦାବନ ରୁହ ବୋଲି କହିଦେବ, କିଏ କ'ଣ କହିଦେବ, କିନ୍ତୁ ତୁମର ଫେଥଟା ସେକେବୁଲ ହେବନି। ସେଥିପାଇଁ ମୁଁ ଗୋଟିଏ କଥା କହୁଛି, ଯେତେବେଳେ ତୁମର ସନ୍ଦେହ ଆସୁଛି କେବଳ ପ୍ରଭୁପାଦଙ୍କ ବହି ଖୋଲ ଆଉ ପ୍ରଭୁପାଦଙ୍କ ଲେକ୍ଚର ଶୁଣ। ଆଉ ତୁମେ ଯଦି ପ୍ରକୃତରେ ବିଶ୍ୱାସ କରିଦେବ ସେ ପର୍ପଟରୁ ପାଇଯିବ। ବର୍ତ୍ତମାନ ହଠାତ୍ ତୁମର ଆସିବନି, ମାନେ ଗୋଟେ ଶ୍ରଦ୍ଧା ଆସିବନି, କାରଣ ଶୁଣିଦେଲା କ'ଣ ଗୋଟେ ନୂଆ କଥା ଶୁଣି ଦେଉଛ ନା, ଭଲ ଲାଗିବ। ପ୍ରଭୁପାଦଙ୍କ କଥା କ'ଣ, ତତ୍ତ୍ୱ ଆଚାର୍ଯ୍ୟଙ୍କ କଥା ଗୁଡ଼ା, ପ୍ରଭୁପାଦଙ୍କର ଆଉ କ'ଣ ଷ୍ଟୋରି ଅଛି ନା ଗପ ଅଛି? ସେ ଆଚାର୍ଯ୍ୟ କଥା ଖାଲି ସେଇ କୃଷ୍ଣ ଚେତନା କୃଷ୍ଣ ଚେତନା କ'ଣ, ସେ ଖାଲି କୃଷ୍ଣ ଚେତନା ଲେଖିଛନ୍ତି, ଆଉ ଏଇଠି ତ କାହିଁ ଗପ କିଛି ନାହିଁ, ଆଉ ସେଇଟା ସେଥିପାଇଁ ତ ଭଲ ଲାଗୁନି। ଆରେ ସେଇଟା ସୂତ୍ର ଗୁଡ଼ାକ, ସେଇଟା ସୂତ୍ର ଗୁଡ଼ାକ, ସୂତ୍ରଟା ଘୋଷିଲେ ସିନା ମ୍ୟାଥମେଟିକାଲ ରେଜଲ୍ଟ ବାହାର କରିବ। ଲୋକ ଖାଲି ରେଜଲ୍ଟ ଚାହାନ୍ତି, କିନ୍ତୁ ସୂତ୍ରଟା ଘୋଷ। ଆଚାର୍ଯ୍ୟଙ୍କ ଶିକ୍ଷାଟା ହେଲା ସୂତ୍ର। ସେଇଟା ଖାଲି ଆମେ ଯେତେବେଳେ ଥିଲୁ ମୋ କତିକି ଗଲେ ଦେଖିବ, ଆମେ ବଡ଼ ନିଜ ବଡ଼ କଥା କହିବି କି, ଆମେ ସେତେବେଳେ ଜାଣିନଥିଲୁ, ତ ବହିପତ୍ର କିଛି ପଢ଼ିବାକୁ ମିଳେନି ମୋତେ। ଆମେ ସବୁ ପ୍ରଭୁପାଦଙ୍କ ବହି ମୋର ଏତେ ଭଲ ଲାଗେ, ମୁଁ ପ୍ରଭୁପାଦଙ୍କ ତାତ୍ପର୍ଯ୍ୟରୁ ସବୁ ଲେଖୁଥିଲି। ମୋ ଡାଏରୀ, ମୋର 8ଟା 10ଟା ଡାଏରୀ ଅଛି, ଚୈତନ୍ୟ ଚରିତାମୃତ, ଚୈତନ୍ୟ ଏ ଭାଗବତରେ ଆମେ ସବୁ ଡାଏରୀ ଲେଖୁଥିଲୁ। ଏତେ ଆମକୁ ଭଲ ଲାଗେ, ଆରେ ଏତେ କଥା ପ୍ରଭୁପାଦ ଲେଖିଛନ୍ତି, ସେଇଟା ସବୁ ଏତେ ଆମକୁ ଭଲ ଲାଗୁଥିଲା। 20-25 ଡାଏରୀ ସେତେବେଳେ ସବୁ ମାଗିକି ଆଣି ଆମ ଡାଏରୀ, ଗୃହସ୍ଥ ମାନେ ଗୋଟେ ଡାଏରୀ ଦେବ ନା ନୂଆ ବର୍ଷ ହେଲେ ମୁଁ ଲେଖି ଭାଗବତ। ସେତେବେଳେ କୋଉ ପଇସା ଥିଲା ଆମ ପାଖରେ? ସେଗୁଡ଼ାକ ଆଜି କରିଥିଲୁ ବୋଲି ଆଜି ଯେତେ ଶାସ୍ତ୍ର ପଢ଼ୁ ଯାହା ପଢ଼ୁ, ପ୍ରଭୁପାଦଙ୍କ ଚରଣ ଆମ ଇସ୍କନରୁ ଆମକୁ ତୁମେ ଯଦି ବାଡ଼େଇ ବାଡ଼େଇ ଆମକୁ ବାହାର କରିଦିଅ ବି, ଆମେ ଗଛ ମୂଳରେ ରହିଲେ ବି ଇସ୍କନ ବିରୁଦ୍ଧରେ କେବେ କହିବୁନି, କି ପ୍ରଭୁପାଦଙ୍କୁ କେବେ ଛାଡ଼ିପାରିବୁନି, କି ପ୍ରଭୁପାଦଙ୍କର କୌଣସି ଶିଶୁକୁ ଆମେ ଆଙ୍ଗୁଠି ଦେଖେଇବୁନି। କାରଣ ସେତିକି ଆମର ଦୟା ଥିଲା। ସେତେବେଳେ କାହା କଥା ଆମେ ଶୁଣୁନଥିଲୁ। ପ୍ରଭୁପାଦଙ୍କ ଶିଷ୍ୟ ଥିଲା ଆମ ଗୁରୁ, ଆମକୁ କହିଦେଉଥିଲେ ଏଇଟା କର, ଆମେ ସେଟା କରୁଥିଲୁ, ଆଉ ପ୍ରଭୁପାଦଙ୍କ ବହି ପଢ଼ୁଥିଲୁ। ଆମେ ଯେଉଁଠି ଯାହା ଯେଉଁ ସ୍ଥିତିରେ ରହିଲେ ଆମେ କେବେ ତାଙ୍କୁ ଅଲଗା ଦୃଷ୍ଟିରେ ଦେଖିପାରିବୁନି, ଆଉ ତାଙ୍କ ଆସନଟା ଆମେ କାହାକୁ ଦେଇପାରିବୁନି। ଆମ ହୃଦୟ ଭିତରେ ଆଉ କେହି ଆସି ଆସନ ନେଇପାରିବେନି। କାହିଁକି? ଆମେ ଏବେ ବି ଯେତେ ଟୀକା ଟିପ୍ପଣୀ ପଢ଼ୁ ତାକୁ ଲଗେଇକି ପ୍ରଭୁପାଦଙ୍କ ବହିରେ, ପ୍ରଭୁପାଦ ଏଇଟା କେଉଁଠି କହିଛନ୍ତି, ଆରେ ଏଠି ତ ଅଛି। ଏବେ ବି ଆମେ ଶୁଣୁଛୁ ନା, ତୁମେ ଭାବୁଛ କି ଆମେ ଖାଲି ପ୍ରବଚନ ଦେଉଛୁ ବୋଲି? ଏବେ ବି ଆମେ ପ୍ରଭୁପାଦଙ୍କ ଲେକ୍ଚର ଶୁଣୁ, ସେଗୁଡ଼ା ସବୁ ଦେଖୁଛୁ। ଆରେ ଏଇ ଟୀକାରେ ତ ଏଠି ଦଶମ ସ୍କନ୍ଧରେ ଏଇଟା କୁହାଯାଇଥିଲା, ପ୍ରଭୁପାଦ କନଭରସେସନ ଇଂଲିଶରେ କହୁଛନ୍ତି। ସେଥିପାଇଁ ଆମର ଗୁରୁଦେବ କୁହନ୍ତି, everything is in Prabhupada books, there is no need to go anywhere. ଗୋଟେ ଉଚ୍ଚତର ଶିକ୍ଷା ପାଇଁ କେଉଁଠି ଯିବା ଦରକାର ନାହିଁ, ସବୁ ପ୍ରଭୁପାଦ ଗ୍ରନ୍ଥରେ ଅଛି। କିନ୍ତୁ ହଠାତ୍ ବୁଝିପାରିବନି, କାରଣ ଯେହେତୁ ତୁମେ ଧରିପାରୁନ ସୂତ୍ର ଗୁଡ଼ାକ। ସେଥିପାଇଁ ପ୍ରଭୁପାଦଙ୍କର ବହି ଯିଏ ଠିକ୍ ସେ ପଢ଼ୁଛି ତା ପାଖରେ ମିଶିଗଲେ କିଛି ଦିନ ତୁମେ ପଢ଼ିବାର ସୂତ୍ରଟା ପାଇଯିବ। ଏଇ ଶ୍ଲୋକଟାର ତାତ୍ପର୍ଯ୍ୟଟା ପ୍ରଭୁପାଦ ଏଠି କେମିତି କେମିତି ଭାଙ୍ଗିକି ଲେଖିଛନ୍ତି। କିନ୍ତୁ ତୁମେ ଏବେ ଦରକାର ନାହିଁ, ଏବେ ପଢ଼ିକି ଚାଲ। ପ୍ରଥମେ ଗୀତା ପଢ଼, ତାପରେ ଭାଗବତ ପଢ଼, ଭାଗବତ ସହିତ ଚୈତନ୍ୟ ପଢ଼। ଏ ବହିଟା ତିନିଟା ବହିକୁ ତୁମେ ତିନି ଥର ପଢ଼, ତାପରେ ତୁମେ କେହି ଟଳେଇ ପାରିବେନି। ତ ନିଶ୍ଚିତ ଦୃଢ଼ ବିଶ୍ୱାସ ଆସିବ। ଆଉ ପ୍ରବଚନ ତୁମେ ଯେଉଁଠି ଶୁଣୁଛ ଶୁଣ, କିଛି ଅସୁବିଧା ନାହିଁ, କିନ୍ତୁ ନେଗ୍ଲେକ୍ଟ କରନି ପ୍ରଭୁପାଦଙ୍କ ଗ୍ରନ୍ଥ। କାହିଁକି ଆହୁରି ପ୍ରବଚକ ଆସିବେ, ଆହୁରି ଫିଲୋସଫି ଆସିବ, ଶେଷରେ ଭକ୍ତ ସେ ଏତେ ଯେଉଁ ଶ୍ରମ କରି କରିଛନ୍ତି ଯେଉଁଟାକି ସଲିଡ୍ ଜିନିଷ ସବୁ ଡାଇଭର୍ଟ ହେଇଯିବ। କିଏ କେତେ କଥା କହି କୁଆଡ଼େ କ'ଣ କରିଦେବେ, ସବୁ ଗଲା। ଆଉ ଫ୍ଲାୱାରି ୱାର୍ଡ଼ ତାକୁ କୁହାଯାଏ, ପୁଷ୍ପିତା ବାଚା ଭଳିଆ ତୁମକୁ ଲାଗିବ। ଆଉ କିଏ ସେବା କରିବେନି। ମନ୍ଦିରକୁ ଦେଖ, ମନ୍ଦିରକୁ ସଣ୍ଡେ ଦିନ ଚାଲି ଆସିବେ, ଘଣ୍ଟାଟା ଆସିବେ, ବୁଲି ଦେଇକି ପଳେଇବେ। କିନ୍ତୁ ଏଇଟା କ'ଣ, ଏଇଟା ଭଗବାନଙ୍କ ଜାଗା, ତ୍ୟାଗ ସବୁ ଚାଲିଯିବ, ଅଲଗାଟା ହେଇଯିବ। ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଆପଣମାନେ ସମସ୍ତେ ମନ୍ଦିରକୁ ଆସିବେ। ସେବା ପ୍ରତ୍ୟେକ ଭକ୍ତ କିଛି ନା କିଛି ସେବା ପ୍ରଭୁଙ୍କ ପାଖରୁ ମାଗିକି ନେବେ। ମୁଁ ଯେଉଁ ମନ୍ଦିର ଏଇଟା କୁହେ, ତୋର ମଙ୍ଗଳ ହବ। ଯେଉଁମାନେ ମନ୍ଦିର ପାଖରେ ରହୁଛନ୍ତି ଆଉ ପ୍ରଭୁପାଦ ଯେତେବେଳେ ଖୁସି ହେବେ, ଆଉ ଯେଉଁମାନେ ପାଖରେ ରହୁଛନ୍ତି ଗୁରୁ ପୂଜାକୁ ସବୁ ଆସିବେ। ଏଇଠି ମୁଁ କଥାକୁ ବିଶ୍ରାମ ଦେଉଛି। ହରେ କୃଷ୍ଣ। ଜୟ ଶ୍ରୀ ଶ୍ରୀ ରାଧା ରାଧାକାନ୍ତ ଜୀ की जय, ନୃସିଂହଦେବ भगवान की जय, श्रील प्रभुपाद जी महाराज की जय, इस्कॉन ब्रह्मपुर की जय, समवेत वैष्णव भक्त वृंद की जय, निताई गौर प्रेमानंदे हरि हरि बोल। हरे कृष्ण हरे कृष्ण हरे कृष्ण जय। बात नहीं।